ବ୍ରଣର ଦାଗ।
ଜଣେ ଯଦି ସେତିକି କନସିୟସ୍ ନାହିଁ, ହାଇଜିନ୍ ମେଣ୍ଟେନ୍ କରିବା, ଫେସ୍ର କ୍ଲିନନେସ୍ ରଖିବା, ସେଟା ଆମକୁ ମ୍ୟାନିଫେଷ୍ଟେସନ୍ କ'ଣ ହେବ ନା ବ୍ରଣ ଭାବରେ ହେବ।
ପରମାନେଣ୍ଟ ସଲ୍ୟୁସନ୍ କ'ଣ?
ଶୁଣନ୍ତୁ, ସବୁବେଳେ prevention is better than cure.
Cosmetic surgery and plastic surgery.
ମାନେ ପ୍ଲାଷ୍ଟିକ୍ ସର୍ଜରୀର ଏ ତିନିଟା ଡେଫିନେସନ୍ ସେମାନେ ଜାଣିଛନ୍ତି ଯେ ଜଣେ ସୁନ୍ଦର ହେଇପାରୁଥିବ, ଜଙ୍ଘରୁ ଚମଡ଼ା ନିଆହେଉଥିବ ଆଉ ପ୍ଲାଷ୍ଟିକ୍ ୟୁଜ୍ ହେଉଥିବ।
ପୁଅମାନଙ୍କ କ୍ଷେତ୍ରରେ ଯଦି ଦେଖିବା, ସେମାନଙ୍କର ମଧ୍ୟ ବାରମ୍ବାର ରେଜର ସେଭିଂ ହେଲା ପରେ ବହୁତ ବଡ଼ ବଡ଼ ବ୍ରଣ ବାହାରିଯାଏ।
ଆଇଦର ସେଟା ବ୍ରଣ, ଟିନିଆ ବାର୍ବି।
ଅନୱାଣ୍ଟେଡ୍ ଫେସିଆଲ ହେୟାର।
ନା, ପ୍ରାୟ ସମସ୍ତଙ୍କର ଅନୱାଣ୍ଟେଡ୍ ଫେସିଆଲ ହେୟାର, ଅଲମୋଷ୍ଟ 80%।
ଅନେକ କିନ୍ନର ମଧ୍ୟ ଆପଣଙ୍କ ପାଖେ ସେକ୍ସ ଚେଞ୍ଜ ଅପରେସନ୍ ମଧ୍ୟ କରିଛନ୍ତି।
ତ ସେ ପ୍ରୋସିଜିଓର ଡେଫିନେଟଲି ଚ୍ୟାଲେଞ୍ଜିଂ। ତେଣୁ ୟେସ୍, ମୁଁ ହେଉଛି ଫାଷ୍ଟ ଓଡ଼ିଶାରେ ଯିଏକି ଏ ହେଉଛି ସେକ୍ସ ଚେଞ୍ଜ ସର୍ଜରୀ କରିଥିଲି।
ଖର୍ଚ୍ଚ କେତେ ଆସେ?
ଏଇଟା ସବୁବେଳେ ଗୋଟେ ରିଲେଟିଭ୍ ଟର୍ମ।
ଆମେ ମୁଭିରେ ମଧ୍ୟ ଦେଖିଛନ୍ତି, ପ୍ଲାଷ୍ଟିକ୍ ସର୍ଜରୀ ମାନେ ଗୋଟେ ରୂପରୁ ଭିନ୍ନ ମଣିଷ ହେଇଯାଆନ୍ତି। ଏଇଟା କ'ଣ ବାସ୍ତବିକ ସମ୍ଭବ ହୁଏ?
ସେଇଟା ହେଉଛି ଗୋଟେ ଗିମିକ୍ ଦେଖାନ୍ତି ସେମାନେ, ଗୋଟେ ତାକୁ ଜଷ୍ଟ କଲରଫୁଲ୍ ବନେଇବା ପାଇଁ।
ଆଫ୍ଟର 30 ହାଇପର ପିଗମେଣ୍ଟେସନ୍ ଆସିଯାଏ କିମ୍ବା ରିଙ୍କଲ୍ସ ଆସିଯାଏ।
ଲିଭର ଠିକ୍ ସେ କାମ କରୁନି କିମ୍ବା ଯେଉଁମାନେ ଅତ୍ୟଧିକ ପରିମାଣରେ କମ୍ପ୍ୟୁଟର ରାତିରେ ୟୁଜ୍ କରୁଛନ୍ତି।
ମେଲାସ୍ମା ଆଉ ହାଇପର ପିଗମେଣ୍ଟେସନ୍ ଦୁଇଟାକ ସେମ୍ ନା ଡିଫରେଣ୍ଟ ଡିଫରେଣ୍ଟ?
ଯେଉଁମାନେ ଥାଇରଏଡ଼ ରହୁଛି, ଆମେ କହୁଛେ ଥାଇରଏଡ଼ ଅଛି, ସେମାନେ କଳା ପଡ଼ିବାଟା ନିଶ୍ଚିତ।
ଓଡ଼ିଶାରେ ଯେତେବେଳେ କ୍ଲିନିକ୍ ଖୋଲିକି ବସିଥିଲେ ଆପଣ, ସେତେବେଳେ ଗୋଟେ ହେଲେ ପେସେଣ୍ଟ ମଧ୍ୟ ଆପଣଙ୍କ ପାଖକୁ ଆସିନଥିଲେ।
ଏମିତି ବିରକ୍ତି ଯାଏ, ମାଛି ମାରିକି ଯିବା କଥା, ସେମିତି ଥିଲା ସିଚୁଏସନ୍।
ଆଜି ଗୋଟେ ଦିନରେ ଆପଣ କେତେ ପେସେଣ୍ଟକୁ ଦେଖୁଛନ୍ତି?
ଯେଉଁ ମାସକୁ 70 ପେସେଣ୍ଟ ଅପରେଟ୍ କରେ। ହେୟାର ଟ୍ରାନ୍ସପ୍ଲାଣ୍ଟେସନ୍ କି ବୋଟକ୍ସ, ଫିଲର ଏଗୁଡ଼ା ଅଲଗା।
ଓଡ଼ିଶାରେ ସିନାରିଓ ବର୍ତ୍ତମାନ ଡେଟ୍ରେ କେମିତି କ'ଣ ରହିଛି ସାର୍?
ଜଣେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆଇଏଏସ୍ ଜଣେ ଆସିଲେ।
ନର୍ମାଲି ସିନେଷ୍ଟାର ମାନେ କ'ଣ ସବୁ ଚେଞ୍ଜ କରାନ୍ତି?
ନୋଜ୍ କରାନ୍ତି, ବକ୍ଷୁଜ ବୃଦ୍ଧିଟା ଗୋଟେ କରାନ୍ତି, ପେଟରେ ଚର୍ବି ହେଇଗଲେ ସେଇଟା କମ୍ କରନ୍ତି। ତେଣୁ ଏଇ ତିନିଟା ଜିନିଷ କରାନ୍ତି।
ମୁଭି ଯାଆନ୍ତି ନା କେବଳ ପେସେଣ୍ଟଙ୍କ ଭିତରେ ରହିଯାଆନ୍ତି?
ମୁଁ ଯେଉଁଦିନ ଅପରେସନ୍ ନ କରେ, ମୋତେ ଲାଗେ ଯେ ମୋ ଲାଇଫରେ କିଛି କ'ଣ ଗୋଟେ କମି ହେଇଯାଇଛି।
ଅନେକ ଗୁଡ଼ିଏ ଆକ୍ସିଡେଣ୍ଟାଲ କେସ୍ ମଧ୍ୟ ଆପଣ ହ୍ୟାଣ୍ଡେଲ୍ କରନ୍ତି, ବର୍ନ କେସ୍ ମଧ୍ୟ ଆପଣ ହ୍ୟାଣ୍ଡେଲ୍ କରନ୍ତି।
ଜଣକ ଭାଲୁ କାମୁଡ଼ି ଦେଇଥିଲା, ମାନେ ଆଖି ବାହାରେ, ନାକ ବାହାରି ଯାଇଛି, ଆଉ ଯେଉଁ ଉପରେ ଫୋରହେଡ଼ର ସ୍କିନ୍ ଗୁଡ଼ା ସବୁ ତଳେ ଝୁଲୁଛି, ଏମିତି ଭୟଙ୍କର ରୂପ।
ନମସ୍କାର, ଓଡ଼ିଶା ଭାସ୍କର ପଡ଼କାଷ୍ଟକୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଦର୍ଶକ ବନ୍ଧୁ, ଆଜିର ସମୟରେ କିଏ ଅବା healthy, clear, beautiful, glowing skin ନ ଚାହେଁ? କିନ୍ତୁ ଏଇ ଗ୍ଲୋଇଂ ଆଉ କ୍ଲିୟର ସ୍କିନ୍ ଚକ୍କରେ ଆମେ ବଜାରରେ ମିଳୁଥିବା ବିଭିନ୍ନ ପ୍ରଡ଼କ୍ଟ ଉପରେ ଭରସା କରିଯାଉ ଆଉ ତାକୁ ଆଣି ଆମ ସ୍କିନ୍ରେ ଆପ୍ଲାଏ କରୁ। ଆଉ ଦେଖୁ ଦେଖୁ କିଛି ଦିନ ଆପ୍ଲାଏ କରିବା ପରେ ଆମ ସ୍କିନ୍ ଦିନକୁ ଦିନ ଡ୍ୟାମେଜ୍ ହେବାକୁ ଲାଗେ। ତେବେ ଏଠାରେ ଏକ ବଡ଼ ପ୍ରଶ୍ନ ଉଠେ, ଏହି ଡ୍ୟାମେଜ୍ ହୋଇଯାଇଥିବା ସ୍କିନ୍କୁ ଆମେ ପୁଣି ଥରେ କିଭଳି ଭାବରେ ରିପେୟାର କରିବା, ପୁଣି ଥରେ କିଭଳି ଭାବରେ ସେହି ଗ୍ଲୋଇଂ ସ୍କିନ୍ ଆମେ ପାଇପାରିବା? ସେଥିପାଇଁ ଆଜି ଆମ ପଡ଼କାଷ୍ଟରେ ଆମେ ଆଜି ଅତିଥି ଭାବରେ ଡାକିଛନ୍ତି ଜଣେ କସ୍ମେଟିକ୍ ସର୍ଜନ ତଥା ପ୍ଲାଷ୍ଟିକ୍ ସର୍ଜନକୁ। ତେବେ ସେ କେବଳ ଓଡ଼ିଶାରେ ନୁହନ୍ତି, ଓଡ଼ିଶା ବାହାରେ ୟୁଏସ୍ଏରେ ମଧ୍ୟ ନିଜ କାର୍ଯ୍ୟଦକ୍ଷତାର ବେଶ ସୁନ୍ଦର ଭାବରେ ଛାପ ଛାଡ଼ିଛନ୍ତି। ସେ ହେଉଛନ୍ତି ଓଡ଼ିଶାର ନମ୍ବର ୱାନ୍ କସ୍ମେଟିକ୍ ତଥା ପ୍ଲାଷ୍ଟିକ୍ ସର୍ଜନ ଡକ୍ଟର ଅକ୍ଷୟ ରାଉତ। ସାର୍, ନମସ୍କାର।
ନମସ୍ତେ।
ହାପି welcome sir. କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆଜ୍ଞା, ତେବେ ସାର୍, ଜାଣିବାକୁ ଚାହିଁବି, ପେସେଣ୍ଟଙ୍କ ସହିତ as a cosmetic surgeon or plastic surgeon କେତେ ବର୍ଷର ଅଭିଜ୍ଞତା ହେଇଗଲାଣି?
ମୋର ପେସେଣ୍ଟମାନଙ୍କ ସହିତ ତ 30 ବର୍ଷର ଅଭିଜ୍ଞତା ରହିଲାଣି। As a plastic and cosmetic surgeon, it is 25 years completed.
ଆଜ୍ଞା, ତେବେ ଆମେ ଦୁଇଟା ଟର୍ମ ନେଉଛନ୍ତି, cosmetic surgery and plastic surgery.
Surgery.
ପ୍ରଥମେ ଏଇ ଦୁଇଟିକୁ ହିଁ ଏବେ ଆମେ ପ୍ରଥମେ ଡିଫରେନ୍ସିଏଟ୍ କରିଦେବା, that two ଯେଉଁ ଦର୍ଶକମାନେ ଦେଖୁଛନ୍ତି ସେମାନେ ମଧ୍ୟ କ୍ଲିୟର ହୋଇପାରିବେ ଯେ ଏଇ କସ୍ମେଟିକ୍ ସର୍ଜନ ଭାବରେ ଆପଣ କେମିତି କାମ କରନ୍ତି, ତା ସହିତ ପ୍ଲାଷ୍ଟିକ୍ ସର୍ଜନ ଭାବରେ ମଧ୍ୟ ଆପଣ କେମିତି କେଉଁ କେଉଁ ଫିଲ୍ଡକୁ ଆପଣ କଭର କରନ୍ତି।
plastic surgeon. ଯେଉଁ ପ୍ଲାଷ୍ଟିକ୍ ସର୍ଜରୀ, ସେଇଟା ଗୋଟେ ମଦର ବ୍ରାଞ୍ଚ। କାରଣ ଆମ ଯେଉଁ ଡିଗ୍ରୀ, ଆମେ ଏମସିଏଚ୍ ଡିଗ୍ରୀ କରୁଛୁ, ଯେଉଁଟା ମୁଁ ପିଜିଆଇ ଚଣ୍ଡିଗଡ଼ରୁ କରିଛି, ସେଇଟା ହେଉଛି plastic burn and plastic surgery ବା ଡିଫେନ୍ସରେ ତାକୁ କହନ୍ତି ରିକନଷ୍ଟ୍ରକ୍ଟିଭ୍ ସର୍ଜରୀ। ତେଣୁ ପ୍ଲାଷ୍ଟିକ୍ ସର୍ଜରୀର ମୂଳତଃ କ'ଣ ନା ଗୋଟେ ଗ୍ରୀକ୍ ଟର୍ମ, ଯେଉଁଟା ପ୍ଲାଷ୍ଟିକକୁ, ପ୍ଲାଷ୍ଟିକ ମିନ୍ସ କାହାକୁ ଗୋଟେ ମୋଲ୍ଡ କରାଯିବ ଆଉ ସେପ୍ ଦିଆଯିବ। ଯେମିତି ଆମେ ମୂର୍ତ୍ତି ଗଢ଼ୁଛୁ, ଗୋଟେ କାଦୁଅ ପିଣ୍ଡୁଳାକୁ ନେଇକି ତାକୁ ବିଭିନ୍ନ ସେପ୍ ଦେଇକି ଆମେ ମୂର୍ତ୍ତିଟେ ତିଆରି କରୁଛୁ, ସେମିତିକା ପ୍ଲାଷ୍ଟିକ୍ ସର୍ଜରୀର ଯେଉଁ ମୂଳ ବସ୍ତୁତ୍ୱ ହେଲା ଯେ ଗୋଟେ ଜିନିଷକୁ ଆମେ ମୋଲ୍ଡ କରିବା ବା ସେପ୍ ଦେବା ପାଇଁ ଯେଉଁ ଜିନିଷ କରାହେଉଛି, ତାକୁ ପ୍ଲାଷ୍ଟିକ୍ ସର୍ଜରୀ କରାଯାଏ କୁହାଯାଏ। କିନ୍ତୁ ସମାଜରେ ପ୍ରଚଳିତ ହେଇ ଆସିଛି କ'ଣ ନା ବହୁତ ଜଣ କୁହନ୍ତି ପ୍ଲାଷ୍ଟିକ୍ ସର୍ଜରୀ ମାନେ ପ୍ଲାଷ୍ଟିକ୍ ୟୁଜ୍ ହେଉଛି।
ଲୋକ ଅପରେସନ୍ ସରିଯିବ, ସେମାନେ କହିବେ ଯେ ସାର୍, ପ୍ଲାଷ୍ଟିକ୍ ସର୍ଜରୀ କେବେ ହେବ? ଲୋକଙ୍କର ଦୁଇ ତିନିଟା ଧାରଣା, ଯେଉଁମାନେ ଲେ ମେନ୍ ଅଛନ୍ତି ବା ସମାଜରେ ଇଭିନ୍ ପଢ଼ିବା ଲୋକ ବି, ପଢ଼ାପଢ଼ି କରିଥିବା ଲୋକ, ସେମାନଙ୍କର ଧାରଣା ହେଲା ପ୍ଲାଷ୍ଟିକ୍ ସର୍ଜରୀ ମାନେ ପ୍ଲାଷ୍ଟିକ୍ ନିଆଯାଉଥିବ ଆଉ ସୁନ୍ଦର କରାଯାଉଥିବ ଆଉ ହେଉଛି ସେଥିରେ ଜଙ୍ଘରୁ ଚମଡ଼ା ନିଆଯାଉଥିବ।
ଆଜ୍ଞା, ଏକ୍ଜାକ୍ଟଲି ଏଇ କଥା ଆମ ମନରେ ମଧ୍ୟ।
ହଁ, ଏଇଟା ସମସ୍ତଙ୍କ ମନରେ। ସମସ୍ତେ ପଚାରନ୍ତି, ସେ ଜଙ୍ଘରୁ ଚମଡ଼ା କେବେ ନେବେ? ମାନେ ପ୍ଲାଷ୍ଟିକ୍ ସର୍ଜରୀର ଏ ତିନିଟା ଡେଫିନେସନ୍ ସେମାନେ ଜାଣିଛନ୍ତି ଯେ ଜଣେ ସୁନ୍ଦର ହେଇପାରୁଥିବ, ଜଙ୍ଘରୁ ଚମଡ଼ା ନିଆଯାଉଥିବ ଆଉ ପ୍ଲାଷ୍ଟିକ୍ ୟୁଜ୍ ହେଉଥିବ। ବଟ୍ ସେଇଟା ଟୋଟାଲି ହେଉଛି ମାନେ ତାର ଟୋଟାଲ୍ ଅପୋଜିଟ୍। ପ୍ଲାଷ୍ଟିକ୍ ସର୍ଜରୀ ହେଲା Greek term, to mold something to give the shape is called plastic surgery. ଯେମିତି ହେଡ଼୍ ଯିଏ ଅପରେଟ୍ କଲା ତାକୁ ନ୍ୟୁରୋ ସର୍ଜନ କୁହାହେଉଛି, ଯିଏ ଚେଷ୍ଟରେ ଅପରେସନ୍ କଲା ସେମାନେ କାର୍ଡ଼ିଓଥୋରାସିକ୍ ସର୍ଜନ କୁହାହେଉଛି, ପେଟରେ କଲେ ଗାଷ୍ଟ୍ରୋଏଣ୍ଟୋଲୋଜି କୁହାହେଉଛି, କିମ୍ବା ଗୋଡ଼ ହାତ ଭାଙ୍ଗିଗଲେ ଅର୍ଥୋପେଡ଼ିସିଆନ୍ କୁହାହେଉଛି। କିନ୍ତୁ ପ୍ଲାଷ୍ଟିକ୍ ସର୍ଜନର କିଛି ବାଉଣ୍ଡ୍ରି ନାହିଁ। ସେମାନେ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ସବୁ ଡିପାର୍ଟମେଣ୍ଟର ସବୁ ବ୍ରାଞ୍ଚର ହେଲ୍ପରେ ଆସନ୍ତି ଆଉ ନଥିବା ଜିନିଷକୁ ତିଆରି କରନ୍ତି, ତାକୁ ହେଲା ପ୍ଲାଷ୍ଟିକ୍ ସର୍ଜରୀ। ତାପରେ ଆସିବା ଆମେ କସ୍ମେଟିକ୍ ସର୍ଜରୀ। କସ୍ମେଟିକ୍ ସର୍ଜରୀଟା ଗୋଟେ ରିସେଣ୍ଟ କନସେପ୍ଟ। ଯେତେବେଳେ ମାନେ ଗ୍ଲୋବାଲାଇଜେସନ୍ ହେଲା, ଲୋକଙ୍କ ପାଖରେ ପଇସା ବି ଆସିଲା, ଫାଇନାନ୍ସିଆଲ କଣ୍ଡିସନ୍ ଇମ୍ପ୍ରୁଭ୍ ହେଲା, ଆଉ ଲୋକ ଦେଖିଲେ ଟିକେ ଯେଉଁଠି ସୁନ୍ଦର ଦେଖାଯିବା ଦରକାର, ଯେମିତି ଆପଣମାନେ ଯେଉଁ ଲାଇନ୍ରେ ଅଛନ୍ତି ସେଠି ପ୍ରେଜେଣ୍ଟେବୁଲ୍ ହେବା, ସୁନ୍ଦର ଦେଖାଯିବା ଗୋଟେ ମ୍ୟାଣ୍ଡେଟରୀ, ଜରୁରୀ ଅଛି। ଜଣେ ଫ୍ରଣ୍ଟ ଡେସ୍କରେ ଅଛି, ତାକୁ ବି ସେଇଟା ହେଉଛି ଟିକେ ଆଟଲିଷ୍ଟ ବହୁତ ସୁନ୍ଦର ନହେଲେ ବି ପ୍ରେଜେଣ୍ଟେବୁଲ୍ ହେବା ନିହାତି ଜରୁରୀ। ତେଣୁ ସେଇଟା ହେଉଛି କସ୍ମେଟିକ୍ ସର୍ଜରୀର ରୋଲ୍ ଆସୁଛି ସେଥିରେ, ଯେ ଜଣେ ଠିକ୍ଠାକ୍ ଅଛି ଅଙ୍ଗ ପ୍ରତ୍ୟଙ୍ଗ, କିନ୍ତୁ ତାକୁ ଆଉ ସୁନ୍ଦର କରିବାକୁ ଚାହୁଁଛୁ, ସେଇଟାକୁ କୁହାଯାଏ କସ୍ମେଟିକ୍ ସର୍ଜରୀ।
ଆଜ୍ଞା, କସ୍ମେଟିକ୍ ସର୍ଜରୀ କ'ଣ, ପ୍ଲାଷ୍ଟିକ୍ ସର୍ଜରୀ ବିଷୟରେ ଆପଣଙ୍କ ଅଭିଜ୍ଞତା ଆହୁରି ମଧ୍ୟ ଏଲାବୋରେଟ୍ କରି ଜାଣିବାକୁ ଚାହିଁବୁ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଆମ ଟିନେଜ୍ ମାନଙ୍କର କଥା କହିବା କିମ୍ବା ଆଡଲ୍ଟ ମାନଙ୍କ କଥା କହିବା କିମ୍ବା ପ୍ରାପ୍ତବୟସ୍କ ଯେଉଁମାନେ ହେଲେଣି ସେମାନଙ୍କ କଥା କହିବା, ସମସ୍ତଙ୍କର ମୁଖ୍ୟ ସମସ୍ୟା ହେଉଛି ସାର୍ କେଉଁଠି ନା କେଉଁଠି ବ୍ରଣ, ବ୍ରଣର ଦାଗ, ତା ସହିତ ହାଇପର ପିଗମେଣ୍ଟେସନ୍ ଯଦି କଥା କହିବା, ମେଲାସ୍ମା ମଧ୍ୟ। ବର୍ତ୍ତମାନ ସମୟରେ ଏସବୁ କେଉଁଠି ନା କେଉଁଠି ଯୁବପିଢ଼ିଙ୍କ ଭିତରେ ବ୍ୟତିବ୍ୟସ୍ତ କରିଦେଲାଣି। ଏସବୁ ସମସ୍ୟା କାହିଁକି ବାରମ୍ବାର ସେମାନଙ୍କ ମୁହଁରେ ଆରାଇଜ୍ ହେଉଛି ଆନାର ପରମାନେଣ୍ଟ ସଲ୍ୟୁସନ୍ କ'ଣ, ସିଏ ମେଲ୍ ହୁଅନ୍ତୁ କିମ୍ବା ଫିମେଲ୍ ହୁଅନ୍ତୁ?
ସମସ୍ତଙ୍କର, ମେଲ୍ ହୁଅନ୍ତୁ ବା ଫିମେଲ୍ ହୁଅନ୍ତୁ, ବ୍ରଣ ପାଇଁ ସେମାନେ ଡେଫିନେଟଲି କନସିୟସ୍ ଆଉ ୱରିଡ୍ ବି, ଯେ ସେମାନେ ବ୍ରଣ ହେଲା, ବ୍ରଣ ପାଚିଯିବ, ମୁହଁ ଖରାପ ହେଇଯିବ, ସ୍କିନ୍ ଖରାପ ହେଇଯିବ, କିମ୍ବା ନଖ ମାରିଲେ ସେଇଟା ଗୋଟେ ଦାଗ ସୃଷ୍ଟି କରିବ। ତେଣୁ ମୋଷ୍ଟଲି ଯେଉଁମାନେ ଆଡୋଲୋସେଣ୍ଟ ଏଜ୍, ଯେଉଁମାନେ ହେଉଛି ପିଲା ଅବସ୍ଥାରୁ ଯୁବ ଅବସ୍ଥାକୁ ଯାଉଛନ୍ତି, ସେ ଝିଅ ହେଉ ବା ପୁଅ ହେଉ, ସେତେବେଳେ ହରମୋନାଲ ସର୍ଜ ହୁଏ ବଡ଼ିରେ। ଯେଉଁ ହରମୋନଟା ହେଉଛି ଅତ୍ୟଧିକ ପରିମାଣରେ ଆସେ, ସେଇଟା ଷ୍ଟିମୁଲେଟ୍ କରେ ଆମର ସେବାସିୟସ୍ ଗ୍ଲାଣ୍ଡ ଫେସ୍ରେ ଅଛି, ଯେଉଁଟା ତେଲ ଦେଉଛି, ମାନେ ତେଲ ପ୍ରଡ୍ୟୁସ୍ କରୁଛି, ଲୋବ୍ରିକେଟ ମାନେ ମଇଶ୍ଚରାଇଜର୍ ବା ଲୋବ୍ରିକେସନ୍ କରୁଛି। ସେମାନଙ୍କର ହେଉଛି ଯେଉଁମାନଙ୍କ ଆମର ତିନିଟା ଟାଇପ୍ର ସ୍କିନ୍ ଅଛି ହ୍ୟୁମାନ୍ ବିଙ୍ଗର, ମାନେ ହେଉଛି ଗୋଟେ ହେଲା ଅଏଲି ସ୍କିନ୍, ଗୋଟେ ହେଉଛି ନନ୍ ଅଏଲି ସ୍କିନ୍ ବା ଡ୍ରାଏ ସ୍କିନ୍, ଆଉ ଗୋଟେ ହେଉଛି ମିକ୍ସ ଟାଇପ୍ ଅଫ୍ ସ୍କିନ୍। ଏ ତିନି ଟାଇପ୍ର ସ୍କିନ୍ ନେଇକି ଏଟା ହେଉଛି ଆମେ ଜନ୍ମ ହେଇଛୁ, ସେଥିରେ ଆମେ କିଛି ଚେଞ୍ଜ ହେଇପାରିବନି, ସେଟା ଯିଏ ଚାହିଁଲେ ବି ଚେଞ୍ଜ ହେଇପାରିବନି। ଏଇ ତିନିଟା ଟାଇପ୍ର ଲୋକ ଆମେ ଜନ୍ମ ଆମର ହେଉଛନ୍ତି। ତେଣୁ ଏଇଥିରେ ଯେଉଁମାନଙ୍କର ଅଏଲି ସ୍କିନ୍, ଇନିସିଆଲ୍ ଡେ ଯେଉଁମାନେ ଆଡୋଲୋସେଣ୍ଟକୁ ଯାଉଛନ୍ତି, ତାଙ୍କର ଯେତେବେଳେ ହାଇପର ଆକ୍ଟିଭ୍ ହେଇଯାଏ ସେବାସିୟସ୍ ଗ୍ଲାଣ୍ଡ ଗୁଡ଼ା, ସେଥିରୁ ଅତ୍ୟଧିକ ପରିମାଣରେ ତେଲ ବା ସେବମ୍ ସିକ୍ରେସନ୍ ହୁଏ। ସେ ଯେଉଁ ହୁଏ, ଜଣେ ଯଦି ସେତିକି କନସିୟସ୍ ନାହିଁ ହାଇଜିନ୍ ମେଣ୍ଟେନ୍ କରିବା, ଫେସ୍ର କ୍ଲିନନେସ୍ ରଖିବା, କିମ୍ବା ସେ କୌଣସି ପ୍ରଫେସନ୍ରେ ଅଛି ଯେଉଁଠିକି ବହୁତ ସମୟ ଧରିକି ମେକଅପ୍ରେ ରହୁଛି, ଯେଉଁମାନେ ଆର୍ଟିଷ୍ଟ ଅଛନ୍ତି, ଯେଉଁମାନେ ଷ୍ଟୁଡ଼ିଓରେ ବସୁଛନ୍ତି, ସେମାନେ ବହୁତ ସମୟ ଧରିକି ମେକଅପ୍ ନେଇକି ରହୁଛନ୍ତି, ଯେଉଁଟାକି ତାଙ୍କର ଯେଉଁ ସେବମ୍ଟା ଆସୁଛି ସେଟା ସେ ଗ୍ଲାଣ୍ଡର ଡକ୍ଟଟାକୁ ବ୍ଲକ୍ କରିଦେଉଛି। ବ୍ଲକ୍ କଲେ ଆମର ୱେଦର ବି ଡିପେଣ୍ଡ କରୁଛି। ଆମର ଏଠି ହଟ୍ ଆଉ ହ୍ୟୁମିଡ଼ ୱେଦର ଓଡ଼ିଶାରେ କିମ୍ବା ଭାରତବର୍ଷରେ ପ୍ରାୟ ସବୁଆଡ଼େ ଗରମ ଆଉ ଡଷ୍ଟି ୱେଦର। ସେ ଡଷ୍ଟ ଗୁଡ଼ା ସେଠି ପଡ଼ୁଛି, ପଡ଼ିଲା ପରେ ସେଠି ବ୍ୟାକ୍ଟେରିଆ ଆମର ବଡ଼ିର ସମସ୍ତଙ୍କର ଅଛି, ହାତ ଆଙ୍ଗୁଳିରେ ଅଛି, ନାକ ସନ୍ଧିରେ ଅଛନ୍ତି, ମୁହଁରେ ଅଛନ୍ତି, ଆଖିରେ ଅଛନ୍ତି।
ଯେଉଁଗୁଡ଼ାକ ବି କମେନ୍ସାଲ ଅର୍ଗାନିଜିମ୍ କୁହନ୍ତି, ସେମାନେ ଅପରଚ୍ୟୁନିଟି ପାଇଲେ ବା ଅପରଚୁନିଷ୍ଟିକ୍ ଅର୍ଗାନିଜିମ୍ କୁହାଯାଏ, ସେମାନେ ଅପରଚ୍ୟୁନିଟି ପାଇଲେ ଗ୍ରୋଥ୍ ହେବ। ସେଇ ଯେଉଁ ଅର୍ଗାନିଜିମ୍ ମାନେ ଇନଫେକ୍ସନ୍, ସେ ଗ୍ଲାଣ୍ଡର ବ୍ଲକ୍ ହେଇଗଲା, ଅଏଲ୍ ଗ୍ଲାଣ୍ଡ, ସେଠି ଅର୍ଗାନିଜିମ୍ ଗ୍ରୋଥ୍ ହେଲେ ସେଟା ଆମକୁ ମ୍ୟାନିଫେଷ୍ଟେସନ୍ କ'ଣ ହେବ ନା ବ୍ରଣ ଭାବରେ ହେବ ବା ଆକ୍ନି ଆମେ ଯାହାକୁ କହୁଛୁ ଇଂଲିଶରେ ବା ପିମ୍ପଲ୍ସ ବି କହନ୍ତି ଲାଙ୍ଗୁଏଜରେ। ତେଣୁ ଇଏ ବ୍ରଣ ଭାବରେ ଦେଖାଯିବ। ବ୍ରଣ ବିଭିନ୍ନ ପ୍ରକାର ଟାଇପ୍ର ଅଛି, ଗୋଟିଏ ଟାଇପ୍ର ବ୍ରଣ ନଥାଏ। ଗୋଟେ ହେଉଛି ଆମେ କହୁ କାଠ ବ୍ରଣ। କାଠ ବ୍ରଣ ହେଲା ବ୍ରଣଟା ଥିବ, ଜଷ୍ଟ ଛୋଟ ଛୋଟ ଦାନା ଭଳିଆ ବାହାରିବ ଫେସ୍ରେ, ଇନଫେକ୍ସନ୍ ନଥିବ, କିନ୍ତୁ ଫେସ୍ଟାକୁ ଡିସଫିଗର କରିଦେବ। ଆମେ ଇଚ୍ଛା ହେବ ଛିଣ୍ଡେଇବାକୁ, ନଖ ମାରିବାକୁ, ସେ ଚିହ୍ନ କରିଦେବ, କଳା ଚିହ୍ନ ହେଇଯିବ। ସେ ଟାଇପ୍ର ଗୋଟେ ବ୍ରଣ ଅଛି। ଦ୍ୱିତୀୟ ଟାଇପ୍ର ବ୍ରଣ ବାହାରିବ, ସେ ପାଚିଯିବ, ପୁଷ୍ଟୁଲାର ଟାଇପ୍ର ବ୍ରଣ। ସେଟା ଯେଉଁ କାହାର ବହୁତ ବଡ଼ ବଡ଼ ହେଇଯିବ।
ରକ୍ତ ପୂଜ ବି ଆସେ ଗୋଟେ ଗୋଟେ ବ୍ରଣରେ।
ସେଟା ଆକ୍ନି ଭଲଗାରିସ୍ ବୋଲି କହନ୍ତି। ସେଟା ଯେ ଭୟଙ୍କର ଟାଇପ୍ର ବ୍ରଣ ଯେଉଁଟା ଆକ୍ନି ଭଲଗାରିସ୍, ସେଟା ତାର ଅଣ୍ଡରଲାଇଂ ଗୋଟେ ଡିଜିଜ୍ କିଛି ଥିବ ଯେଉଁଟାକି ତାକୁ ଏତେ ବଡ଼ ପ୍ରୋସେସ୍ରେ ଆସୁଛି। କିନ୍ତୁ ଆଡୋଲୋସେଣ୍ଟ ଏଜ୍ରେ ଯେଉଁମାନେ ମାନେ 14, 15, 16 ବର୍ଷର ଝିଅ ବା ପୁଅ, ସେମାନଙ୍କର ବ୍ରଣ ବାହାରିବାଟା ଗୋଟେ ସ୍ୱାଭାବିକ ପ୍ରୋସେସ୍। ଆଉ ଯେଉଁମାନଙ୍କର ମୁଁ ଯେମିତି କହିଲି ସ୍କିନ୍ ଟାଇପ୍ର, ଯେଉଁମାନଙ୍କର either mix type of skin କିମ୍ବା ଅଏଲି ସ୍କିନ୍ ଯେଉଁମାନଙ୍କର, ସେମାନଙ୍କର ତ ବ୍ରଣ ବାହାରିବ ହିଁ ବାହାରିବ। କିମ୍ବା ହେଉଛି ଡ୍ରାଏ ଯେଉଁ ଆମର ମିଳୁଛି, ଯେତିକି ଚଟପଟା ଖାଦ୍ୟ ଆମେ ଖାଉଛୁ, ସେଗୁଡ଼ା ହେଉଛି ଗ୍ଲାଣ୍ଡକୁ ଷ୍ଟିମୁଲେଟ୍ କରେ। ଗ୍ଲାଣ୍ଡ ଷ୍ଟିମୁଲେଟ୍ କଲେ ବ୍ରଣ ବାହାରିବାର ଚାନ୍ସ ଅତ୍ୟଧିକ ପରିମାଣରେ ଥାଏ।
ଯଦି ଝିଅମାନଙ୍କ କଥା କହିବା, ଆମେ ବୁଝିପାରୁଛନ୍ତି ମେକଅପ୍ ଲଗାଉଛନ୍ତି, ଏକ୍ସପୋଜର ହେଉଛନ୍ତି ବାରମ୍ବାର। ସନଲାଇଟ୍ କଥା କହିବା, ଯେଉଁମାନେ ଷ୍ଟୁଡ଼ିଓରେ କାମ କରୁଛନ୍ତି ସେମାନେ ମଧ୍ୟ ଲାଇଟ୍କୁ ଏକ୍ସପୋଜର ହେଉଛନ୍ତି। କିନ୍ତୁ ପୁଅମାନଙ୍କ କ୍ଷେତ୍ରରେ ଯଦି ଦେଖିବା, ସେମାନଙ୍କର ମଧ୍ୟ ବାରମ୍ବାର ରେଜର ସେଭିଂ ହେଲା ପରେ ବହୁତ ବଡ଼ ବଡ଼ ବ୍ରଣ ବାହାରିଯାଏ। ସେମାନଙ୍କ ପାଇଁ ଆପଣ କ'ଣ କହିବାକୁ ଚାହିଁବେ? ସେମାନେ କେମିତି ହ୍ୟାଣ୍ଡେଲ୍ କରିବେ ଏହାକୁ?
ବହୁତ ଜଣଙ୍କର ଆମେ ମିଷ୍ଟେକ୍ କରୁ। ଆଇଦର ସେଟା ବ୍ରଣ, ଟିନିଆ ବାର୍ବି। ଟିନିଆ ବାର୍ବି, ଯେଉଁମାନେ ଦାଢ଼ି କାଟୁଛନ୍ତି ତାଙ୍କର ଆମେ ଯେଉଁ ମୁଁ କହିଲି ଯେମିତି ଷ୍ଟାଫାଇଲୋକୋକସ୍ ଅର୍ଗାନିଜିମ୍ ଗୋଟେ ଅଛି, ଷ୍ଟାଫାଇଲୋକୋକସ୍ ଏପିଡର୍ମିସ୍, ସେଟା ସ୍କିନ୍ରେ ଅଛନ୍ତି, ସେଟା ସ୍କିନ୍ କମେନ୍ସାଲ ବୋଲି କୁହାଯାଏ। ଆମେ ଯଦି ଯେଉଁ ହେୟାର ମାନେ ଦାଢ଼ି ଆମେ ସଫା କରୁଛୁ, ସେଥିରେ ଯଦି ଆମେ ଭଲ ଭାବରେ କ୍ଲିନ୍ ନଥିବ, ହାଇଜେନିକ୍ ନଥିବ, ସେ ୟୁଜ୍ କରୁଛୁ, ସେଟା ଇନଫେକ୍ସନ୍ କରିକି ସେଟା ବ୍ରଣ ଟାଇପ୍ର ଗୋଟେ ପୁଷ୍ଟୁଲାର ଇନଫେକ୍ସନ୍ ହୁଏ, ତାକୁ ଟିନିଆ ବାର୍ବି କହନ୍ତି। ସେଟା ଏକ୍ଜାକ୍ଟଲି ବ୍ରଣ ନୁହଁ। ଆଉ ବ୍ରଣ ବହୁତ ଜଣଙ୍କର ବାହାରେ, ସେଇଟା ହେଉଛି ଯେମିତି ସେବାସିୟସ୍ ଗ୍ଲାଣ୍ଡ ସେଇ ଏଜ୍ଟାରେ ଅପ୍ ଟୁ 25 ପର୍ଯ୍ୟନ୍ତ ଯେଉଁ ଏଜ୍ରେ ବ୍ରଣ ବାହାରୁଛି, ସେଟା ହେଉଛି ପ୍ରାୟ ୟୁଜୁଆଲ୍ ନର୍ମାଲ୍ ଆଣ୍ଡ ତାର ସଲ୍ୟୁସନ୍ ଅଛି ଆଉ ଟ୍ରିଟମେଣ୍ଟ ବି ଅଛି। କିନ୍ତୁ ଯେଉଁମାନେ
ଯୋଉ ବ୍ରଣ ବାହାରିଲା ପରେ କଳା ଦାଗ ଅନେକଙ୍କର ପଡ଼ିଯାଏ, ମୁହଁରେ ମଧ୍ୟ ଗାତ ଟାଇପ୍ର ମଧ୍ୟ ହେଇଯାଏ, ତାର ସଲ୍ୟୁସନ୍ କ'ଣ?
ଶୁଣନ୍ତୁ, ସବୁବେଳେ prevention is better than cure. ଆମେ ସବୁବେଳେ କହୁ ଯେ ଫେସ୍ କ୍ଲିନ୍ ରଖ। ଧର ଆପଣ ମେକଅପ୍ ନେଲେ, ମେକଅପ୍ ନେଇକି ଘରେ ଫେରିଲା ପରେ ଇମିଡ଼ିଏଟଲି ଆପଣ ଭଲ ଭାବରେ ତାକୁ କ୍ଲିନ୍ କରିବେ ଫେସ୍କୁ ଲ୍ୟୁକୱାର୍ମ ୱାଟର୍ ନେଇକି। ଲ୍ୟୁକୱାର୍ମ ୱାଟର ଆଡ଼ଭାଣ୍ଟେଜ୍ କ'ଣ ନା ସେଥିରେ ଯେଉଁ ସେବାସିୟସ୍ ଗ୍ଲାଣ୍ଡ ଗୁଡ଼ା ଇନ୍ଆକ୍ଟିଭ୍ ହେଇକି ବ୍ଲକ୍ ହେଇକି ସେବମ୍ ଗୁଡ଼ା ରହିଲା ବା ଅଏଲ୍ ଗୁଡ଼ା, ସେଟା ଯଦି ଲ୍ୟୁକୱାର୍ମ ୱାଟର୍ ୟୁଜ୍ କରୁଛନ୍ତି, any soap is a surfactant। ତେଣୁ ସିଏ ହେଉଛି ସେ ସୋପ୍ରେ ୟୁଜ୍ କଲା ମାନେ ସିଏ ଗ୍ଲାଣ୍ଡକୁ ଆକ୍ଟିଭ୍ କରିବ, ସେ ସେବମ୍ ବା ଅଏଲ୍ ଗୁଡ଼ା ବାହାରକୁ ବାହାରି ଆସିବ। ତାପରେ 5 ମିନିଟ୍ ପରେ ଆପଣ ହେଉଛି ଥଣ୍ଡା ପାଣିରେ ସ୍ପ୍ଲାସ୍ କରିଦେବେ ଫେସ୍କୁ, ହେଲେ ସେ ଯେଉଁ ପୋର୍ସ ଗୁଡ଼ା ଓପନ୍ ହେଇଥିବ ସେ କ୍ଲୋଜ୍ ହେଇଗଲା। ତେଣୁ ଓପନ୍ ପୋର୍ସ ରହିବନି, ପ୍ଲସ୍ ଆଉ ବ୍ରଣ ବି ବାହାରିବ ନାହିଁ। ଏଇଟା ହେଲା ଗୋଟେ ସିମ୍ପଲ୍ ଘରୋଇ ଉପଚାର ଯେଉଁଟାକି ଆପଣ ପ୍ରିଭେନ୍ସନ୍ ଏଥିରେ କରିପାରିବେ।
ଆଚ୍ଛା, ଆଫ୍ଟର 30 ଯଦି କହିବା, ଆଡ଼ଭାଇସ୍ କରାଯାଏ, ଅନ୍ୟମାନେ ମଧ୍ୟ ବାହାର କ୍ରିମ୍ କିଛି ଲଗେଇଲେ ଯେଉଁ ରିଙ୍କଲ୍ସ ଆସିଯାଏ, ତ ସମସ୍ତେ ଚାହାନ୍ତି ଆମର କେମିତି ରିଙ୍କଲ୍ସ ଫ୍ରି ଫେସ୍ ରହିବ। ବାହାର ପ୍ରଡ଼କ୍ଟ ଉପରେ ଆମେ ଭରସା କରିଯାଆନ୍ତି, କେଉଁଠି ନା କେଉଁଠି ତାକୁ ଲଗାଇବା ପରେ ଅଧିକ ଫେସ୍ ଡ୍ୟାମେଜ୍ ହେଇଯାଏ। ସେମାନଙ୍କୁ କ'ଣ କେମିତି କହିବାକୁ ଚାହିଁବା, ସେ ଯେଉଁ ହାଇପର ପିଗମେଣ୍ଟେସନ୍ ଆସିଯାଏ ମୁହଁ ଉପରେ ଆଫ୍ଟର 30 କିମ୍ବା ରିଙ୍କଲ୍ସ ଆସିଯାଏ?
ଆଫ୍ଟର 30ରେ ଆମେ ଯେଉଁ କହୁଛୁ, that is a misnomer. Misnomer in the sense କାହିଁ କହୁଛି, ଆପଣମାନେ ଅନିଲ କପୁରକୁ ଦେଖୁଥିବେ। ସିଏ 65।
ସିଏ ତ ଜଣେ ଜଣେ ଏକ୍ସେପସନାଲ।
ନା, ଏକ୍ସେପସନାଲ ନୁହଁ। They are doing the job so that they become exceptional. Exceptional ଏମିତି ଆପେ ଆପେ ହେଇଯାଇନାହାନ୍ତି। କେତେ ଗୁଡ଼ା ନିୟମ ଅଛି ଯେଉଁଟା ଗୋଟେ ଯେମିତି ଆମେ ଅତ୍ୟଧିକ ପରିମାଣରେ ସ୍କ୍ରିନ୍ ଟାଇମ୍, ଆମେ ଅତ୍ୟଧିକ ପରିମାଣରେ ମୋବାଇଲ ଦେଖୁଛୁ ବହୁତ ସମୟ ଧରିକି।
ଦ୍ୱିତୀୟ ଜିନିଷ ହେଲା, ରାତିର ବହୁତ ସମୟ ପର୍ଯ୍ୟନ୍ତ ଚାହିଁକି ରହୁଛୁ ଆମେ। ବହୁତ ସମୟରେ କ'ଣ କୁହାଯାଏ, ଆମର ଗୋଟେ ନର୍ସିଂ ସିଣ୍ଡ୍ରୋମ୍ କୁହାଯାଏ ବ୍ରଣକୁ। ଯେଉଁମାନେ ଆଇସିୟୁରେ ଆମର କାମ କରନ୍ତି ନର୍ସ ମାନେ, ସେମାନେ ରାତିରେ ଚାହିଁକି ରୁହନ୍ତି ଆଉ କଣ୍ଟିନ୍ୟୁଅସ୍ ରାତିରେ ରହିଲେ ଯିଏ ଗୋଟେ ଭଲ ଝିଅଟା ବି ଆସିଥିବ, ବହୁତ ସମୟରେ ସେମାନଙ୍କର ବ୍ରଣ ବାହାରେ। ଏଥିରେ କ'ଣ ହୁଏ ନା, ଆମେ କହୁ ପେଟ ଗରମ ହେଇଗଲା ବୋଲି। ପେଟ ଗରମ କାହିଁକି ହୁଏ? ଇନାଡିକ୍ୱେଟ୍ ହାଇଡ୍ରେସନ୍। ଆମେ ହେଉଛି ଯଦି ଖାଇବାଟା ପ୍ରପର୍ ଟାଇମ୍ରେ ଖାଇବୁ, ଯେମିତି 8ଟା 9ଟା ସୁଦ୍ଧା ଡିନର୍ ସରିବା ଦରକାର, ଲେଟ୍ ନାଇଟ୍ ଅତ୍ୟଧିକ ପରିମାଣରେ ଖାଇବେ ନାହିଁ। ଦ୍ୱିତୀୟ ଜିନିଷ ହେଲା ପାଣି, ସଫିସିଏଣ୍ଟ ଆମାଉଣ୍ଟର ପାଣିଟା ପିଇବା ଦରକାର। ଆଉ ପାଣିର ରେଷ୍ଟ୍ରିକ୍ସନ୍ଟା ଆଫ୍ଟର 9 PM ବନ୍ଦ କରିବା ଦରକାର। ଆପଣ ରାତିରେ ବେଶୀ ପିଇଲେ ଆପଣଙ୍କୁ ନିଦ ବି ହେବନି, ବାରମ୍ବାର ପରିସ୍ରା ପାଇଁ ଯିବେ। ତେଣୁ ଶୋଇବାଟା ନିହାତି ଜରୁରୀ। ତାପରେ ଅତ୍ୟଧିକ ଅଧିକ ପରିମାଣରେ କିଛି ନନଭେଜ୍ ଡାଏଟ୍ ରାତିର ମନା କରାଯାଏ ଖାଇବା ପାଇଁ, କାରଣ ସେଇଟାର ପେଟ ଗରମ ହୁଏ, କାରଣ ଡାଇଜେସନ୍ ତ ହୁଏନି ପ୍ରପରଲି। ତେଣୁ ସେ ଯେତେବେଳେ ପେଟକୁ ଇଏ ରଖିବ, ଆପଣଙ୍କୁ ଶୋଇବାକୁ ଦେବନି। ଶୋଇବାକୁ ନଦେଲେ ବଡ଼ିର ଯେଉଁ ସାର୍କେଡ଼ିଆନ୍ ରିଦିମ୍ ଅଛି, ସେ ସବୁ ବନ୍ଦ ହେଇଯିବ। ଆଉ ସେଇ ଯେଉଁ ଗୋଳମାଳ ହୁଏ, ସେଇଥିରୁ ଆମର କେତେ ଗୁଡ଼ିଏ ଡିଜିଜ୍ ହୁଏ। ତା ମଧ୍ୟରୁ ଏଇ ଯେଉଁ ବ୍ରଣ ବା ରିଙ୍କିଲ୍ ବା ହେଉଛି ମେଦ ବୃଦ୍ଧି, ଏସବୁ ଆସେ। ଆଉ ଗୋଟେ ହେଉଛି ଆମେ ସୁଗାରୀ ଡାଏଟ୍ କିମ୍ବା ଅତ୍ୟଧିକ ଏଇ ଚଟପଟା ଖାନା ଯେଉଁ
Fast food item,
junk food and fast food ଖାଉଛୁ, ସେଟା ଗୋଟେ କାରଣ ହେଉଛି ଆମର ରିଙ୍କିଲ୍ ଆଣିବା ଫେସ୍ରେ, ମାନେ ପ୍ରିମାଚ୍ୟୁର ଏଜିଂ କହନ୍ତି। ଆଉ ପ୍ରିମାଚ୍ୟୁର ଏଜିଂ କାହାର ହୁଏ ନା, ଯେଉଁମାନେ ଅତ୍ୟଧିକ ପରିମାଣ ୱେଦର ବିଟେନ୍ ଫେସ୍, ଆଇଦର ବହୁତ ଥଣ୍ଡାରେ କାମ କରୁଛନ୍ତି କିମ୍ବା ବହୁତ ଗରମରେ କାମ କରୁଛନ୍ତି, ତାଙ୍କ ବଡିକୁ ସେଟା ଟଲରେଟ୍ କରୁନି।
କିନ୍ତୁ ସାର୍, ଯଦି ଦେଖିବା କିଛି ଏଜ୍ ହେଲା ପରେ, 30 ପରେ ବୋଧହୁଏ କହିବି, ପ୍ରାୟ ଲେଡ଼ିଜ୍ ମାନଙ୍କ ପାଖରେ କିଛି କିଛି ବ୍ଲାକ୍ ସ୍ପଟ୍ ଆସିଯାଏ ସେମାନଙ୍କ ଫେସ୍ରେ, ଯାହାକୁ ହାଇପର ପିଗମେଣ୍ଟେସନ୍ ବୋଲି କୁହାଯାଏ ମଧ୍ୟ। ସେଗୁଡ଼ା କାହିଁକି ଆସେ? ମେଲାସ୍ମା ମଧ୍ୟ କହନ୍ତି ନା, ଏ ମେଲାସ୍ମା ଆଉ ହାଇପର ପିଗମେଣ୍ଟେସନ୍ ଦୁଇଟାକ ସେମ୍ ନା ଡିଫରେଣ୍ଟ ଡିଫରେଣ୍ଟ, ଅଲଗା?
ନା, ମେଲାଜମା ଗୋଟେ ଡିଜିଜ୍ ପ୍ରୋସେସ୍।
Disease process.
ହଁ, ଆମେ ତାକୁ ନାଁ ଦେଇଛୁ ମେଲାଜମା। ଯେମିତି ହାର୍ନିଆ ହାଇଡ୍ରୋସିଲ୍ କହୁଛେ, ସେମିତି ମେଲାଜମା କୁହାଯାଉଛି। ମେଲା ମିନ୍ସ ବ୍ଲାକ୍। ମେଲାଜମା ହେଲା ବ୍ଲାକନେସଟାକୁ ଆମେ ମେଲାଜମା କହୁଛୁ। ତାକୁ ଲେମେନ୍ ଟର୍ମରେ ଆମେ ହାଇପର ପିଗମେଣ୍ଟେସନ୍ କହୁଛୁ। ହାଇପର ପିଗମେଣ୍ଟେସନର ଭେରିୟସ୍ କଜ୍ ଅଛି। ସେଟା ଜନ୍ମଗତ ବି ହେଇପାରେ, ଜଣେ ଜାଇ କିମ୍ବା ହେଉଛି ଚିହ୍ନ ନେଇକି ଜନ୍ମ ହେଉଛି, କଳା ଚିହ୍ନ, କିମ୍ବା ହେଉଛି ଆମେ ଯେତେବେଳେ ଆପଣ ଯେମିତି କହିଲେ 30 ବର୍ଷ ପରେ, ସେଟାକୁ ଏଜିଂ ସ୍ପଟ୍ ବୋଲି କୁହାଯାଏ। ଆଉ ପ୍ରାୟ ମୋଷ୍ଟ ପ୍ରିଭାଲେଣ୍ଟ ହେଉଛି ପିଲା ଜନ୍ମ ହେଇସାରିଲା ପରେ ଲେଡ଼ିଜ୍ ମାନଙ୍କର।
Hormonal changes.
Purely hormonal changes. ଆଉ ଯେଉଁମାନଙ୍କର ଡାଇଜେସନ୍ ପ୍ରୋବ୍ଲେମ୍ ରହୁଛି, ଲିଭର ଠିକ୍ ସେ କାମ କରୁନି, ମେଲାନିନ୍ ଅଧିକା ପ୍ରଡକ୍ସନ୍ ହେଉଛି, କିମ୍ବା ଯେଉଁମାନେ ଅତ୍ୟଧିକ ପରିମାଣରେ କମ୍ପ୍ୟୁଟର ରାତିରେ ୟୁଜ୍ କରୁଛନ୍ତି। ଆଉ ହେଲା ଯେ ହର୍ମୋନାଲ ତ ଗୋଟେ ମେନ୍ କଜ୍ କହିଲି, ଯେଉଁମାନେ ୟୁଜୁଆଲି ଡେଲିଭରି ପରେ ଦେଖାଯାଏ। ଆଉ ସେଇଟା ବଟରଫ୍ଲାଏ ସ୍ପଟ୍ ଆସେ, ମାନେ ଦୁଇଟା ଚିକ୍ର ସେଇ ଏରିଆରେ ଆସେ, ହେଉଛି ଆମର ହେଉଛି ମେଲାଜମା ବା
ଏସବୁ କ'ଣ ମେଡିସିନ୍ସରେ କ୍ୟୁର ହେଇପାରିବ ନା ବାୟ ଟାଇମ୍ ଅଟୋମେଟିକାଲି ଭଲ ହେଇଯିବ?
ନା, ଏଟା ଶୁଣନ୍ତୁ, ସେଟା ଯଦି ଇନିସିଆଲ ଡେଜ୍ରେ ଆପଣ ଟ୍ରିଟମେଣ୍ଟ ଆରମ୍ଭ କରିବେ, କିନ୍ତୁ ସବୁର ମୂଳ ତତ୍ତ୍ୱ ହେଲା ଆପଣ ଲାଇଫଷ୍ଟାଇଲ୍ ଚେଞ୍ଜ କରିବାକୁ ପଡ଼ିବ। ଲାଇଫଷ୍ଟାଇଲ୍ ଚେଞ୍ଜ ନ କରି ଜଣେ ଅତ୍ୟଧିକ ପରିମାଣରେ ଷ୍ଟ୍ରେସ୍ରେ ରହୁଛି, ଲାଇଫଷ୍ଟାଇଲ୍ ତାର ଠିକ୍ ନାହିଁ, ଖାଇବା ଠିକ୍ ନାହିଁ, ଟାଇମ୍ରେ ନାହିଁ, ପାଣି ପିଇବା ଆଡ଼ିକୁଏଟ୍ ନାହିଁ, କିମ୍ବା ହେଉଛି ବ୍ଲଡ଼ ପ୍ରେସର ରହୁଛି, ଡାଇଜେସନ୍ ଠିକ୍ ସେ ହେଉନି, ସେ କ୍ଷେତ୍ରରେ ଡକ୍ଟର ଗୋଟେ କ'ଣ ଟ୍ରିଟମେଣ୍ଟ ଯେଉଁ କରୁଛି, ସେଇଟା କ୍ୟାମୋଫ୍ଲେଜ୍, ସେଇଟା ଲୁଚେଇବା ପାଇଁ। ବଟ୍ ତାର ଯେଉଁ ଅଣ୍ଡରଲାଇଂ କଜ୍ ରହୁଛି ଯେ ଏଇ କାରଣ ପାଇଁ ସେ ଲୋକଟି, ଯେଉଁମାନେ ଥାଇରଏଡ଼ ରହୁଛି, ଆମେ କହୁଛେ ଥାଇରଏଡ଼ ଅଛି, ସେମାନେ କଳା ପଡ଼ିବାଟା ନିଶ୍ଚିତ।
ଯେଉଁମାନଙ୍କର ଥାଇରଏଡ଼
ଥାଇରଏଡ଼, ଯେଉଁମାନେ ହାଇପୋଥାଇରଏଡ଼ିଜିମ୍ କୁହନ୍ତି, ସେମାନଙ୍କର କଳା ପଡ଼ିବାଟା ଗୋଟେ ମ୍ୟାନିଫେଷ୍ଟେସନ୍ ଅଫ୍ ଡିଜିଜ୍। ସେ ଡିଜିଜ୍ର ମ୍ୟାନିଫେଷ୍ଟେସନ୍ ସେଟା। ତେଣୁ ସେମାନେ ହେଉଛି, ଆଉ ଖାସ କରିକି ସେଟା ଆଫେକ୍ଟ କାହାକୁ? ଫିମେଲ୍ ମାନଙ୍କୁ କରେ ବେଶୀ hypothyroid female than male. Male ମାନଙ୍କର ହାଇପର ଥାଇରଏଡ଼ିଜିମ୍ ହୁଏ, ମାନେ ଅତ୍ୟଧିକ ପରିମାଣରେ ସେ ଥାଇରଏଡ଼ ହରମୋନ୍ ସିକ୍ରେସନ୍ ହୁଏ, ଏମାନଙ୍କର କମ୍ ପରିମାଣରେ ହୁଏ। ତେଣୁ ସେଟା ଗୋଟେ କାରଣ। ତେଣୁ ଏଇ ସବୁ କାରଣ ଗୁଡ଼ାକୁ ଜାଣିଲେ ଆମେ ସେଟାକୁ ଗୋଟେ ଟ୍ରିଟମେଣ୍ଟ କରିପାରିବୁ।
ଆଉ ଗୋଟେ ସମସ୍ୟା ରହୁଛି ବେସିକାଲି ଝିଅମାନଙ୍କର ଅନୱାଣ୍ଟେଡ଼ ଫେସିଆଲ ହେୟାର। ତାକୁ ନେଇ ବହୁତ ଝିଅ ଚିନ୍ତାରେ ସବୁବେଳେ ଥାଆନ୍ତି। ଜଣ ଜଣଙ୍କ ନିଶ ଦାଢ଼ି ବହୁତ ମାତ୍ରାରେ ଭିଜିବୁଲ୍ ହୁଏ। ସେମାନଙ୍କ ଟ୍ରିଟମେଣ୍ଟ କେମିତି? ଯଦି କହିବା, ତାର କିଛି କେବଳ ସର୍ଜରୀ ବେସ୍ ଟ୍ରିଟମେଣ୍ଟ ଆସୁଛି ନା ତାର କିଛି ମେଡ଼ିକେସନ୍ ଦ୍ୱାରା ମଧ୍ୟ ତାକୁ ଆମେ ଭଲ କରିପାରିବା?
ଶୁଣନ୍ତୁ, ଗୋଟେ ହେଉଛି ଆମେ ଯେଉଁ ଅନୱାଣ୍ଟେଡ଼ ଫେସିଆଲ୍ ହେୟାର ହେଉଛି ବା ବଡି ହେୟାର ବି ବହୁତ ଜଣଙ୍କର ହେଉଛି, ଫାଷ୍ଟ ହେଲା ତ ଆମର କାରଣ ଜାଣିବା ଦରକାର କାହିଁକି ହେଉଛି। ଗୋଟେ କ୍ୟାଟେଗୋରୀର ଝିଅମାନେ ଅଛନ୍ତି, ମୋଷ୍ଟଲି ପୁଅମାନଙ୍କୁ ତ ଏଇଟା ଦରକାର ନାହିଁ, ଝିଅମାନଙ୍କୁ ଦରକାର ସେଇଟା, ଯେ ସେମାନେ ଫ୍ୟାମିଲିରେ ସେଇଟା ରନ୍ କରୁଛି କି ନାହିଁ। ୟୁଜୁଆଲି ପଞ୍ଜାବ ପଟେ କ'ଣ ହୁଏ ନା, ପ୍ରାୟ ସମସ୍ତଙ୍କର ଅନୱାଣ୍ଟେଡ଼ ଫେସିଆଲ୍ ହେୟାର, ଅଲମୋଷ୍ଟ 80% ଯେଉଁମାନେ ପଞ୍ଜାବରେ ଝିଅମାନେ ଅଛନ୍ତି, 80% ଝିଅମାନଙ୍କର ଅନୱାଣ୍ଟେଡ଼ ଫେସିଆଲ୍ ହେୟାର। ଆମର ଓଡ଼ିଶାରେ ମୁଁ ଆଗରୁ କେବେ ଏତେ ଦେଖୁନଥିଲି ଯେ ଅନୱାଣ୍ଟେଡ଼ ଫେସିଆଲ୍ ହେୟାର। ଆମର ଯେହେତୁ ଡାଏଟ୍ରି ପ୍ୟାଟର୍ନ ଚେଞ୍ଜ ହେଲା, ଆଉ ହେଉଛି ଲେଟ୍ ମ୍ୟାରେଜ୍, ଲେଟ୍ ବେବି ଇଏ କରିବା, ସେ ତେଣୁ ଅନୱାଣ୍ଟେଡ଼ ଫେସିଆଲ୍ ହେୟାର ଗୋଟେ ହରମୋନାଲ୍ ଇମ୍ବାଲାନ୍ସ ଯୋଗୁରୁ ହୁଏ। ମେଲ୍ ହରମୋନ୍ ଅତ୍ୟଧିକ ପରିମାଣରେ ସିକ୍ରେସନ୍ ହେବା କିମ୍ବା ଫିମେଲ୍ ହରମୋନ୍ ହେଉଛି କମ୍ ହେବା, ସେଇଟା ଅନୱାଣ୍ଟେଡ଼ ଫେସିଆଲ୍ ହେୟାର କରାଏ। ସେଥିରେ କ'ଣ ହୁଏ, ଆଉ ଇଭିନ୍ ଥାଇରଏଡ଼ରେ ବି ହୁଏ, ହାଇପୋଥାଇରଏଡ଼ ଗୋଟେ କଜ୍ ହେଉଛି ଅନୱାଣ୍ଟେଡ଼ ଫେସିଆଲ୍ ହେୟାରରେ। ତେଣୁ ଏଇସବୁ କଣ୍ଡିସନରେ ଯେତେବେଳେ ଆମେ କଜ୍ଟା ଜାଣିଲୁ, କଜ୍କୁ ଟ୍ରିଟମେଣ୍ଟ କରିବା, ତା ସହିତ ସର୍ଜରୀ ଏଥିରେ କରାଯାଏନି। କିଛିଟା କ୍ରିମ୍ ଆଭେଲେବୁଲ୍ ଅଛି, ଆମେ ୟୁଜ୍ କରୁ, ବଟ୍ ସେତିକି ଫଳପ୍ରଦ ସେ ହୁଏ ନାହିଁ। ସେଗୁଡ଼ା ପ୍ରାୟ ଲେଜରରେ, ଆଜିକାଲି ଯେଉଁ ଲେଜର ମେସିନ୍ ଆସୁଛି, ମାନେ ପୁରା ଆଡ଼ଭାନ୍ସ ମେସିନ୍, ସେଥିରେ ପଳେଇ ଯାଉଛି, ଟ୍ରିଟମେଣ୍ଟ ହେଲେ ପଳେଇ ଯାଉଛି ପୁରା।
ଆଜ୍ଞା, ଯଦି ଆଜି ଆମେ ଓଡ଼ିଶା କଣ୍ଟେକ୍ସଟରେ ଦେଖିବା, ଓଡ଼ିଶାର ସିନାରିଓ କ'ଣ ରହିଛି ବର୍ତ୍ତମାନ? ଲେଜର ଟ୍ରିଟମେଣ୍ଟକୁ ଯଦି କଥା କହିବା, କସ୍ମେଟିକ୍ ସର୍ଜରୀ କଥା କହିବା କିମ୍ବା ପ୍ଲାଷ୍ଟିକ୍ ସର୍ଜରୀ କଥା କହିବା, ଓଡ଼ିଶାରେ ସିନାରିଓ ବର୍ତ୍ତମାନ ଡେଟ୍ରେ କେମିତି କ'ଣ ରହିଛି ସାର୍?
ଶୁଣନ୍ତୁ, ଯେମିତି ଲେଜର କହିଲେ, ଲେଜର ଗୋଟେ ସେମିତି ରିସେଣ୍ଟ କନସେପ୍ଟ। ଆଉ ଲେଜର ଓଡ଼ିଶାରେ ଆଗରୁ କାଁ ଭାଁ ରହୁଥିଲା। ମାନେ ମୁଁ କହୁଛି ଯେ ମୁଁ ଯେତେବେଳେ ଇନିସିଆଲ୍ ଡେଜ୍ରେ ଏଇସବୁ ଟ୍ରିଟମେଣ୍ଟ ଆରମ୍ଭ କଲି, ଏଇଟା 2004-5 କଥା କହୁଛି, ସେତେବେଳେ ମୁଁ ଭଡ଼ାରେ ଲେଜର ମେସିନ୍ ଆଣୁଥିଲି। ଆଉ ଯେଉଁଟା ଯେତିକି ଆଣୁଥିଲି, ପେସେଣ୍ଟ ସେତିକି ପଇସା ଦେଉଥିଲା। ଯେଣୁ ଯିଏ ଭଡ଼ାରେ ଦେଉଥିଲା, ସିଏ ସବୁ ପଇସା ନେଇକି ପଳାଉଥିଲା। ମୋର ଏମ୍ କେବଳ ଥିଲା ଏ ପ୍ରୋସିଜିଓରଟା ପପୁଲାରାଇଜ୍ ହଉ, ଲୋକ ଜାଣନ୍ତୁ ଆଉ ଟ୍ରିଟମେଣ୍ଟ ବି ଲୋକର ସେଟା ହେଲ୍ପ ମିଳୁ ଲୋକମାନଙ୍କୁ ଯେ ଏମିତି ବି ଟ୍ରିଟମେଣ୍ଟ କରାଯାଇପାରେ। କାରଣ ଲୋକଙ୍କ ମାଇଣ୍ଡରେ ଏଇଟା ନଥିଲା, କନସେପ୍ଟ ନଥିଲା ଯେ ହେଉଛି ଲେଜରରେ ବି ଏମିତି ଜିନିଷ, ଯେମିତି କହିଲି ବ୍ରଣ ବି ଲେଜରରେ ଟ୍ରିଟମେଣ୍ଟ କରାହେଇପାରିବ। ଅନୱାଣ୍ଟେଡ଼ ଫେସିଆଲ ହେୟାର ପାଇଁ ଲେଜର ହେଉଛି ଗୋଟେ ଅମୋଘ ଅସ୍ତ୍ର, ଯେଉଁଟାକି 100% କାମ କରିବ। ଆଉ ଗୋଟେ ହେଉଛି ଯେଉଁ ଆମର ଯେଉଁ ମେଲାଜମା ବା ହାଇପର ପିଗମେଣ୍ଟେସନ୍, ତା ପାଇଁ ଲେଜର ଅଛି। ସେ ଲେଜରଟା 100% ଯଦି ବା ରେଜଲ୍ଟ ନ ଆସେ, କିନ୍ତୁ 80-90% ରେଜଲ୍ଟ ସେଥିରେ ଦେବ। ତେଣୁ ଲେଜର ଗୋଟେ ରିସେଣ୍ଟ କନସେପ୍ଟ ଆଉ ଏକ୍ସିଲେଣ୍ଟ ତାର ୟୁଟିଲିଟି। ଆମେ କହିବାକୁ ଗଲେ ଆମେ ସେଥିରୁ ଯେଉଁ ରେଜଲ୍ଟ ଆଗରୁ ଆମେ ପାଇପାରୁନଥିଲୁ 10-15 ବର୍ଷ ତଳେ, ଏଇଟା ଲେଜରରେ ଆମେ ପାଇପାରୁଛୁ। ତେଣୁ ଓଡ଼ିଶାରେ ବହୁତ ଜାଗାରେ ଆୱାରନେସ୍ ବଢ଼ିଲାଣି। ଇଭେନ୍ ସ୍ମଲ୍ ସିଟି ଯେଉଁ ରହିଛି, ଅନୁଗୁଳ, ଢେଙ୍କାନାଳ, ରାଉରକେଲା, ଏସବୁ ସିଟିରେ ବି ଲେଜର ଡକ୍ଟରମାନେ ୟୁଜ୍ କରୁଛନ୍ତି ଆଉ ରେଜଲ୍ଟ ବି ପାଉଛନ୍ତି। ତେଣୁ ଓଡ଼ିଶାରେ ଲେଜରର ହେଉଛି ମାନେ ଏଇ ଯେଉଁ ଆବିର୍ଭାବ ଆଉ ତାର ପ୍ରସାର ବହୁତ ଭାବରେ ଚାଲିଛି।
ଗୋଟେ ଟାଇମ୍ରେ ଯଦି ଆମେ କହିବା, ଆପଣ ୟୁଏସ୍ଏ ଗଲେ, ସେଠାରେ 6 ମାସ ପ୍ରପର ଟ୍ରେନିଂରେ ମଧ୍ୟ ରହିଲେ। ସେଠାରେ ମଧ୍ୟ ବହୁତ ଗୁଡ଼ିଏ ଆପଣ ପେସେଣ୍ଟଙ୍କ ରିକଭରି ମଧ୍ୟ କରିଥିବେ। ଆଜ୍ ଏ ପ୍ଲାଷ୍ଟିକ୍ ସର୍ଜନ ସେଠି ମଧ୍ୟ ବହୁତ ଗୁଡ଼ିଏ ଅପରେସନ୍ ମଧ୍ୟ କରିଥିବେ। ତାପରେ ଯେତେବେଳେ ଓଡ଼ିଶାକୁ ଫେରି ଆସିଥିଲେ, ଓଡ଼ିଶାରେ ଯେତେବେଳେ କ୍ଲିନିକ୍ ଖୋଲିକି ବସିଥିଲେ ଆପଣ, ସେତେବେଳେ ଗୋଟେ ହେଲେ ପେସେଣ୍ଟ ମଧ୍ୟ ଆପଣଙ୍କ ପାଖକୁ ଆସିନଥିଲେ। କିନ୍ତୁ ସେ ସମୟ କଥା କହିବା, ଆଜିର ସମୟ କଥା କହିବା, ଆଜି ଗୋଟେ ଦିନରେ ଆପଣ କେତେ ପେସେଣ୍ଟକୁ ଦେଖୁଛନ୍ତି?
ଶୁଣନ୍ତୁ, ମୁଁ ଯେବେ ଆସି, ମାନେ ମୁଁ ପୂର୍ବାପର ପ୍ରସଙ୍ଗଟା ବି ଜଣେଇ ଦେଉଛି। ମୁଁ ଯେତେବେଳେ ୟୁଏସ୍ରୁ ଫେରିଲି, ମୁଁ ଯେତେବେଳେ ବିଜୟୱାଡ଼ାରୁ ଯାଇଥିଲି ୟୁଏସ୍ଏ, ତେଣୁ ବିଜୟୱାଡ଼ାର ପୁଣି ଫେରିକି ବିଜୟୱାଡ଼ାରେ ସେ ହସ୍ପିଟାଲରେ ଜଏନ୍ କଲି। ତାପରେ ସବସିକ୍ୱେଣ୍ଟଲି ମୁଁ ଚାହୁଁଥିଲି ଯେ ଓଡ଼ିଶାକୁ ଫେରିଯିବି ବୋଲି, କାରଣ ଭାଷାଗତ ସମସ୍ୟା ସେଠି ଥିଲା, ମୁଁ ବୁଝିପାରୁନଥିଲି। ଜଣେ ତ ମୋତେ ହେଉଛି, ମୁଁ ଇଂଲିଶରେ ତାକୁ କହିବି, ସିଏ ତେଲୁଗୁରେ ବୁଝେଇବ, ତେଣୁ ପେସେଣ୍ଟ କେବେ ସାଟିସ୍ଫାଏ ହେଉନଥିଲେ। ମୁଁ ଚାହୁଁଥିଲି ଯେ ଓଡ଼ିଶାରେ ଯାଇକି ମୋ ଲୋକ, ନିଜ ଲୋକଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ।
ବିଜୟୱାଡ଼ାରେ ଆପଣ କ୍ଲିନିକ୍ କରିଥିଲେ?
ନା, ବିଜୟୱାଡ଼ାରେ ମୁଁ ଗୋଟେ ହସ୍ପିଟାଲରେ ସର୍ଭିସ୍ କରିଥିଲି।
ହସ୍ପିଟାଲରେ ଥିଲେ, ଓକେ।
ତେଣୁ ସେଠୁ ଫେରିଲା ପରେ ମୁଁ ହେଉଛି ଯେତେବେଳେ ଆସିଲି ଏଠି ଅଶ୍ୱିନୀ ହସ୍ପିଟାଲ କଟକରେ ଅଛି, ସେଠି ଜଏନ୍ କଲି। ସେଠି ଜଏନ୍ କଲା ପରେ ମୁଁ ଚାହୁଁଥିଲି, ଯେହେତୁ କସ୍ମେଟିକ୍ ସର୍ଜରୀରେ ମୁଁ କରିକି ଆସିଛି ୟୁଏସ୍ଏରୁ, ସେଇ ଜିନିଷଟା ଯେମିତି ପ୍ରସାର ହେବ, ଏଠି ଲୋକ ଜାଣିବା ଦରକାର କସ୍ମେଟିକ୍ ସର୍ଜରୀ କ'ଣ। ପ୍ଲାଷ୍ଟିକ୍ ସର୍ଜରୀ ହେଉଥିଲା ଓଡ଼ିଶାରେ, ପ୍ଲାଷ୍ଟିକ୍ ସର୍ଜରୀ ହେଉନଥିଲା। ପ୍ଲାଷ୍ଟିକ୍ରେ ମୋଷ୍ଟଲି ରିକନଷ୍ଟ୍ରକ୍ଟିଭ୍ ସର୍ଜରୀ, ଯେମିତି ବର୍ନ, ହାତ ଗୋଡ଼ କଟିଗଲା ଯୋଡ଼ିବା, କିମ୍ବା କ୍ୟାନ୍ସର ପାଇଁ ହେଉଛି ମୁହଁକୁ ଠିକ୍ କରିବା, ମୁହଁ ଭାଙ୍ଗିଗଲା ହେଉଛି ଆକ୍ସିଡେଣ୍ଟ, ତାକୁ ଠିକ୍ କରିବା, ନାକ କଟିଗଲା ତାକୁ ଠିକ୍ କରିବା, ଏଗୁଡ଼ା ହେଉଥିଲା। ମାନେ ସେଟା ତ ପ୍ଲାଷ୍ଟିକ୍ ସର୍ଜରୀ ନିହାତି ଭାବରେ ଭଲ ଭାବରେ ହେଉଥିଲା ଓଡ଼ିଶାରେ, କିନ୍ତୁ କସ୍ମେଟିକ୍ ସର୍ଜରୀର ସେମିତି ସିନ୍ କିଛି ନଥିଲା ଓଡ଼ିଶାରେ। ଯେଉଁମାନେ ବି କସ୍ମେଟିକ୍ ସର୍ଜରୀ, ମୁଁ ଗୋଟେ ମାର୍କେଟ ଷ୍ଟଡି କଲି, କସ୍ମେଟିକ୍ ସର୍ଜରୀ ଯେଉଁମାନେ କରାଉଛନ୍ତି ସେମାନେ ଯାଉଛନ୍ତି ବମ୍ବେ, ଦିଲ୍ଲୀ, ଚେନ୍ନାଇ, ଏମାନେ ଯାଉଛନ୍ତି। ଆଉ କିଛି କିଛି ଭାବରେ କସ୍ମେଟିକ୍ ସର୍ଜରୀ ହେଉଥିଲା ଅଳ୍ପ ଅଳ୍ପ, କିନ୍ତୁ ପ୍ରାୟ ମ୍ୟାକ୍ସିମମ୍ ଲୋକ ବାହାରେ ପଳାଉଥିଲେ। ମୁଁ ତେଣୁ ଯେବେ ଆରମ୍ଭ କଲି, ମୋତେ ବି ଆମ କଲିଗ୍ ମାନେ କହିଲେ ଯେ ଏଠି ସେ ବ୍ରାଞ୍ଚଟା ନାହିଁ ଆଉ ଚାଲି ନପାରେ, ତ ସେଥିରେ ଇଣ୍ଟରେଷ୍ଟ। ମୁଁ ବି ଫ୍ରଷ୍ଟ୍ରେଟେଡ଼ ବି ଥିଲି ସେତେବେଳେ। ମୁଁ ଯେତେବେଳେ ହେଉଛି କ୍ଲିନିକ୍ ଖୋଲିକି ବସିଲି ଭୁବନେଶ୍ୱରରେ, ମୁଁ ଦିନ ଯାକ ବସେ ଆଉ ଏମିତି ବିରକ୍ତି ଯାଏ, ମାଛି ମାରିକି ଯିବା କଥା, ସେମିତି ଥିଲା ସିଚୁଏସନ୍।
ଆଚ୍ଛା, ସେ ସମୟରେ କ'ଣ ଲାଗୁଥିଲା ଆପଣ ଯେତେବେଳେ ୟୁଏସ୍ରେ ଯାଇକି କାମ ସାରି ଟ୍ରେନିଂ ନେଇ ପ୍ରପର ଆସିଛନ୍ତି?
ୟୁଏସ୍ରେ ଯେତେବେଳେ ମୁଁ କାମ କରୁଥିଲି, ସେତେବେଳେ ମୋତେ ଲାଗୁଥିଲା ଦୁନିଆଟା ବହୁତ ବଡ଼, ଲୁକ୍ରେଟିଭ୍ ବି ୟୁଏସ୍ରେ। କାରଣ ମୁଁ ରାତି ମାନେ ପାହିଲା ବେଳକୁ, ସକାଳ 7ଟା ବେଳକୁ ସେ ହସ୍ପିଟାଲ ଯେଉଁଠି ମୁଁ ଟ୍ରେନିଂ ନେଉଥିଲି, ଗଲାବେଳକୁ ତିନିଟା ବ୍ରେଷ୍ଟ ଅଗମେଣ୍ଟେସନ୍, ଦୁଇଟା ବ୍ରେଷ୍ଟ ରିଡକ୍ସନ୍ ସରିଯାଇଥିବ। ମୁଁ ଭାବିଲି ସବୁଆଡ଼େ ବି ଏମିତି ସିନ୍ ଥିବ।
ସେ comparison ଓଡ଼ିଶାରେ
ସେ କମ୍ପାରିଜନରେ ମୁଁ ଆସିଲି। ଆସିଲା ପରେ ଏଠି ଦେଖିଲି କେହି ପେସେଣ୍ଟ ନାଁ ଗନ୍ଧ ନାହିଁ ଆସିବାର।
ଲୋକଙ୍କ ପାଖରେ ଆୱାରନେସ୍ ନଥିଲା।
କେହି ଲୋକ ଜାଣିନଥିଲେ। ମୁଁ ତାପରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଯେତିକି ଅଛି, Rotary club, Lions club, female ମାନଙ୍କର ଯେଉଁ କ୍ଲବ୍ ଗୁଡ଼ା, ଓମେନ୍ସ କ୍ଲବ୍, ଏଇଗୁଡ଼ାରେ ମୁଁ ପ୍ରେଜେଣ୍ଟ କଲି ଯେ ଏମିତି ବି ହେଇପାରେ। ବଟ୍ ଆକ୍ସେପ୍ଟାନ୍ସ କେତେ ହେବ ମୁଁ ସେଇଟା ଦେଖୁନଥିଲି। ଠିକ୍ ଅଛି, ଟାଇମ୍ ଆସିବ, ଲୋକ ତ ଚେଞ୍ଜ ହେବେ। ତାପରେ ଧୀରେ ଧୀରେ ମୁଁ ଯେତେବେଳେ ଦେଖିଲି ଯେ ପେସେଣ୍ଟ ଏତେ ଆସୁନାହାନ୍ତି ବା ମନି ବିକମ୍ ଏ ହିଣ୍ଡ୍ରେନ୍ସ, ପଇସାଟା ବି ଗୋଟେ ତାଙ୍କ ପାଖରେ ରହୁଥିଲା ଯେ ଯେହେତୁ ଏଇଟା ଗୋଟେ ଯେମିତି ହାତ ଗୋଟେ କଟିଗଲା, ତାକୁ ଯୋଡ଼ିବା ପାଇଁ ହେଲେ ସେଇଟା ହେଉଛି ଟୋଟାଲି ଆବସଲ୍ୟୁଟ୍ ନେସେସିଟି, ନହେଲେ ପଙ୍ଗୁ ହେଇଯିବ। କିନ୍ତୁ ଜଣକୁ ବୁଝେଇବ ନାକ ସୁନ୍ଦର କରିବି କି ତୋର ଚର୍ବି ବାହାର କରିଦେବି କି ତୋର ମୁହଁ ସୁନ୍ଦର କରିଦେବି, ସେଟା ପାଇଁ ସେମାନେ ଦୁଇଥର ଭାବୁଥିଲେ। ଯାହାର ପଇସା ଅଛି ସେ କରେଇବେ, ଆଉ ଯାହାର ପଇସା ନାହିଁ ସେମାନେ ଚାହୁଁଥିଲେ ଏତେ ପଇସା ତ ନାହିଁ, କାହିଁ ଏଥିରେ ପଇସା ଖର୍ଚ୍ଚ କରିବୁ। ଆଉ ଯେଉଁମାନଙ୍କର ପଇସା ଅଛି ସେମାନେ ଆମକୁ ବିଲିଭ୍ ବି କରୁନଥିଲେ ଯେ ଏ ତ ଓଡ଼ିଶାର ଡାକ୍ତର, ତେଣୁ ଆମେ ବାହାରେ କରେଇବୁ। ତେଣୁ ସେମାନେ ବାହାରକୁ ଯାଇକି କରାଉଥିଲେ। ତେଣୁ ମୁଁ କାହାର 5000 ଲାଇପୋସକ୍ସନ୍ କରିବା, 10,000 ନାକ ତିଆରି କରିବା, ଏସବୁ ସେତେବେଳେ କରିଛି।
ଏସବୁ ସର୍ଜରୀର ଆକ୍ଚୁଆଲ କଷ୍ଟ କେତେ ରହୁଥିଲା?
ସେତେବେଳେ ସେ ଟାଇମ୍ରେ ଏଇଟା ମିନିମମ୍ 1 ଲାଖ ରହୁଥିଲା। 1 ଲାଖ।
ଆପଣ 10,000, 15,000 କରନ୍ତି।
15,000 କରିଛି।
ଓକେ, କିନ୍ତୁ କୋଉଠି ନା କୋଉଠି ସେ ଆୱାରନେସ୍ ଆପଣଙ୍କର ପଛରେ କାମରେ ଆସିଛି। ଅନେକ ସିନେ ତାରକା ମଧ୍ୟ ଆପଣଙ୍କ ପାଖରେ ଆସି କସ୍ମେଟିକ୍ ସର୍ଜରୀ କରିଛନ୍ତି।
ସେତେବେଳେ ମୁଁ ଯାହାକୁ ମାନେ ଯେଉଁମାନେ ଚାହିଁଛନ୍ତି କରିବା ପାଇଁ, ଆମର ଅଲିଉଡ଼ର ଷ୍ଟାର ମାନେ, ସେମାନଙ୍କୁ ମୁଁ ଯେତେ କମ୍ ହେଇପାରେ, କାରଣ ମୁଁ ଚାହୁଁଥିଲି ଯେ ସେମାନେ ବ୍ରାଣ୍ଡ ଆମ୍ବାସେଡ଼ର ହୁଅନ୍ତୁ, ଯାଇକି କୁହନ୍ତୁ ଯେ। ବଟ୍ ଅନଫର୍ଚୁନେଟଲି ବହୁତ ସମୟରେ ମୁଁ ତାଙ୍କର ଟିଭିର ଇଣ୍ଟରଭ୍ୟୁ ବି ଦେଖିଛି ପୋଷ୍ଟ କଲା ପରେ, କେମିତି ଓଜନ କମେଇଲେ ନା ହେଉଛି ଆମେ ଏକ୍ସରସାଇଜ ଯୋଗା କରିକି ଓଜନ କମେଇଛେ। ସେମାନେ ବି ସେଇଟା କହିଛନ୍ତି। ମୁଁ ସେମାନଙ୍କୁ ପରେ କହିଛି, ମୁଁ କହିଲି ଆଟଲିଷ୍ଟ ତ କହିଥାନ୍ତେ ଯେ ମୋ ନାଁ ନ କୁହନ୍ତୁ, ଆଟଲିଷ୍ଟ କହିଥାନ୍ତେ ଯେ ହଁ, ଆମେ ଯାଇଥିଲୁ, ଗୋଟେ ପ୍ରୋସିଜିଓର କରେଇକି ଏଇଟା କମେଇଛୁ। କିନ୍ତୁ ସେମାନେ ସେଇଟା କୋଉଠି କୋଉଠି ଲୋକ ଆୱାରନେସ୍ ବଢିଥାନ୍ତା, ବଟ୍ ସେମାନେ ସେଟା କେବେ କହିନାହାନ୍ତି ବି ଯେ ହଁ, ଏଇଠି ଆମେ କରେଇକି, ମୋ ନାଁ ତ ଛାଡ଼ନ୍ତୁ, ଆଟଲିଷ୍ଟ କହିଥାନ୍ତେ ହଁ, ପ୍ଲାଷ୍ଟିକ ସର୍ଜରୀ କରେଇଛୁ କି କ'ଣ କରେଇଛୁ।
ତାଙ୍କ ଥ୍ରୁରେ କୋଉଠି ନା କୋଉଠି ଏ procedure, ନର୍ମାଲି ସିନେ ଷ୍ଟାର ମାନେ କ'ଣ ସବୁ ଚେଞ୍ଜ କରାନ୍ତି?
ୟୁଜୁଆଲି ଯେଉଁମାନେ ଆସନ୍ତି, ଗୋଟେ ହେଉଛି କମନେଷ୍ଟ ହେଲା ନୋଜ୍ କରାନ୍ତି। ମାନେ ଓଡ଼ିଶା କଥା କହୁଛି, ବାହାରେ ତ ବହୁତ ଜିନିଷ କରାଉଛନ୍ତି, ଓଡ଼ିଶାରେ ନୋଜ୍ କରାନ୍ତି। ଦ୍ୱିତୀୟ ହେଲା ବକ୍ଷୁଜ ବୃଦ୍ଧିଟା ଗୋଟେ କରାନ୍ତି। ତୃତୀୟ ହେଲା ପେଟରେ ଚର୍ବି ହେଇଗଲେ ସେଇଟା କମ୍ କରାନ୍ତି, କାରଣ ସେଇଟା କ୍ୟାମେରାରେ ଫାଷ୍ଟ ଦେଖାଯିବ। ତେଣୁ ଏଇ ତିନିଟା ଜିନିଷ କରାନ୍ତି।
ଅନେକ କିନ୍ନରଙ୍କ କଥା ଯଦି କହିବା, ଥାର୍ଡ଼ ଜେଣ୍ଡର ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଆପଣଙ୍କୁ ଫାଷ୍ଟ ପ୍ରିଫରେନ୍ସ ଦିଅନ୍ତି ଯେତେବେଳେ ତାଙ୍କର ସେକ୍ସ ଚେଞ୍ଜ କଥା ଆସେ। ଅନେକ କିନ୍ନର ମଧ୍ୟ ଆପଣଙ୍କ ପାଖରେ ସେକ୍ସ ଚେଞ୍ଜ ଅପରେସନ୍ ମଧ୍ୟ କରିଛନ୍ତି। କେତେ ଚ୍ୟାଲେଞ୍ଜିଂ ରହିଥାଏ ସେ ପ୍ରୋସିଜିଓର ସବୁ?
ଶୁଣନ୍ତୁ, ସେ ପ୍ରୋସିଜିଓର ଡେଫିନେଟଲି ଚ୍ୟାଲେଞ୍ଜିଂ। ଖାଲି ଯେ ଟେକ୍ନିକାଲ ଚ୍ୟାଲେଞ୍ଜିଂ ସେଇଟା ନୁହଁ, ତାର ହେଉଛି ଆଇନଗତ ସମସ୍ୟା ବି ରହିଛି ବହୁତ ଗୁଡ଼ାଏ। ତେଣୁ ୟେସ୍, ମୁଁ ହେଉଛି ଫାଷ୍ଟ ଓଡ଼ିଶାରେ ଯିଏକି ଏ ହେଉଛି ସେକ୍ସ ଚେଞ୍ଜ ସର୍ଜରୀ କରିଥିଲି ଆଉ ବହୁତ ଜଣ କରେଇଛି। ଖାଲି କିନ୍ନର ମାନେ କରିନାହାନ୍ତି, ବାହାର ବି ଯେଉଁମାନେ। ଏଇଟା ହେଉଛି କିନ୍ନରମାନଙ୍କ ପାଇଁ କନଫାଇଣ୍ଡ ଖାଲି ନୁହଁ।
ଏଇଟା ହେଉଛି ଯେଉଁମାନଙ୍କର ଆମର ଏଇଟା କୁହାଯାଏ ନ୍ୟୁରୋ ହର୍ମୋନାଲ ଆକ୍ସିସ୍ ଗୋଟେ ବ୍ରେନ୍ରେ ଅଛି, ଯେଉଁଟାକି ଆମେ ଧର ଜନ୍ମ ହେଲୁ ପୁଅ ଭାବରେ, ଆମେ ପୁଅ ବୋଲି କେମିତି ଜାଣୁଛୁ ନା ତା ଲିଙ୍ଗ ଦେଖିକି ଆମେ କହୁଛୁ ଏଇଟା ପୁଅ। ଆର ପିଲାଟାକୁ ଲିଙ୍ଗ ଦେଖିକି କହିଲେ ଏଇଟା ଝିଅ।
ଝିଅ।
କିନ୍ତୁ ସେତେ ପର୍ଯ୍ୟନ୍ତ ଆମେ ଡିଫାଇନ୍ କରିନୁ ତାର ବ୍ରେନ୍ କ'ଣ ଚାହୁଁଛି। ତେଣୁ ବ୍ରେନ୍ ହେଉଛି କ'ଣ ଚାହୁଁଛି ଯେ ଇଏ ପୁଅ ନା ଝିଅ। ଯେତେବେଳେ ସିଏ ବଡ଼ ହେଉଛି ବା ଖେଳିବା ବୟସକୁ ଆସୁଛି, ଝିଅଟା ପୁଅ ପିଲା ଡ୍ରେସ୍ ପିନ୍ଧିକି ବୁଲୁଛି, ବାଇକ୍ ଚଲାଉଛି, ଗୁଟକା ଖାଇକି ବୁଲୁଛି, ଆଉ ଚାଲିଚଳନ ତାର ପୁଅ ଭଳିଆ ବ୍ୟବହାର ହେଉଛି, that means ତାର ହେଉଛି ବଡ଼ିଟା ଗୋଟେ ଝିଅ ଭାବରେ ଜନ୍ମ ହେଲେ ବି it is imprisoned that ପୁଅ ପିଲାଟା ତା ଭିତରେ ବନ୍ଦୀ ହେଇକି ରହିଛି। ତେଣୁ ସିଏ ଚାହୁଁଛି ଯେ ମୁଁ ସେଥିରୁ ବାହାରିବା ଦରକାର ଆଉ ପୁଅ ହେବା ଦରକାର।
ହୁଁ ହୁଁ
ତାକୁ ପରଫର୍ମ କଲା ପରେ ତାଙ୍କର ଯେଉଁ ଏକ୍ସପେକ୍ଟେସନ୍ ରହେ ଯେ ମୁଁ ପୁଅ ହେଇଗଲି, ପୁଅ ଭଳିଆ ପ୍ରଜନନ କ୍ଷମତା ରହିବ, ପୁଅ ଭଳିଆ ହେଉଛି ମୁଁ ଯେ ସମ୍ଭୋଗ କରିପାରିବି, ଏଇଗୁଡ଼ା 100% କେବେ ଆସେ ନାହିଁ। ବଟ୍ ସିଏ ସବସିକ୍ୱେଣ୍ଟ ଷ୍ଟେଜ୍ରେ ରିଏଲାଇଜ୍ କରିବାକୁ ନାରାଜ ଯେ ନାଇଁ, ମୁଁ ହେଉଛି ଗୋଟେ କମ୍ପ୍ଲିଟ୍ ମେଲ୍ ନୁହଁ, ମୋତେ କ୍ରିଏଟ୍ କରାଯାଇଛି, ରିକ୍ରିଏଟ୍ କରାଯାଇଛି, ତେଣୁ ମୁଁ ଏତିକି ମୋର ଲିମିଟେସନ୍ସ।
ଆର୍ଟିଫିସିଆଲି ଆମେ ଚେଞ୍ଜ କରିଛନ୍ତି।
ଆର୍ଟିଫିସିଆଲ ହଁ। ସେଗୁଡ଼ାକୁ ସେମାନେ ରିଏଲାଇଜ୍ କରନ୍ତିନି। ବଟ୍ ସେମାନେ ବଞ୍ଚିବା ପାଇଁ ଯେଉଁ ତାଙ୍କର ସାଧନ ଦରକାର ଯେ ପୁଅ ଭଳିଆ ଡିପ୍ରେସନରେ ନ ରହିକି, ସେତିକି ସେମାନେ କରିପାରିବେ ଆଉ ସେଟା ତାଙ୍କୁ ଦିଆଯାଉଛି।
ସେ ଆଭେଲେବିଲିଟି ତାଙ୍କୁ ଦେଇ ଦିଅନ୍ତି ଆପଣ। ଓକେ, ତେବେ ଏଇ ସର୍ଜରୀ ମୋଟାମୋଟି କେତେ ଲମ୍ବା ସମୟ ପର୍ଯ୍ୟନ୍ତ ଚାଲେ?
ଶୁଣନ୍ତୁ, ଏଇଟା ଗୋଟେ ମଲ୍ଟିପୁଲ୍ ଷ୍ଟେଜ୍ରେ କରାଯାଏ। ସପୋଜ ମୁଁ ଏକ୍ଜାମ୍ପଲ୍ ଦେଉଛି, ଜଣେ ଝିଅ ଅଛି, ସିଏ ପୁଅ ହେବାକୁ ଚାହୁଁଛି। ତେଣୁ ତାର ଆଗେ କ'ଣ, ପ୍ରଥମ ଷ୍ଟେଜ୍ରେ କ'ଣ କରାଯାଏ ନା ଆମର ଯେଉଁ ବକ୍ଷୁଜ ଅଛି ବାହାର କରାଯାଏ। ଆଉ ୟୁଟ୍ରସ୍, ଓଭାରି ଯେଉଁଟା ହେଉଛି ଗର୍ଭାଶୟ ହେରିକା ରହିଛି, ତାକୁ ଗାଇନାକୋଲୋଜିଷ୍ଟଙ୍କ ସାହାଯ୍ୟରେ ଆମେ ବାହାର କରିଦେଉ। ବାହାର କଲା ପରେ ସେକେଣ୍ଡ ଷ୍ଟେଜ୍ରେ ଆମେ ତାର ଲିଙ୍ଗ ପରିବର୍ତ୍ତନ କରୁ। ଝିଅରୁ ପୁଅ ଷ୍ଟେଜ୍କୁ, ଯେଉଁ ପୁଅର ଅର୍ଗାନ ଅଛି ତାକୁ ତିଆରି କରାଯାଏ। ୟୁଜୁଆଲି ହାତରୁ ନିଆଯାଏ କିମ୍ବା ପେଟରୁ ନେଇକି କରିହେବ। ସେଇଟା ତିଆରି କରିକି ଆମେ ସେଠି ରୋପଣ କରୁ। କଲା ପରେ ତାର ପରିସ୍ରା ନଳୀ ତିଆରି କରାଯାଏ ଏସବୁ। ତା ପର ଷ୍ଟେଜ୍ରେ ଫାଇନର ଆସ୍ପେକ୍ଟ, ଥାର୍ଡ଼ ଷ୍ଟେଜ୍ ଯେଉଁଟା କହୁଛି, ଫାଇନର ଆସ୍ପେକ୍ଟ ହେଲା ଯେଉଁଠି କିଛି ଖାମିଆଜ ରହିଲା, କିଛି ରହିଲା ଅଳ୍ପ ଟିକେ କିଛି ଦରକାର ଚେଞ୍ଜେସ୍, ତାକୁ କରାଯାଏ। ବଟ୍ ଦୁଇଟା ଷ୍ଟେଜ୍ ତ କମ୍ପଲସରି। ବହୁତ ସମୟରେ କ'ଣ ହୁଏ ନା, ଏଇ ଯେଉଁ କପାଳଟା, ପୁଅ ଆଉ ଝିଅ ଭିତରେ କପାଳର ଡିଫରେନ୍ସ ଅଛି।
ହଁ ହଁ
ଆମେ ହେଉଛି ଆମର ଯେଉଁ ନାକ ଆଉ ଇଏଟା ହେଉଛି ଆକ୍ୟୁଟ୍ ଆଙ୍ଗେଲ ହେଲା ପୁଅମାନଙ୍କର, ଝିଅମାନଙ୍କର ଅବଟ୍ୟୁଜ୍ ଆଙ୍ଗେଲ, ମାନେ ଗୋଟେ ସ୍ମୁଥ୍ କର୍ଭେଚର। ସେଇଟାକୁ ନାକରେ ବି ବହୁତ ସମୟ ସର୍ଜରୀ କରାଯାଏ ସେମାନଙ୍କର। ତାପରେ ଦ୍ୱିତୀୟ ଜିନିଷ ହେଉଛି ଯେଉଁ ଫୋର୍ ହେଡ଼୍ ରହିଛି, ଫୋର୍ ହେଡ଼୍ରେ ପୁଅମାନଙ୍କର ଉଚ୍ଚା ଉଚ୍ଚା ରହିଥାଏ, ମୋଟା, କିନ୍ତୁ ଝିଅମାନଙ୍କର ସେଇଟା ଗୋଟେ ସ୍ମୁଥ୍, ତାକୁ କରାଯାଏ। ଏସବୁ ଚେଞ୍ଜେସ୍, ମାଇନର ଚେଞ୍ଜେସ୍ ପରେ ପରେ କରାଯାଏ। ଏଇଟା ହେଉଛି ଯେଉଁ ୱେଷ୍ଟର୍ଣ୍ଣ କଣ୍ଟ୍ରି କୁହନ୍ତୁ, ଥାଇଲାଣ୍ଡ କୁହନ୍ତୁ, ଇଏ ସର୍ଜରୀ ରାମ୍ପେଣ୍ଟଲି ହେଉଛି। ଥାଇଲାଣ୍ଡର 60% working population is transgender converted to female or male. ତେଣୁ ସେମାନେ ସେଠି କାମ କରୁଛନ୍ତି। ଇଣ୍ଡିଆରେ ଆମର ଯେହେତୁ ଗୋଟେ କନଫ୍ୟୁଜନରେ ଲଟା ରହିଛି, ତେଣୁ ଯଦି ବା ସେତିକି ପ୍ରିଭାଲେଣ୍ଟ ନାହିଁ, କିନ୍ତୁ ବହୁତ ପରିମାଣରେ ଲୋକ ଏଠି କରୁଛନ୍ତି। ଏଇଟା ଗୋଟେ ଟିମ୍ ୱାର୍କ, ସେକ୍ସ ଚେଞ୍ଜଟା ଯେଉଁଟା କହୁଛି, ସେ ଟିମ୍ ୱାର୍କ। ଟିମ୍ରେ ଆପଣଙ୍କର ମୁଁ ଖାଲି ଏକ୍ସପର୍ଟ ହେଇଗଲେ ହେବନି, ସେଠି ପାଞ୍ଚଟା ଏକ୍ସପର୍ଟ ଲୋକ ଥିବା ଦରକାର। ଗୋଟେ ଭଲ ୟୁରୋଲୋଜିଷ୍ଟ ଥିବା ଦରକାର, ଗୋଟେ ହେଉଛି ଗାଇନାକୋଲୋଜିଷ୍ଟ ଭଲ ଥିବା ଦରକାର, ଜଣେ ସାଇକାଟ୍ରିଷ୍ଟ ଭଲ ଥିବା ଦରକାର, ତା ସହିତ ମୋର ସ୍କିଲ୍ ଥିବା ଦରକାର।
ଯେତେବେଳେ ଜଣେ ଆସନ୍ତି, ପେସେଣ୍ଟ ଜଣେ ଆସନ୍ତି, ସେ ସେକ୍ସ ଚେଞ୍ଜ କରିବାକୁ ଆସନ୍ତି, ପ୍ରଥମେ ଆପଣ ଆଜ୍ ଏ ଡକ୍ଟର କେମିତି ନିଜ ସେଇ ପେସେଣ୍ଟଙ୍କ ଭରସା ଜିତନ୍ତି?
ନାଇଁ, ଶୁଣନ୍ତୁ, ଗୋଟେ ହେଉଛି ସେମାନେ ମାଇଣ୍ଡ ମେକଅପ୍ କରିକି ଆସିଥାନ୍ତି ଯେ ଆମେ କରିବୁ। ତେଣୁ ତାଙ୍କୁ ଆପଣ ଚେଞ୍ଜ କରିପାରିବେ। ମୁଁ ଏଇ ଅପରେସନ୍ ବି ବାଙ୍ଗାଲୋରରେ ଯାଇକି ଗୋଟେ NMC hospital ଥିଲା, ସେଠି ବି କରୁଥିଲି।
ହୁଁ ହୁଁ
ସେଠି ସବୁ ବାହାର ପେସେଣ୍ଟ ଆସନ୍ତି, ମାନେ ଆଉଟ୍ ଅଫ୍ ଇଣ୍ଡିଆ। ୟେମେନରୁ ଗୋଟେ ପେସେଣ୍ଟ ଆସିଥିଲା। ମୁଁ ତ ତା ଲାଙ୍ଗୁଏଜ ବୁଝୁନଥିଲି, କିନ୍ତୁ ତାଙ୍କର ଜଣେ ଇଣ୍ଟରପ୍ରିଟର। ମୁଁ କହିଲି, କାହିଁକି ଚାହୁଁଛ କରିବାକୁ? ସିଏ କହିଲା, ମୋ ବାପାଙ୍କର ହେଉଛି ଝିଅ ଖାଲି, ପୁଅ କେହି ନାହାନ୍ତି, ତେଣୁ ମୁଁ ପୁଅ ହେଇଗଲେ I will be the legal heir of that property. ତେଣୁ ସିଏ ସେ ଉଦ୍ଦେଶ୍ୟରେ ସିଏ ଚେଞ୍ଜ କରୁଛି ତାର ଇଏ।
ଏମିତି ବି କାରଣ ଥାଏ ନିଜ ସେକ୍ସ ଚେଞ୍ଜ କରିବାକୁ?
ଆଉ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେବେ ମୁଁ ସେକ୍ସ ଚେଞ୍ଜ ଅପରେସନ୍ ଦୁଇ ତିନିଟା କଲା ପରେ ଜଣେ ଓଡ଼ିଶା ଗଭର୍ଣ୍ଣମେଣ୍ଟର IAS ଜଣେ ଆସିଲେ, ଗୋଇଂ ଟୁ ବି ରିଟାୟାର୍ଡ଼, ଆଉ 3 ମାସ ଥାଏ ତାଙ୍କର। ତାଙ୍କର ସବୁ ସିଡି ଫିଡ଼ି ଧରିକି ଆସିଲେ ଯେ ମୁଁ ସେକ୍ସ ଚେଞ୍ଜ କରେଇବି। ସେତେବେଳକୁ ତାଙ୍କର diabetes, hyper tension, blood pressure ଅଧିକା ରହୁଛି, ଡାଇବେଟିସ୍ ଅନକଣ୍ଟ୍ରୋଲ୍ଡ। ମୁଁ ସେଇଠୁ କହିଲି, ଆପଣ ଏତେ ଦିନ ହେଲା କରୁଥିଲେ କ'ଣ, କାହିଁକି ଏବେ ସେକ୍ସ ଚେଞ୍ଜ କରିବାକୁ ଚାହୁଁଛନ୍ତି? ନା, ମୁଁ କହିଲି ପିଲାପିଲି କ'ଣ? ନା, ମୋର ଝିଅ ପୁଅ 2 ଜଣ, ସେମାନେ ଆମେରିକାରେ ଅଛନ୍ତି। ମୁଁ କହିଲି, ତ ଅଜବ କଥା ଆପଣ ଆସିକି କହୁଛନ୍ତି, ଏମିତି କ'ଣ ହୁଏ କେଉଁଠି? ନା, ମୋର ପିଲାଦିନରୁ ଇଚ୍ଛା ଥିଲା ଆଉ ମୁଁ ଚାହୁଁଥିଲି, ବଟ୍ ଇଚ୍ଛା ଦମନ କରି ମୁଁ ମ୍ୟାରେଜ୍ କଲି, ପିଲାପିଲି ହେଲେ। ଆଉ ସବୁ ଦେଖେଇଲା ମୋତେ ସିଡି ଯେ ତା ରାତିରେ ସିଏ ଯେତେବେଳେ ଶୁଏ, ତା ସ୍ତ୍ରୀ କନସେଣ୍ଟରେ ସ୍ତ୍ରୀର ଡ୍ରେସ୍ ପିନ୍ଧିକି ଶୁଏ। ତେଣୁ ଏମିତି ଏଇଟା ହେଉଛି ମେଣ୍ଟାଲିଟି ତାର ସେମିତି ମେଣ୍ଟାଲିଟି। ଯେଉଁ କହିଲି ନା, ବ୍ରେନ୍ର ନ୍ୟୁରୋ ହର୍ମୋନାଲ୍ ଆକ୍ସିସ୍ କାମ କରେ, ସେଇଟା ତାର କାମ କରୁଛି। ଚାଲିଚଳନରେ ବି ମୁଁ ଦେଖିଲି, ମାନେ ଯେଉଁ ମାଇଚିଆ ବୋଲି କହନ୍ତି, ସେମିତିକା ତାର ଚାଲିଚଳନ। କିନ୍ତୁ ସିଏ IAS ହେଇଯାଇଛି ସମ୍ଭବ ଦେଇକି। ତେଣୁ ସିଏ ଚାହୁଁଥିଲେ ଚେଞ୍ଜ କରିବାକୁ। ମୁଁ ତାଙ୍କୁ କହିଲି, ଦେଖନ୍ତୁ, ରିଟାୟାରମେଣ୍ଟ ହେଇଯିବେ, ତାପରେ ଆପଣ ଯେଉଁ ପେନସନ୍ ପାଇବେ, କେମିତି ପାଇବେ? ପାଇବେ ତ ନାହିଁ ଆଉ। ଆପଣ ଚେଞ୍ଜ ହେଇଗଲା ଧର, ଆପଣଙ୍କୁ ଆଫିଡେଭିଟ୍ କରି ନାଁ ଫାଁ ଚେଞ୍ଜ କରିବାକୁ ପଡ଼ିବ। ଚେଞ୍ଜ କରିଦେଲେ ଆପଣ ହେବେ କେମିତି? ହେଇପାରିବେନି ଆଦୌ। ତେଣୁ ସେଇଟା ତ ପସିବୁଲ୍ କେବେ ନୁହଁ। ସେଇଠୁ ତାପରେ ଆଉ ସିଏ ମୋ ପାଖକୁ କେବେ ଆସିନାହାନ୍ତି। ସେମିତି ବି ଲୋକ ଅଛନ୍ତି, ଏମିତି ବି ଲୋକ ଅଛନ୍ତି, ଆମର ହେଉଛି ପ୍ରପର୍ଟି ଦାଦାମାନେ ଖାଇଯାଉଛନ୍ତି, ମୋର ସେକ୍ସ ଚେଞ୍ଜ କରିଦିଅନ୍ତୁ, ମୁଁ ପୁଅ ହେଇକି ସେ ପ୍ରପର୍ଟିକୁ କ୍ଲେମ୍ କରିବି, ସେମିତି ବି ଲୋକ ଆସିଛନ୍ତି। ତେଣୁ ଲୋକଙ୍କର ଖାଲି ଯେ ଏଇଟା ହେଉଛି ମେଣ୍ଟାଲ ଚେଞ୍ଜେସ୍ ବା ହର୍ମୋନାଲ୍ ଚେଞ୍ଜେସ୍ ଆମେ କହିଲେ ଚଳିବନି। ଆକୁ ବହୁତ ସମୟରେ ବହୁତ ଲୋକ ଫାଇଦା ବି ନେଉଛନ୍ତି। କିନ୍ନର ଗ୍ରୁପରେ ବି ବହୁତ ଅଛନ୍ତି, ଯେଉଁମାନେ ଦେଖୁଛନ୍ତି, ମୁଁ ତାଙ୍କର ଇଣ୍ଟରଭ୍ୟୁ କରିଛି ଯେ ଆପଣ କାହିଁ ଚେଞ୍ଜ କରିବାକୁ ଚାହୁଁଛନ୍ତି? ନା, ଏଥିରେ ବହୁତ ପଇସା ଅଛି, ଆଉ ମୁଁ ଯେଉଁ ପ୍ରଫେସନରେ ଥିଲି ସେଇଠି କିଛି ପଇସା ନାହିଁ, ତେଣୁ ମୁଁ ଏଠି ଚେଞ୍ଜ ହେଇଗଲେ ମୁଁ ହେଉଛି ଆର୍ନ କରିପାରିବି ଅଧିକା। ଏଠି 10,000 ପାଉଛି, ସେଠି ଆମେ ଲକ୍ଷେ ଟଙ୍କା କମେଇ ଦେଉଛୁ। ତେଣୁ ସେ ମେଣ୍ଟାଲିଟିରେ ବି ଲୋକ ଅଛନ୍ତି। ତେଣୁ ଯେତେବେଳେ ଆସୁଛନ୍ତି, ପୁରା ଗୋଟେ କାଉନସେଲିଂ ସେସନ୍ ହୁଏ ସେମାନଙ୍କ ମାଇଣ୍ଡରେ। ସେମାନେ ହେଲବେଣ୍ଟ ହେଇକି ଆସିଥାନ୍ତି, ଆମେ ସର୍ଜରୀ କରେଇବୁ। ତାଙ୍କର ଆଉ ସେକେଣ୍ଡ ଥଟ୍ ନଥାଏ ଯେ ସେ ସର୍ଜରୀ ତ କରେଇବୁ ଯେମିତି ହେଲେ। କିନ୍ତୁ ସର୍ଜନ ଚୁଜ୍ କରିବା ଦରକାର କାହାର କରିବା ଦରକାର, କାହାର କରିବା ଦରକାର ନାହିଁ। ତେଣୁ ସେଇ ଅନୁସାରେ ଆମେ ହେଉଛି ନିୟମ ଅନୁସାରେ, ଆଉ ଯିଏ ସବୁ କ୍ରାଇଟେରିଆ ଫୁଲଫିଲ୍ କରୁଥିବ, ତାର ସର୍ଜରୀ କରୁ।
ପ୍ରାୟ ଆମେ ଦେଖୁଛନ୍ତି ଆଜିକାଲି ସବୁ ସୋସିଆଲ ମିଡ଼ିଆ ଯୁଗରେ ଯଦି ଦେଖିବା, କେଉଁଠି ନା କେଉଁଠି ଗୁଗଲ ରେଟିଂ ଉପରେ ଡିପେଣ୍ଡ କରି, ଭରସା କରି, କେଉଁ ଡକ୍ଟର କମ୍ ପଇସାରେ, କମ୍ ଖର୍ଚ୍ଚରେ କରୁଛନ୍ତି ଏସବୁ ସର୍ଜରୀ, ତାଙ୍କୁ ବେସ୍ କରି ବହୁତ ଗୁଡ଼ିଏ ପେସେଣ୍ଟ ଯାଆନ୍ତି। ତାକୁ ଆପଣ କେମିତି ଦେଖୁଛନ୍ତି?
ନା, ଗୁଗଲ ରେଟିଂଟା ସବୁବେଳେ ହେଲ୍ପଫୁଲ୍ ନୁହଁ। ଶୁଣନ୍ତୁ, ଗୁଗଲ ରେଟିଂ ମ୍ୟାନିପୁଲେସନ୍।
ଏମିତି କେହି ପେସେଣ୍ଟ ଆସିଛନ୍ତି ଆଉ କହିଛନ୍ତି, ଆମେ ଆପଣଙ୍କୁ ଗୁଗଲରେ ସର୍ଚ୍ଚ କରିକି ଆପଣ ରେଟିଂ ଦେଖିକି ଆସିଛୁ?
ମୁଁ ସେମିତି ପେସେଣ୍ଟ କେବେ ପାଇନାହିଁ। ସେମିତି ପ୍ରାୟ ମୁଁ ସେମିତି ପେସେଣ୍ଟ ପାଉନି। ମୁଁ ସମସ୍ତଙ୍କୁ ପଚାରେ, ତମେ ଏଠିକି କେମିତି ଆସିଲ? ସେମାନେ କହିବେ ଯେ ଆପଣ ଆଉ ଗୋଟେ ପେସେଣ୍ଟ ଆମର ଟ୍ରିଟମେଣ୍ଟ କରିଥିଲେ, ସିଏ କହିଲା ଯେ ଆପଣଙ୍କ ନାଁ ଏଠି ଯାଆନ୍ତୁ। ତେଣୁ ଗୁଗଲ ରେଟିଂ କେତେ ରହିଲା ସେଇଟା ହାର୍ଡ଼ଲି ଦୁଇଟା କି ତିନିଟା ପେସେଣ୍ଟ ମୋତେ କହିଥିବେ ଯେ ଆପଣଙ୍କ ରେଟିଂ ଭଲ ଅଛି, ଆମେ ଆସିଥିଲୁ। ଆଉ ଏମିତି ବି ସର୍ଜନ ଅଛନ୍ତି ଯେଉଁମାନଙ୍କର ଗୁଗଲ ରେଟିଂ 5 ଅଛି, ବଟ୍ ସେ ଦିନେ ବୋଲି ସେ ସର୍ଜରୀ କରୁନାହାନ୍ତି। କିନ୍ତୁ 5 ରେଟିଂ କେମିତି କରାଇଛନ୍ତି? ଯାହା ବି, the way is there to manipulate.
ଆଜି ପ୍ଲାଷ୍ଟିକ ସର୍ଜନ ଆପଣ କେତେ ଲୋକଙ୍କ ପେସେଣ୍ଟଙ୍କ ଉପରେ ପ୍ଲାଷ୍ଟିକ ସର୍ଜରୀ ଆପ୍ଲାଏ କରିସାରିଲେଣି ସାର୍?
ସେଇଟା ତ କାଉଣ୍ଟ କେବେ କରିନି ଯେ କେତେ ଜଣ କଲିଣି। ତଥାପି ଆଭରେଜ ମୁଁ ଯେଉଁ ମାସକୁ 70 ପେସେଣ୍ଟ ଅପରେଟ୍ କରେ। ଆଉ ତା ସହିତ ହେୟାର ଟ୍ରାନ୍ସପ୍ଲାଣ୍ଟେସନ୍ କି ବୋଟକ୍ସ, ଫିଲର ଏଗୁଡ଼ା ଅଲଗା। ବଟ୍ ଅପରେଟିଭ୍ ପେସେଣ୍ଟ ଖାଲି କସ୍ମେଟିକ୍ ସର୍ଜରୀ ନୁହଁ, ପ୍ଲାଷ୍ଟିକ୍ ଆଉ କସ୍ମେଟିକ୍ ସର୍ଜରୀ ମିଶିକି 65ରୁ 70 ପେସେଣ୍ଟ ମୁଁ ମାସକୁ ଅପରେଟ୍ କରୁଛି। ଆଭରେଜ ଧର ମୁଁ 25 ଦିନ କାମ କଲି, ତେଣୁ ସେ ମଲ୍ଟିପୁଲ୍ ଅଫ୍ 25।
ସକ୍ସେସ୍ ରେଟ୍ କେତେ ରହିଥାଏ?
ଅଲମୋଷ୍ଟ 80ରୁ 85% ସକ୍ସେସ୍ ରେଟ୍ ରହେ।
ସବୁଠୁ ବଡ଼ କଥା ଲୋକଙ୍କ ପାଖରେ ଜାଣିବାକୁ ସେମାନେ ଚାହାନ୍ତି ଯେ ଖର୍ଚ୍ଚ କେତେ ଆସେ?
ଶୁଣନ୍ତୁ, ଖର୍ଚ୍ଚ ଏଇଟା ସବୁବେଳେ ଗୋଟେ ରିଲେଟିଭ୍ ଟର୍ମ। କାରଣ ସେଥିରେ ତ MRP ନାହିଁ। ତେଣୁ MRP ଯେହେତୁ ନାହିଁ, ମୁଁ ଧର ଏ ପେସେଣ୍ଟଟା ଅପରେଟ୍ କରୁଛି, ପେସେଣ୍ଟର କଣ୍ଡିସନ୍ ଠିକ୍ଠାକ୍ ଅଛି, can able to pay also. ତେଣୁ ଆମେ ଗୋଟେ ଷ୍ଟାଣ୍ଡାର୍ଡ଼ ରେଟ୍, ହଁ, ଗୋଟେ ନୋଜ୍ ଧର, ନୋଜ୍ ଗୋଟେ ମେଟ୍ରୋ ସିଟିଜ୍ ହଉ, ଇଭିନ୍ ଇନ୍ଦୋର, ଭାଇଜାକରେ ବି they are charging 1.5 lakhs.
ବଟ୍ ଆମର ଏଠି 80ରୁ 85,000 ଭିତରେ ଆସୁଛି। ଜଣେ ଯଦି ଚାହୁଁଛି, ମୁଁ ଏତିକି ପଇସା ଦେଇପାରିବିନି ସାର୍, ଟିକେ କମ୍ କରିଦିଅନ୍ତୁ ବି, ସେଇଟା ବି ଆମେ କମ୍ ବି କରିକି କରୁଛୁ।
କିନ୍ତୁ ସାର୍, ଏଇ କସ୍ମେଟିକ୍ ସର୍ଜରୀ ପରେ ସାଇଡ୍ ଇଫେକ୍ଟସ୍ ମଧ୍ୟ ରହୁଥିବ?
ସମସ୍ତଙ୍କ ମନରେ ଦୁଇ ତିନିଟା କ୍ୱେଶ୍ଚନ୍ ରହେ। ଯେତେବେଳେ ପ୍ଲାଷ୍ଟିକ୍ ସର୍ଜରୀ କରନ୍ତୁ ବା କସ୍ମେଟିକ୍ ସର୍ଜରୀ କରନ୍ତି, ସେମାନଙ୍କର ମାଇଣ୍ଡରେ ଏଇଟା ଗୋଟେ ଇମ୍ପ୍ରିଣ୍ଟ ହେଇଯାଇଛି, ସାଇଡ଼୍ ଇଫେକ୍ଟ ରହିବ, ଅଧିକା କଷ୍ଟଲି। ପ୍ଲାଷ୍ଟିକ୍ ସର୍ଜରୀ ହଉ, କସ୍ମେଟିକ୍ ସର୍ଜରୀ ହଉ, ଜଣେ ସର୍ଜନ ସ୍କିଲଫୁଲ୍ ହେଇଥିବା ଦରକାର। ସ୍କିଲ୍ ମାନେ ନୁହଁ ଯେ ସେ ଭଗବାନ ହେଇଥିବେ, ସେମିତି ନାହିଁ। ଆଟଲିଷ୍ଟ ଭଲ ଭାବରେ ରିପ୍ରଡ୍ୟୁସେବୁଲ୍ ରେଜଲ୍ଟ ଦେଉଥିବ ଆଉ ତା'ର ବହୁତ ଦିନର ଏକ୍ସପିରିଏନ୍ସ ଥିବ, ଟ୍ରାକ୍ ରେକର୍ଡ଼ ଭଲ ଥିବ। ଗୋଟେ କଥା ସେମାନେ ଦେଖିବା ଦରକାର, ଯେଉଁମାନେ ପେସେଣ୍ଟ ସେମାନେ ଦେଖିବା ଦରକାର, ହଁ, ଏଇଠି ଭଲ ରେଜଲ୍ଟ ମିଳୁଛି। କାଁ ଭାଁ କମ୍ପ୍ଲିକେସନ୍ ତ କ'ଣ ଭଗବାନଙ୍କର ବି ହେବ, ସେମିତି ନାହିଁ ଯେ ଜଣେ କମ୍ପ୍ଲିକେସନ୍ସ ହେବନି, ବଟ୍ କମ୍ପ୍ଲିକେସନ୍ସ ହେଲେ ମ୍ୟାନେଜ୍ କରିପାରୁଥିବ, ଏଇଟା ବି ତା ପାଖରେ ଗୁଣ ଥିବା ଦରକାର। ଦ୍ୱିତୀୟ ହେଲା, ଇନଫେକ୍ସନ୍ଟା ହେଉଛି ସବୁଠାରୁ ବଡ଼ ଶତ୍ରୁ, ସେଇଟାକୁ ପ୍ରିଭେଣ୍ଟ କରୁଥିବା ଦରକାର। ଆଉ ତା ପାଇଁ ଆଜିକାଲି ମଡ଼ର୍ଣ୍ଣ ଗାଜେଟ୍ସ ଇଏ ସିଏ ଯେତିକି ରହିଲାଣି, ଇନଫେକ୍ସନ୍ର ଚାନ୍ସ କମ୍ ଅଛି। ଆଉ ସାଇଡ଼୍ ଇଫେକ୍ଟ ହେଲା, ଯେମିତି ଆମେ ନାକ କରୁଛୁ, ନାକ ସର୍ଜରୀଟା ଗୋଟେ ହେଉଛି ସବୁଠାରୁ tricky surgery. Tricky surgery in the sense କ'ଣ, ନାକରେ ଯଦି ଟିକିଏ ବି 19-20 ହେଲା, ମାନେ 0.1% ବି ଏପଟ ସେପଟ ହେଲା, ସେଇଟା ଭିଜିବଲ୍ ହେବ। ଯେଉଁଟାକି ଅଲଗା ବଡ଼ିରେ ଯେଉଁ ସର୍ଜରୀରେ ଭିଜିବଲ୍ ନାହିଁ। କାରଣ ହେଉଛି ନାକ। ତେଣୁ ନାକ ସର୍ଜରୀରେ ଆପଣ ଯେତେ ମିନିମମ୍ କରିବେ, ଯେତେ ମିନିମମ୍ ଦେଇକି ଭଲ ରେଜଲ୍ଟ ଦେବେ, ସେଇଟା ବେଟର୍। ଆମେ ଯଦି ବହୁତ ଗୁଡ଼ାଏ ଏକ୍ସପେରିମେଣ୍ଟ କରିବୁ, ତାହେଲେ ରେଜଲ୍ଟ ଖରାପ ହେବାର ଚାନ୍ସ ଅଛି। ଆଉ ହେଲା, ମୁହଁରେ ଇନଫେକ୍ସନ୍ ଏତେ ହୁଏ ନାହିଁ, କାରଣ ବ୍ଲଡ଼ ସପ୍ଲାଏ ଅଧିକା ଅଛି ବୋଲି ଇନଫେକ୍ସନ୍ ହୁଏନି। ଆଉ ଯେଉଁ ରେଷ୍ଟ ରହିଲା ଫେସିଆଲ୍ ସର୍ଜରୀ ଯାକ, ତାର ଏତେ ଗୁଡ଼ା କମ୍ପ୍ଲିକେସନ୍ସ ହୁଏ ନାହିଁ। ଆଉ ରେଷ୍ଟ ଅଫ୍ the ବଡ଼ିରେ ଯେମିତି ଆମେ କହୁଛୁ ଲାଇପୋସକ୍ସନ୍ ବା ମେଦ ବୃଦ୍ଧି ହେଇଛି, ପେଟ ଚର୍ବି କମଉଛୁ, ସେଥିରେ ଇନଫେକ୍ସନ୍ ରେଟ୍ ବା ଅଲଗା କମ୍ପ୍ଲିକେସନ୍ ରେଟ୍ ଜିରୋ।
ଏଇଟା ସବୁଠୁ ବଡ଼ କଥା, ସମସ୍ତଙ୍କ ସ୍କିନ୍, ମେଲ୍ ହୁଅନ୍ତୁ ଫିମେଲ୍ ହୁଅନ୍ତୁ, ସମସ୍ତଙ୍କ ସ୍କିନ୍ ସର୍ଜରୀକୁ ଆକ୍ସେପ୍ଟ କରେ?
ନା, ଯେମିତି କହିଲି ନା, ଯେମିତି ଅଛନ୍ତି ବହୁତ ଜଣଙ୍କର ଅଛି ଯେଉଁମାନେ ଅନହାଇଜେନିକ୍ କିମ୍ବା ବହୁତ ଜଣଙ୍କର ରହିଛି ବ୍ୟାକ୍ଟେରିଆ ଲୋଡ଼ ସ୍କିନ୍ରେ ବହୁତ ଅତ୍ୟଧିକ ପରିମାଣରେ ରହୁଛି, ସେମାନଙ୍କର ଚାନ୍ସ ହେଉଛି ଇନଫେକ୍ସନ୍ ହେବାର ଚାନ୍ସ ବହୁତ ଥାଏ। ଆମର ମେନ୍ ଶତ୍ରୁ, ମୁଁ ବାର ବାର କହୁଛି, ସେଇଟା ହେଉଛି ଇନଫେକ୍ସନ୍।
ଇନଫେକ୍ସନ୍।
ଆଉ କିଛି ସେମିତି ନାହିଁ। ତେଣୁ ଆଉ ଗୋଟେ ହେଉଛି ପିଗମେଣ୍ଟେସନ୍, ମାନେ ଖରାକୁ ଆପଣ ଏକ୍ସପୋଜର୍ ହେଲେ ହେଉଛି ଦାଗଟା ଚିହ୍ନ ହେଇଯିବ।
ହୁଁ ହୁଁ
ସେଇ ଦୁଇଟା ହେଉଛି ମେଜର ଆମର ଇଣ୍ଡିଆନ୍ କଣ୍ଡିସନରେ ମେନ୍ ପ୍ରୋବ୍ଲେମ୍ ସେଇଟା। ତେଣୁ ସେଇଟାକୁ ଦେଖିବାକୁ ଗଲେ ଆମେ ଧର ଗୋଟେ ପେସେଣ୍ଟକୁ ଆସେସ୍ କଲୁ, ମୁଁ ତ ଆପଣଙ୍କୁ ଦେଖିଲି ଯେ ଆପଣଙ୍କର ସ୍କିନ୍ ଏମିତି ଅଛି, ତେଣୁ ଚାନ୍ସ ଅଫ୍ ଇନଫେକ୍ସନ୍ ମୁଁ ଦେଖି ସେଇଠୁ ଜାଣିଦେବି ଯେ କମ୍ ରହିଛି। ଆଉ ଜଣଙ୍କୁ ଦେଖୁଛି, ତାକୁ ତାର ବଡ଼ିର ଟେକ୍ସଚର୍, କଲର୍, କିମ୍ବା ସେ ହେଉଛି ଡାଇବେଟିକ୍ ଅଛି, ବ୍ଲଡ଼ ପ୍ରେସର୍ ଅଛି, ଥାଇରଏଡ଼୍ ଅଛି, ସେତେବେଳେ ଆମେ ପ୍ରିକସନ୍ସ ନେଉ। ମାନେ ପୁରା ସବୁ କମ୍ପ୍ଲିଟ୍ କ୍ଲିୟରେନ୍ସ ମିଳିଲା ପରେ ତାକୁ ସର୍ଜରୀ ପାଇଁ ନିଆଯାଏ। ତେଣୁ ସେତେବେଳେ ଚାନ୍ସ ଅଫ୍ କମ୍ପ୍ଲିକେସନ୍, ଯେଉଁ ସାଇଡ଼୍ ଇଫେକ୍ଟ, ସେଟା ବହୁତ କମ୍ ରହେ।
ଆଜ୍ଞା, ତେବେ ଆଜିକାଲି ସୋସିଆଲ ପ୍ରେସର ରହୁଛି ପିଲାମାନଙ୍କ ଉପରେ। ଯେମିତି ଆମେ ନିଜକୁ ଅନ୍ୟମାନଙ୍କ ସହିତ ସବୁବେଳେ କମ୍ପେୟାର କରିକି ଚାଲୁଛୁ, ସିଏ ଭଲ ଦେଖାଯାଉଛି, ମୁଁ ଭଲ ଦେଖାଯାଉନି, ତ ମୋତେ ଏଥିପାଇଁ ଆଉ କିଛି ସର୍ଜରୀ ଆବଶ୍ୟକ କି, କିମ୍ବା ଲେଜର ଟ୍ରିଟମେଣ୍ଟକୁ ଫଲୋ କରିବି, କିମ୍ବା କିଛି ମେଡ଼ିସିନ୍ସ ନେଇଯିବି, କିମ୍ବା ବଜାରରେ କିଛି ପ୍ରଡ଼କ୍ଟ ଆଭେଲେବୁଲ୍ ହେଉଛି ତାକୁ ଆଣିକି ମୁହଁରେ ଲଗେଇଦେବି। ଏସବୁ ଯେଉଁ କେଉଁଠି ନା କେଉଁଠି ଆମମାନଙ୍କ ଭିତରେ ଚାଲୁଛି, ଏହାକୁ ଆପଣ କେମିତି ଦେଖିବାକୁ ଚାହୁଁଛନ୍ତି? ବେସିକାଲି ଯଦି କହିବା, ଟିନେଜ୍ ମାନଙ୍କ ଭିତରେ ଏଇସବୁ ମେଣ୍ଟାଲିଟି ବେଶୀ ପ୍ରଭାବ ପକାଉଛି।
ଖାଲି ଖାଲି ଟିନେଜ୍ର ନୁହଁ, ମାନେ ଯେଉଁମାନେ ବି ମ୍ୟାରେଡ଼ ପିଲା ହେଲେଣି, ତାଙ୍କର ଗୋଟେ ପିଅର ପ୍ରେସର ରହୁଛି। ଟିନେଜ୍ ତ ଡେଫିନେଟଲି ରହୁଛି, କାରଣ ତାଙ୍କର ପଏଣ୍ଟ ଅଫ୍ ଡିସ୍କସନ୍ ସେଇଗୁଡ଼ା। ମୁଁ ସେଲ୍ଫି ନେଲି, ମୋର ଏମିତି ଦେଖାହେଲା, ତୋର ସେଲ୍ଫିଟା ଠିକ୍ସେ ଆସିଲାନି। ଦ୍ୱିତୀୟ ହେଲା, ମୋ ସ୍କିନ୍ ଏମିତି ଦେଖାଯାଉଛି, ତୋର ଦେଖାଯାଉନି। ତାଙ୍କ ଭିତରେ ତ କମ୍ପିଟିସନ୍ ଡେଫିନେଟଲି ଅଛି। ତା ସହିତ ଯେଉଁମାନେ ବି ମ୍ୟାରେଜ୍ କରିକି ପିଲା ବି ହେଇସାରିଲାଣି, ତାଙ୍କ ଭିତରେ ବି ଗୋଟେ କମ୍ପିଟିସନ୍ ଅଛି। ମାନେ ମୁଁ ପେସେଣ୍ଟମାନଙ୍କୁ ଦେଖୁଛି, ତାଙ୍କର ଯେଉଁ ନଲେଜ ସବୁ ମୋତେ ସେୟାର କରୁଛନ୍ତି, ମୁଁ ସେଇ ଏଥିରୁ କହୁଛି। ଗୋଟେ ପିଲା ନାକ କରିଥିଲା ମୋ ପାଖେ ଅପରେସନ୍ସ। ସିଏ ପ୍ରଥମେ ଯେତେବେଳେ ଆସିଲା, ମୁଁ କହିଲି, ତୋ ନାକ ଠିକ୍ ଅଛି, ତୁ କରିବା କିଛି। ମୁଁ ବହୁତ ସମୟରେ କ'ଣ ହୁଏ ନା, ଜୁଡ଼ିସିୟସଲି ପେସେଣ୍ଟ ବି ଚୁଜ୍ କରେ ଯେ ନାଇଁ, ତୁ କରିବା ଦରକାର ନୁହଁ, ଖାଲି ଯେ ପଇସା ଦେବ ମୁଁ କରିଦେବି ସେଇଟା ତ ନାହିଁ। ମୁଁ କହିଲି, ତୋର ଦରକାର ନାହିଁ। ନା, ମୁଁ ହେଉଛି ଏ ପାଇଁ ଘରକୁ ଯାଉନି, ମୋ ବାପା ଏମିତି ମୋର ଜନ୍ମ ଦେଇଛି, ନାକଟା ଠିକ୍ ନାହିଁ ମୋର। ଆଉ ତେଣୁ ମୋତେ ଏଇଟା ଚେଞ୍ଜ କରିବା ଦରକାର। ଇଞ୍ଜିନିୟରିଂ ପିଲା।
ମୁଁ କହିଲି, ହଉ ଠିକ୍ ଅଛି। ତାପରେ କଲା ପରେ ଥରେ 10 ଦିନ ଖଣ୍ଡେ ପରେ ଆସିଲା ଯେ ମୋର 0.1 ସେଣ୍ଟିମିଟରଟା ଟିକେ ଡେଭିଏଟ୍ ହେଇଯାଇଛି। ମୁଁ କହିଲି, ତୋର ମାପୁଛି କିଏ? ନା, ମୋ ଗାର୍ଲଫ୍ରେଣ୍ଡ ମାପୁଛି ୟାକୁ। ତେଣୁ ଲୋକ ବି ଏମିତି ବି ଅଛନ୍ତି ଯେ ତାଙ୍କର ପିୟର ପ୍ରେସର ରହୁଛି।
ଏ ଟପିକ ତାଙ୍କ ଡିସ୍କସନ ହଉଛି।
ଏଇ ଟପିକ ତାଙ୍କର ଡିସ୍କସନ ହଉଛି ସେଥିରେ। ସେଟା ହେଉଛି ଆପଣ ସିରିୟସଲି ତାକୁ ନେବେନି, ତାଙ୍କୁ କାଉନସେଲିଂ କରିବା ଦରକାର କିମ୍ବା ଯେତିକି ମିନିମମ୍ ଚେଞ୍ଜେସ୍ ହେଇପାରିବ। ଆପଣ ତ ସବୁ 100% ରେଜଲ୍ଟ ହଁ, ତାଙ୍କର ଅପରେସନ ହେଇଛି।
କରିଛନ୍ତି ଅପରେସନ ସେ ତାଙ୍କର?
ହେଇକି ମୁଁ ଯେତେବେଳେ ଦୁଇଥର ପରେ ତିନିଥର ମୋତେ କହିଲା, ମୁଁ ତାପରେ ବହୁତ ରାଗିଲି। ମୁଁ କହିଲି, ଆରେ ଶୁଣ, ଗୋଟେ ହେଉଛି ଏଇଟା ତୋର ହ୍ୟୁମାନ୍ ବଡି, ନାକରେ ଯେ ଖାଲି ସୁନ୍ଦର ଦେଖାଯିବା ସେଟା ନୁହଁ, ତାର ଫଙ୍କସନାଲ୍ ପାର୍ଟ ବି ଅଛି। ତୁ ନିଶ୍ୱାସ ନେଉଛୁ, ତେଣୁ ମୁଁ ଯଦି ସେଥିରେ ଏକ୍ସପେରିମେଣ୍ଟ କରିବି, ତୁ ନିଶ୍ୱାସ ବି ନେଇପାରିବୁନି, ସେଟା ଅସୁବିଧା ହେବ। ତେଣୁ ଯେତିକି ତୋର ଫେସ୍ ପାଇଁ ଦରକାର, ସେତିକି ଆମେ ଚେଞ୍ଜ କରିପାରିବୁ। ଦ୍ୱିତୀୟ ହେଲା ଯେଉଁମାନେ ମ୍ୟାରେଜ୍, ମୁଁ ଆଉ ଜଣେ ଏକ୍ଜାମ୍ପଲ୍ ଦେଉଛି। ଏବେ ଜଣେ ଲେଡ଼ିଜ୍, ତାଙ୍କର ପିଲା ହେଇସାରିଛି, ଗୋଟେ ଡଟ୍, ହ୍ୱାଇଟ୍ ଡଟ୍ କ'ଣ ପଡ଼ିଛି ତାଙ୍କ ବେକରେ, ଜଷ୍ଟ ମୁହଁ ଆଉ ବେକ ଜଙ୍କସନରେ। ମୋତେ ଫଟୋ ପଠାଇଲେ, ଆଉ ସାର୍, ଏଇଟା କେମିତି ଯିବ? ମୁଁ କହିଲି, ସେଇଟା ତୁମର କ'ଣ ଅସୁବିଧା କରୁଛି? ନା, ମୁଁ ଯେତେବେଳେ ଫଟୋ ଗୁଡ଼ା ନେଉଛି ନା, ସେଇଟା ଆସିଯାଉଛି ସେଥିରେ।
ସେଟା କ୍ଲିୟରଲି ଭିଜିବଲ୍
ସେଟା କ୍ଲିୟରଲି ଭିଜିବଲ୍ ହେଉଛି। ତେଣୁ ସେଟାକୁ ମୁଁ କହିଲି, ତମେ ପିଲା କେବେ ଜନ୍ମ ହେଇଛି, 2 ଦିନ ହେଇଛି, ତମେ ଆଗେ ଠିକ୍ ଠାକ୍ ତାକୁ କରାଅ, ତାପରେ ଆସିବ ୟାକୁ ଟ୍ରିଟମେଣ୍ଟ ହେବ ନା। ମୁଁ ଏକୋଇଶିଆ ହେବ, ସେଠି ଫଟୋରେ ଆସିଯିବ ସେଗୁଡ଼ା। ତେଣୁ ଖାଲି ଯେ ପିୟର ପ୍ରେସରରେ ୟଙ୍ଗ ଏଜ୍ରେ କରୁନାହାନ୍ତି, ସବୁ ଏଜ୍ରେ ସୁନ୍ଦର ଦେଖାଯିବା ପାଇଁ ଯେଉଁ କମ୍ପିଟିସନଟା ଆଜିକା ୟଙ୍ଗ ଜେନେରେସନ୍ ମାଇଣ୍ଡରେ ପଶିଯାଇଛି। ତେଣୁ ସେଇଟା କେତେ ଗୁଡ଼ା ହେଉଛି, ମାନେ 100% ସମ୍ଭବ ନୁହଁ। ଆମେ 80ରୁ 90% ରେଜଲ୍ଟ ଦେଇପାରିବୁ। 100% ଭଗବାନଙ୍କ ତିଆରିରେ ଯେଉଁମାନେ ସୁନ୍ଦର ଅଛନ୍ତି, ସେମିତିକା ଯେ ଏକ୍ଜାକ୍ଟଲି ନେଇ ଆସିବ, ସେଟା ତ ଇମ୍ପସିବୁଲ୍।
ଆଜ୍ଞା, କୋଉଠି ନା କୋଉଠି ପ୍ଲାଷ୍ଟିକ ସର୍ଜରୀ ମାନେ ଆମେ ମୁଭିରେ ମଧ୍ୟ ଦେଖିଛନ୍ତି, ପ୍ଲାଷ୍ଟିକ ସର୍ଜରୀ ମାନେ ଗୋଟେ ରୂପରୁ ଭିନ୍ନ ମଣିଷ ହେଇଯାଆନ୍ତି। ଏଇଟା କଣ ବାସ୍ତବିକ ସମ୍ଭବ ହୁଏ ଯେ ଜଣକ ମୁହଁ ଏମିତି, ମୋ ମୁହଁରେ ଚାହିଁଲେ ଏବେ ଆଉ ଜଣେ ଲୋକଙ୍କର ଫେସ୍ ଆପଣ ନେଇ ଆସିପାରିବେ?
ନା, ସେଇଟା ଗୋଟେ ମୁଭି ଥିଲା ନା, ଟିନା ମୁନିମ ଆଉ ଆମର ଇଏ ପୁନମ ଧିଲନର ଇଏ ୱାଦା ରହା ନା କ'ଣ ମୁଭି ଥିଲା।
ଅନେକ ମୁଭି ମଧ୍ୟ ହୁଏ, ସିରିଏଲ ମାନ, ମେଗା ସିରିଏଲ ମାନଙ୍କରେ ମଧ୍ୟ ଆମେ ଦେଖିଛନ୍ତି।
ସେଇଟା ହଉଛି ଗୋଟେ ଗିମିକ୍ ଦେଖାନ୍ତି ସେମାନେ ଗୋଟେ ତାକୁ ଜଷ୍ଟ କଲରଫୁଲ ବନେଇବା ପାଇଁ।
ଆଚ୍ଛା, କିନ୍ତୁ ଆକ୍ଚୁଆଲି ଏମିତି ହୁଏନି?
ନା, ଫେସ୍ ଚେଞ୍ଜ କରାଯାଉଛି। ୱାର୍ଲଡରେ ଫେସ୍ ଚେଞ୍ଜ ଅଲମୋଷ୍ଟ ସେ 50 51 ଟାଇପ୍ର ନମ୍ବରରେ କରାଯାଇଛି। ସେଥିରୁ ପାଞ୍ଚ ଛଅଟି ସକ୍ସେସଫୁଲ୍ ହେଇଛି। ସେଟା କେଉଁ କଣ୍ଡିସନରେ ହେଇଛି? ଧର ଜଣେ ଏକ୍ସେସିଭ୍, ମାନେ ଫାଷ୍ଟ କେସ୍ ଯେଉଁ କରାହେଇଥିଲା, ବହୁତ ଗୁଡ଼ାଏ ମଦ ପିଇକି ସେ ଶୋଇଥିଲା, ତାକୁ କୁକୁର କାମୁଡ଼ି କାମୁଡ଼ି ତା ମୁହଁ ବାହାର କରିଦେଲା। ବାହାର ଯେଉଁ କରିଦେଲା, ସିଏ ହେଉଛି ତାପରେ ତାର ଫେସ୍ ଆଉ ଜଣଙ୍କର ଫେସ୍ ନେଇକି ଟ୍ରାନ୍ସପ୍ଲାଣ୍ଟ କରାଗଲା। ଫେସ୍ ଚେଞ୍ଜ କରାଯାଉଛି, ଟ୍ରାନ୍ସପ୍ଲାଣ୍ଟ କରାଯାଏ, ଆଉ ସେଥିରେ ସକ୍ସେସ୍ ରେଟ୍ ବହୁତ ଏନକରେଜିଂ ନୁହଁ। ଠିକ୍ ମାନେ ଏଇ 5% କି 10% ସକ୍ସେସ୍ ରେଟ୍।
ତ ସେ ପ୍ଲାଷ୍ଟିକ ସର୍ଜରୀ ମାନେ ଆମେ ସମସ୍ତେ ଜାଣୁଛନ୍ତି ଯେ ଏହା ଏକ ସୌନ୍ଦର୍ଯ୍ୟ ପ୍ରଦାନକାରୀ ସର୍ଜରୀ ବୋଲିକା। କିନ୍ତୁ କେଉଁଠି ନା କ'ଣ, ଯେହେତୁ ଆପଣ ଜଣେ ପ୍ଲାଷ୍ଟିକ ସର୍ଜନ, ଭଲ ଭାବରେ ଜାଣିଥିବେ, ଅନେକ ଗୁଡ଼ିଏ ଆକ୍ସିଡେଣ୍ଟାଲ କେସ୍ ମଧ୍ୟ ଆପଣ ହ୍ୟାଣ୍ଡେଲ୍ କରନ୍ତି, ବର୍ନ କେସ୍ ମଧ୍ୟ ଆପଣ ହ୍ୟାଣ୍ଡେଲ୍ କରନ୍ତି, ଏସିଡ୍ ଆଟାକ୍ ଯେଉଁମାନଙ୍କୁ ହେଇଥାଏ ତାଙ୍କ କେସ୍ ମଧ୍ୟ ଆପଣ ଆକ୍ସେପ୍ଟ କରିଛନ୍ତି ମଧ୍ୟ। ତେବେ ଏସବୁ ଭିତରେ ଚ୍ୟାଲେଞ୍ଜିଂ ରୋଲ୍ କେବେ କିଛି ଆପଣଙ୍କର କେସ୍ ହିଷ୍ଟୋରୀରେ ଅଛି ଯେ ଏଇ ପ୍ଲାଷ୍ଟିକ ସର୍ଜରୀ ସମୟରେ ଅଧିକ ମୋତେ ଚ୍ୟାଲେଞ୍ଜିଂ ରୋଲ୍ କରିବାକୁ ପଡ଼ିଥିଲା?
ଶୁଣନ୍ତୁ, ଚ୍ୟାଲେଞ୍ଜିଂ ରୋଲ୍ ହେଲା ଜଣକ ଭାଲୁ କାମୁଡ଼ି ଦେଇଥିଲା। ମାନେ ଭାଲୁ ତାର ମୁହଁଟାକୁ ଅଧା ପୁରା ସମ୍ପୂର୍ଣ୍ଣ ମୁହଁକୁ ବାହାର କରିଦେଇଥିଲା। ମାନେ ଆଖି ବାହାରେ, ମାନେ ଦୁଇଟା ଯାକ ଆଖି ହେଉଛି, ମାନେ ଆଖି କୋରଡ଼ରୁ ବାହାରେ ପଡ଼ିଛି, ନାକ ବାହାରି ଯାଇଛି, ଆଉ ଯେଉଁ ଉପରେ ଫୋରହେଡ଼ର ସ୍କିନ୍ ଗୁଡ଼ା ସବୁ ତଳେ ଝୁଲୁଛି, ଏମିତି ଭୟଙ୍କର ରୂପ। ତାକୁ ମୁଁ ତିନିଟାରୁ ଚାରିଟା ଷ୍ଟେଜରେ ତାକୁ ରିକନଷ୍ଟ୍ରକ୍ଟ କଲି, ମାନେ ଗୋଟେ ମଣିଷ ଭଳିଆ ଦେଖାଯିବା ଦରକାର ବୋଲି। ସେଇଟା ହେଉଛି ସବୁଠାରୁ ମୋର ଚ୍ୟାଲେଞ୍ଜିଂ କେସ୍, ଚାରି ଷ୍ଟେଜରେ ତାକୁ କରାହେଇଛି। ଦ୍ୱିତୀୟ ସର୍ଜରୀ ହେଲା ଜଣଙ୍କର ଗୋଡ଼ ସମ୍ପୂର୍ଣ୍ଣ ଅଲଗା ହେଇଯାଇଥିଲା। ସିଏ ହେଉଛନ୍ତି ଗୋଟେ ଜଣେ ଇଏ ସଫ୍ଟୱେୟାର ଇଞ୍ଜିନିୟର, ଗାଡ଼ି ପଛରେ ବସିଥିଲେ, ଆସୁଥିଲେ ବାଲୁଗାଁରୁ ଭୁବନେଶ୍ୱର। ହେଉଛି ସେ ରୋଡ଼ ଡିଭାଇଡ଼ରରେ ନା ଯେଉଁ ବାର୍ ଗୁଡ଼ା ଲାଗିଛି, ସେ ବାର୍ରେ ତା ଗୋଡ଼ ଫସିଗଲା, ଗୋଡ଼ ବାହାରିଗଲା। ତାପରେ ସିଏ ମୋତେ ଇମିଡ଼ିଏଟଲି ଫୋନ୍ କଲା, ଯେହେତୁ ଚିହ୍ନା ଜଣା ମୋର ଥିଲା, କହିଲା ଏମିତି ମୋର ଗୋଡ଼ ହେଇଯାଇଛି, ମୁଁ ନେଇକି ଆସ। ସେଇଟା ମୁଁ କେତେ 9 ଘଣ୍ଟା ସର୍ଜରୀରେ ତାକୁ ଯୋଡ଼ିଲି ଗୋଡ଼ଟା। ସିଏ ଏବେ ଚାଲୁଛି, 15 ବର୍ଷ ପରେ ସିଏ ହେଉଛି ମାର୍କେଟରେ ଦୌଡ଼ୁଛି, ମୋର ମୋତେ ଭିଡ଼ିଓ ପଠେଇଛି। ତେଣୁ ଏଇଗୁଡ଼ା ହେଉଛି ଯେତିକି ମୋତେ ଖୁସି, ମାନେ ପେସେଣ୍ଟକୁ ଖୁସି, ତାଠାରୁ ଅଧିକ ଖୁସି ହେଉଛି ମୁଁ, ଯେହେତୁ କ୍ରିଏଟ୍ କରିଛି ମୁଁ ତାକୁ। ତେଣୁ ଏଇଗୁଡ଼ା ତ ହେଉଛି ଡେଫିନେଟଲି ମୋ ଲାଇଫରେ ବଡ଼ ଏକ୍ସପିରିଏନ୍ସ ନା। ଜଣେ ପଙ୍ଗୁ ହେଇକି ପ୍ରୋସ୍ଥେସିସ୍ ଲଗେଇକି, ଆର୍ଟିଫିସିଆଲ ଲିମ୍ ଲଗେଇକି ଚାଲିଥାନ୍ତା, ନିଜ ଗୋଡ଼ରେ ଚାଲୁଛି।
ସେଥିପାଇଁ ଆମେ କହୁଥିଲେ କୋଉଠି ନା କୋଉଠି ଏହା କେବଳ ସୌନ୍ଦର୍ଯ୍ୟ ପ୍ରଦାନ କରନ୍ତିନି, ନୂଆ ଜୀବନ ମଧ୍ୟ ଦେଇଥାଏ ପ୍ଲାଷ୍ଟିକ ସର୍ଜରୀ।
ଖାଲି ସୌନ୍ଦର୍ଯ୍ୟ ପାଇଁ ଏଇଟା ନୂଆ ଜୀବନ ବି ଦିଆଯାଉଛି। ତେଣୁ ଏଇଟା ହେଉଛି ଯେ ନୁହଁ ଯେ ଖାଲି ଯେଉଁ ମୁଁ ଯେମିତି ପ୍ରଥମରୁ କହିଥିଲି ଯେ ଲୋକଙ୍କ ମନରେ ଧାରଣା ରହିଛି ପ୍ଲାଷ୍ଟିକ ସର୍ଜରୀ ମାନେ ସୁନ୍ଦର କରିବା, ପ୍ଲାଷ୍ଟିକ ଲଗେଇବା, ଗୋଡ଼ରୁ ମାଂସ ନେବା, ଏଇ ତିନିଟା ଲୋକଙ୍କ ମନରେ ରହିଛି। କିନ୍ତୁ plastic surgery over the years ଗୋଟେ ସି ଚେଞ୍ଜ, ମାନେ ଆପଣ ଯାହା ଚାହିଁବେ ତିଆରି କରିପାରିବେ ବଡ଼ିରେ, ସେଇଟା ହେଉଛି ପ୍ଲାଷ୍ଟିକ ସର୍ଜରୀ।
ଓକେ, ତେବେ ସାର୍, 9-10 ଘଣ୍ଟା କଣ୍ଟିନ୍ୟୁଅସଲି ଆପଣ ଓଟିରେ ଥାଆନ୍ତି, ସେ ସମୟକୁ କେମିତି ନିଜକୁ ହ୍ୟାଣ୍ଡେଲ୍ କରନ୍ତି, ମ୍ୟାନେଜ୍ କରନ୍ତି?
ନା, 9-10 ଘଣ୍ଟା ଯେତେବେଳେ ଆପଣ ଗୋଟେ ଜିନିଷକୁ ଲାଇକ୍ କରୁଛନ୍ତି, ପ୍ୟାସନ୍, ତେଣୁ ହେଉଛି ଭୋକ ଲାଗେନି, କେବଳ ଅନଲି ପରିସ୍ରା ଲାଗେ।
କେବଳ ଆପଣଙ୍କ କଥା କହିବିନି, ଯେହେତୁ ଆପଣ ଏଇ ପ୍ରଫେସନ ଅଛନ୍ତି, ସବୁ ଡକ୍ଟରଙ୍କ କଥା, କେମିତି କଣ ନିଜକୁ ମ୍ୟାନେଜ କରିଦିଅନ୍ତି?
ନା, ପୁରା ଶୁଣନ୍ତୁ, ଗୋଟେ ଟିମ୍ରେ ସବୁ ଟିମ୍ରେ ମ୍ୟାନେଜ କରିବାର ଦରକାର। ସେଥିରେ ଯେଉଁ ଗୋଡ଼ ଯୋଡ଼ାଯାଏ 9-10 ଘଣ୍ଟା, ସେଥିରେ ଦୁଇଟା ସର୍ଜନ ଥାଆନ୍ତି, ଯେଉଁ ଗୋଟେ ଅର୍ଥୋପେଡ଼ିସିଆନ୍ ଯିଏକି ତାକୁ ହାଡ଼ ଗୁଡ଼ାକୁ ଯୋଡ଼ିବେ, ଆଉ ଗୋଟେ ହେଲା ଆମେ ପ୍ଲାଷ୍ଟିକ୍ ସର୍ଜନ ଯିଏକି ତାର ଶିରା ପ୍ରଶିରା ସବୁ ଯୋଡ଼ାଯିବ।
ଆଚ୍ଛା ଆଚ୍ଛା
ତେଣୁ ହେଉଛି ଅର୍ଥୋପେଡ଼ିସିଆନର କାମ ଟିକେ ଇଜି, ସେ କରିଦେଇକି ପଳେଇଯିବେ, ଆମେ ତାପରେ ରହିଥାଉ। ଯେତେ ପର୍ଯ୍ୟନ୍ତ ତାର ରକ୍ତ ସଞ୍ଚାଳନ ଏଥିରେ ନ ଆସିଛି, ସେତେ ପର୍ଯ୍ୟନ୍ତ ଆମକୁ ସେଠି ବସିବାକୁ ପଡ଼ିବ। ଆଉ ସେ ମୁଁ ଆହୁରି ଗୋଟେ ଟେରିଫାଇଂ ଏକ୍ସପିରିଏନ୍ସ ମୋ ଲାଇଫରେ କହୁଛି। ଏ ଯେଉଁ କଟକ ରୋଡ଼ରେ ପଟ୍ଟନାୟକ ପେଟ୍ରୋଲ ପମ୍ପ ଅଛି, ସେଠି ସିଗାରେଟ୍ ଟାଣୁଥିଲେ ବସିକି ଦୁଇ ଜଣ ଲୋକ, ବସ୍ତି ପିଲା ଦୁଇଟା ଯାକ।
ହୁଁ ହୁଁ
ସେ ତାଙ୍କ ରାତିରେ ତାଙ୍କ ପେଟ୍ରୋଲ ପମ୍ପ ବାଲା ମନା କଲେ, ତୁ ଏଠି ସିଗାରେଟ୍ ଟାଣୁଛୁ, ଟାଙ୍କି ଜଳିଯିବ, ଆଉ ତୁ ଦୂରକୁ ଯା। ସେମାନଙ୍କ ରାଗ ହେଇଗଲା, ମଦ ଫଦ ପିଇଥିଲେ କି କ'ଣ ହେଲା, ସେ ଦୁଇ ଜଣଙ୍କୁ ଆଣିକି ଖଣ୍ଡାରେ ହାଣିଦେଲେ ତା ଦୁଇ ଜଣଙ୍କର ହାତ। ତାପରେ ସେମାନେ ଯେତେବେଳେ ଆସିଲେ ଇଏ କରିବାକୁ, ଯୋଡ଼ିବା ପାଇଁ, ମୁଁ ଯେତେ ସର୍ଜନ ଆମର ସିଟିରେ ଅଛନ୍ତି ସମସ୍ତଙ୍କୁ ଆପ୍ରୋଚ୍ କରିଛି, କାରଣ ଏଇଟା ହେଉଛି ଇଜି ନୁହଁ ଦୁଇ ଜଣଙ୍କ ହାତ ଯୋଡ଼ିବା, ଆଉ ୱିଦିନ୍ 6 ଆୱାର୍ସ। 6 ଆୱାର୍ସ ହେଉଛି ତାର ଗୋଲ୍ଡେନ୍ ପିରିୟଡ଼। ଏଇ ପିରିୟଡ଼ ଭିତରେ ଆପଣ ଯଦି ସେଟାକୁ ନ ଯୋଡ଼ୁଛନ୍ତି, ଆଉ ଯୋଡ଼ିଲେ ଲାଭ କିଛି ନାହିଁ, ବଞ୍ଚିବନି। ମୁଁ ଯେତେ ଜଣଙ୍କୁ ଆପ୍ରୋଚ୍ କଲି, କେହି ଆଉ ଶୁଣିଲେନି। ମୁଁ ତାପରେ ଜଣଙ୍କର ଧମନୀ ଯୋଡ଼ିଲି, ଆଉ ଜଣଙ୍କର ଧମନୀ ଯୋଡ଼ିଲି, ରକ୍ତ ସଞ୍ଚାଳନ ଆରମ୍ଭ କରିଦେଲି। ତାପରେ ଅଲଗା କାମ ଧୀରେ ଧୀରେ କରିକି ସରିଲା ସକାଳ 9ଟା, ମାନେ ସନ୍ଧ୍ୟା 7ଟାରୁ ସକାଳ 9ଟା, ଭାବନ୍ତୁ ସେତିକି ପିରିୟଡ଼ ମୁଁ ବସି ମାନେ କନଷ୍ଟାଣ୍ଟ କଲା ପରେ ମୁଁ ନେକ୍ସଟ ଡେ ନା ମୋର ମୁଁ ଏମିତି ଗାଡ଼ି ଚଲେଇକି ଯାଉଥାଏ, ବ୍ଲାକ୍ ଆଉଟ୍ ହେଇଗଲା। ତେଣୁ ସେତିକି କଷ୍ଟ ବି ଆମେ ଦେଉ। ଲୋକ ଖାଲି ଭାବୁଛନ୍ତି କ'ଣ ଡକ୍ଟର ପଇସା କମେଇଲା, ଇଏ ଲୁଟି ନେଲା, ଲୋକଙ୍କ ମାଇଣ୍ଡରେ ବି ବହୁତ ଜଣଙ୍କର ରହୁଛି। ଡକ୍ଟର ଜଣେ ରେଜଲ୍ଟ ଦେବା ପାଇଁ କେତିକି ତା ଭିତରେ ପରିଶ୍ରମ କରୁଛି, ସେଇଟା ବି ଜାଣିବା ଦରକାର ସମସ୍ତଙ୍କୁ।
ପରିଶ୍ରମ କରୁଛନ୍ତି। ସେ ଯେତେବେଳେ ପ୍ରଥମ ସର୍ଜରୀ ଏକ୍ସପିରିଏନ୍ସ ଆପଣଙ୍କର, ତାକୁ କହିବାକୁ ଚାହିଁବେ। ପ୍ରଥମେ ଯାହା ବି ହେଲେ ଡକ୍ଟରମାନେ ମଧ୍ୟ କେଉଁଠି ନା କେଉଁଠି ମଣିଷ। ଆମେ ଯଦି ଟିକେ ବ୍ଲଡ଼ ଦେଖିଲେ ଆମକୁ ମଧ୍ୟ ଭୟ ଲାଗୁଛି। ଆପଣ ଯେତେବେଳେ ଯେହେତୁ ଏଇ ପାଠ ପଢ଼ିଛନ୍ତି, ଆପଣଙ୍କର ଅଭିଜ୍ଞତା ରଖିଛନ୍ତି, ତାପରେ ଆପଣ ଓଟିକୁ ଯାଉଛନ୍ତି, କିନ୍ତୁ ଯେତେବେଳେ ଆପଣ ପ୍ରଥମ ସର୍ଜରୀ କରିଥିଲେ, ସେ ସମୟର ଏକ୍ସପିରିଏନ୍ସ ଆପଣଙ୍କର କ'ଣ ଥିଲା?
ପ୍ରଥମ ସର୍ଜରୀ ନା, ପ୍ରଥମ ସର୍ଜରୀରେ ମୋର ସେମିତି କିଛି ମନେ ନାହିଁ ଯେ ମୁଁ ହାତ ଥରିଥିଲା କି କରିପାରିନଥିଲି, କାରଣ ଆମେ ଯେତେବେଳେ ଟ୍ରେନିଂକୁ ଯାଉଛେ ଫାଷ୍ଟ ଏମବିବିଏସ୍ରେ ଯେତେବେଳେ ଏଣ୍ଟ୍ରି କଲୁ ନା, ଏଣ୍ଟ୍ରିରେ ଆମର ଯେଉଁ ଡିସେକ୍ସନ୍ ହୁଏ, ଆନାଟମି ଯେଉଁଟା କହନ୍ତି, ଡେଡ୍ ବଡି ଉପରେ ଡିସେକ୍ସନ୍ କରାଯାଏ।
ହାତ ଥରିଥିଲା? ସେ ସମୟରେ ଡର ଛାଡ଼ି
ସେତେବେଳେ ଆମେ ଗଲୁ, ସେ ବଡି ଶୋଇଥିବେ, 30ଟା ଖଣ୍ଡେ ବଡି ଶୋଇଥିବେ। ଆମେ ଗଲୁ, ଆମକୁ ଛିଡ଼ା କରିଦେବେ, ଧର କିଏ ଗଡ଼ି ପଡ଼ିଲାଣି ସେଥିରେ। ସେତିକି ବେଳେ ଯେଉଁ ସାହସଟା ତାପରେ ମନରେ ଭରାଯାଏ, ତାପରେ ଆଉ ପଛକୁ କେହି ଦେଖନ୍ତିନି। ସେଇଠୁ ଆପଣ ଟ୍ରେଣ୍ଡ ହେଇଗଲେ ନା, ଡେଡ୍ ବଡିକୁ ଯିଏ କାଟିକି ଇଏ କରିପାରିଲା, ଆଉ ଜିଅନ୍ତା ମଣିଷକୁ ତ କିଛି ନଥାଏ। ଡେଡ୍ ବଡି ସେ ଯେଉଁ ଗନ୍ଧ ଆଉ ସେ ଯେଉଁ ଅବସ୍ଥାରେ ଶୋଇଥାନ୍ତି, ତେଣୁ ତାକୁ କ୍ରସ୍ କଲା ମାନେ ସେ ହଡଲଟା ପଳେଇଲା, ଆଉ ତାପରେ ଆସିବନି ଯେ ହଁ ମୁଁ ସର୍ଜରୀ କଲି ହାତ ଥରିବ, ସେମିତି କିଛି ଆସେନି।
ସେମିତି କିଛି ଆଉ ଫିଲ୍ ହୁଏନି।
ସେମିତି ଆଉ କିଛି ନଥାଏ।
ଆଜ୍ଞା, ଆଉ ଯେତେବେଳେ ଆପଣ ୟୁଏସ୍ଏ ଯାଇଥିଲେ, ସେଠାକାର ଯେତେବେଳେ ଆଡ଼ଭାନ୍ସ ଟେକ୍ନୋଲୋଜିକୁ ଦେଖୁଥିଲେ, ସେ ସବୁ କେମିତି ଇକ୍ୱିପମେଣ୍ଟ ସବୁ ଅଛି, ଲୋକଙ୍କ ସର୍ଜରୀରେ କାମ ଆସୁଛି, ତାପରେ ଯେତେବେଳେ ରିଟର୍ନ କଲେ ଓଡ଼ିଶାକୁ, ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ଲେବୁଲର ଆଡ଼ଭାନ୍ସ ଇକ୍ୱିପମେଣ୍ଟ ଆପଣ ପାଇଲେଣି?
ଶୁଣନ୍ତୁ, ସେଠି ୟୁଏସ୍ଏରେ ସେମାନେ ଦୁଇଟା ଜିନିଷ ମୁଁ ସବୁବେଳେ କହେ, ଆମର ମେଡ଼ିକାଲ ସାଇନ୍ସଟା ଆଉ ଇଣ୍ଡିଆରେ ଯେଉଁ knowledge wise far far better than USA। କିନ୍ତୁ ଆମର ଯେଉଁ ଗ୍ୟାଜେଟ୍ସ, ଟେକ୍ନୋଲୋଜି, ଏଗୁଡ଼ା ଆମେ ବହୁତ ଇନଫେରିୟର ଅଛୁ। ଆଉ ସେ ଲେବୁଲରେ ପହଞ୍ଚିବା ପାଇଁ ଆମକୁ ଆହୁରି 100 ବର୍ଷ ଦରକାର।
ଆଜ୍ଞା, ତେବେ ଜଣେ ସାଧାରଣ ମଣିଷ, ଜଣେ ସର୍ଜନଙ୍କ ଭିତରେ କ'ଣ ତଫାତ୍ ଥାଏ, କ'ଣ ଫରକ ଥାଏ? କାରଣ ସାଧାରଣ ମଣିଷଙ୍କର ମଧ୍ୟ ପରିବାର ଥାଏ, ଜଣେ ଡକ୍ଟରଙ୍କର ମଧ୍ୟ, ଜଣେ ସର୍ଜନଙ୍କର ମଧ୍ୟ ପରିବାର ଥାଏ। ନର୍ମାଲ ଲୋକଟା ଯେମିତି ଟାଇମ୍ ସ୍ପେଣ୍ଡ କରେ ତା ପରିବାର ସହିତ, ମୁଭି ଯାଆନ୍ତି, ମାର୍କେଟ କରନ୍ତି, ସପିଂ କରନ୍ତି, ପିଲାମାନଙ୍କୁ ଟାଇମ୍ ଦିଅନ୍ତି, ଆପଣ ସେମିତି ପରିବାର ପାଇଁ ଟାଇମ୍ ବାହାର କରି ଦିଅନ୍ତି, ମୁଭି ଯାଆନ୍ତି, ନା କେବଳ ପେସେଣ୍ଟଙ୍କ ଭିତରେ ରହିଯାଆନ୍ତି?
ନା, ସେଇଟା ହେଉଛି ଗୋଟେ ବହୁତ ଟ୍ରିକି କ୍ୱେଶ୍ଚନ୍, ଯେଉଁ ଟାଇମ୍ ଦେବା ଫ୍ୟାମିଲି ପ୍ରତି। ଆପଣଙ୍କର ଯିଏ ଲାଇଫ୍ ପାର୍ଟନର୍ ନା, ସିଏ ଟିକେ କମ୍ପାଟିବଲ୍ ହେଇଥିବା ଦରକାର, ସିଏ ଅଣ୍ଡରଷ୍ଟାଣ୍ଡ କରୁଥିବା ଦରକାର ଯେ ହଁ, ୟା ପାଖରେ ଟାଇମ୍ ନାହିଁ ବୋଲି। ତେଣୁ ମୋର ଲାଇଫଟା ଏମିତି ହେଇଯାଇଛି, ମୁଁ ଯେଉଁଦିନ ଅପରେସନ୍ ନ କରେ, ମୋତେ ଲାଗେ ଯେ ମୋ ଲାଇଫରେ କିଛି କ'ଣ ଗୋଟେ କମି ହେଇଯାଇଛି। ତେଣୁ ସେଇ ଫ୍ୟାମିଲିକୁ ଟାଇମ୍ ଦେବା ଯେତେବେଳେ ପାରେ ମୁଁ ଦିଏ, but it's not a regular affair.
ତେବେ ସାର୍, ଅନେକ ସମୟରେ ଆମେ ଦେଖିଛନ୍ତି, ଓଲିଉଡ଼ କଥା କହିବା, ବଲିଉଡ଼ କଥା କହିବା, ଅନେକ ସେଲିବ୍ରିଟିଜ୍ ମାନେ ଯେତେବେଳେ ତାଙ୍କ ଉପରେ କସ୍ମେଟିକ୍ ସର୍ଜରୀ କିଛି ଆପ୍ଲାଏ କରନ୍ତି, ପଜିଟିଭ୍ ରେଜଲ୍ଟ ପାଇବା ଜାଗାରେ ନେଗେଟିଭ୍ ରେଜଲ୍ଟ ପାଇଯାଆନ୍ତି। ତ ସେମାନଙ୍କର ମୁହଁ ଭଲ ସୁନ୍ଦର ହେବା ଜାଗାରେ କେଉଁଠି ନା କେଉଁଠି ବିକୃତ ହେଇଯାଏ, ଏମିତି ମଧ୍ୟ କେସ୍ ଅଛି। ତେବେ ଆପଣଙ୍କ କେସ୍ରେ ଏମିତି କିଛି କେବେ ହେଇଛି, ହିଷ୍ଟ୍ରିରେ ଅଛି କିଛି?
ଧର ଗୋଟେ ପଞ୍ଜାବୀର ନାକ କେବେ ଓଡ଼ିଆ ନାକ ସହିତ ସମାନ ହେବନି କି ୟୁରୋପିଆନ୍ ନୋଜ୍ କେବେ ଇଣ୍ଡିଆନ୍ ନୋଜ୍ ସହିତ ସମାନ ହେବନି। ତେଣୁ ଆମେ ହେଉଛି ଯେଉଁ ଜୋନ୍ରେ ଜନ୍ମ ହେଇଛୁ, ଆମର ଏଥିନିସିଟି ଅଛି। ଏଥିନିକ୍ ଆମେ ଧର ଗୋଟେ ଓଡ଼ିଆ ଝିଅ କି ଓଡ଼ିଆ ପୁଅ, ତାର ନୋଜ୍ରେ ସେତିକି ତାକୁ ଫଲୋ କରିବା ଦରକାର।
ଆମେ ତାକୁ ଫଲୋ କରିବା ଦରକାର, ମାନିବାକୁ ମଧ୍ୟ ଦରକାର।
କାରଣ ଫେସିଆଲ ପ୍ରୋଫାଇଲଟା ଅଲ୍ ଟୋଟାଲ ଗୋଟେ ଟୋଟାଲ କମ୍ପ୍ଲେକ୍ସଟାକୁ ନିଆଯାଏ, ଗୋଟେ ଜିନିଷକୁ ନେଇକି ଆମେ ତିଆରି କରୁନୁ। ତେଣୁ ଆମେ ଦେଖୁଛୁ ଯେ ଫେସ୍ଟା ତାର ଏତିକି, ଏଇ ଅନୁସାରେ ଏଇ ଜିନିଷଟା ତାକୁ ଭଲ ଦେଖାଯିବ। ତେଣୁ ସେଇ ଅନୁସାରେ ତିଆରି କରାଯାଏ। ଅମୀର ଖାନର ନୋଜ୍ କେବେ ହେଉଛି ଓଡ଼ିଆ ଲୋକ ପ୍ରତି ଭୟ ଆସିବନି। ତେଣୁ ସେଇଥିପାଇଁ ହେଉଛି କମ୍ପ୍ଲିକେସନ୍, ସାଇଡ଼୍ ଇଫେକ୍ଟ ଆସେ। ଏ ଯେଉଁ କହୁଛନ୍ତି ବଲିଉଡ଼ରେ ଯେଉଁମାନେ ଆସିଲା, ଅନୁଷ୍କା ଶର୍ମାର ହେଇଛି, ତାର ନା ସେ ଅତ୍ୟଧିକ ପରିମାଣରେ, ଆପଣ ଯେତେବେଳେ ଏକ୍ସପେକ୍ଟେସନ୍ ବହୁତ ଅଧିକା ରହିବ ନା, ସେତେବେଳେ ଡକ୍ଟର ହେଉଛି ମାନେ ଫୋର୍ସ ହେଇଯିବ ଏକ୍ସପେରିମେଣ୍ଟ କରିବାକୁ, ଭଲ ରେଜଲ୍ଟ ଦେବାକୁ ଯାଇ ବହୁତ ସମୟରେ ଖରାପ ରେଜଲ୍ଟ ଆସିବ।
ଆଜିର ସମୟରେ ମହିଳାମାନେ ଯେଉଁ ଆସୁଛନ୍ତି, ଝିଅମାନେ ଆସୁଛନ୍ତି, ବେସିକାଲି କ'ଣ କେଉଁ ଉପରେ ସବୁ କସ୍ମେଟିକ୍ ସର୍ଜରୀ କରିବାକୁ ଚାହୁଁଛନ୍ତି, ବେଶୀ ଇଣ୍ଟରେଷ୍ଟେଡ୍ ସେମାନେ?
ଶୁଣ, ଝିଅ ପିଲା ଯେଉଁମାନେ ଆସୁଛନ୍ତି, ସେମାନଙ୍କର ଦରକାର, ଯେଉଁମାନେ ୟଙ୍ଗ ଏଜ୍ର ଆଡୋଲେସେଣ୍ଟରେ ରହିଛନ୍ତି, ତାଙ୍କର ମେନ୍ କନସର୍ନ ହେଲା ବ୍ରଣ ଦାଗ, ଅନୱାଣ୍ଟେଡ଼ ଫେସିଆଲ୍ ହେୟାର, ଏଗୁଡ଼ା ପାଇଁ ଆସୁଛନ୍ତି। ପୁଅ ସେଇ ଏଜ୍ରେ ଆସୁଛନ୍ତି, ଚୁଟି କାହାର ଝଡ଼ି ଯାଉଛି କିମ୍ବା ଚନ୍ଦା ହେଇଯାଉଛନ୍ତି, ଏମାନେ ଆସୁଛନ୍ତି। ଦ୍ୱିତୀୟ କ୍ୟାଟାଗୋରୀର ଲୋକ ଆସୁଛନ୍ତି ନାକ। ଆଉ ଓଡ଼ିଶାରେ ନାକ ହେଉଛି ମ୍ୟାକ୍ସିମମ୍ ସର୍ଜରୀ କରାଯାଉଛି, ଯେ ନାକଟା ସୁନ୍ଦର ହେବା ଦରକାର। ତୃତୀୟ ଜିନିଷ ହେଲା ଯେଉଁମାନେ ହେଉଛି ଆଇଦର ଫ୍ୟାମିଲି ଡିଷ୍ଟର୍ବାନ୍ସ ଅଛି କିମ୍ବା ହେଉଛି ମ୍ୟାରେଜେବଲ୍ ଏଜ୍କୁ ଯାଉଛନ୍ତି, ଯେଉଁମାନେ ବକ୍ଷୁଜ ଆଇଦର ଛୋଟ ଅଛି ବଡ଼ କରିବାକୁ ଚାହୁଁଛନ୍ତି, କିମ୍ବା ବଡ଼ ଅଛି ଯେଉଁମାନେ ଫିଲ୍ କରୁଛନ୍ତି, ସାଇନେସ୍ ଫିଲ୍ କରୁଛନ୍ତି, ସମାଜକୁ ଫେସ୍ କରିବା ଫିଲ୍ କରୁଛନ୍ତି, ସେମାନେ କମ୍ କରାଉଛନ୍ତି, ବକ୍ଷୁଜ ଯେଉଁଗୁଡ଼ା ବଡ଼ ଅଛି ଛୋଟ କରୁଛନ୍ତି। ଆଉ ଗୋଟେ ତୃତୀୟ ହେଉଛି ଲାଇପୋସକ୍ସନ୍, ମେଦ ବୃଦ୍ଧି। ମେଦ ବୃଦ୍ଧି ତ ପ୍ରାୟ କମନ୍, କିନ୍ତୁ ସମସ୍ତେ ଆସୁଛନ୍ତି, ସେମାନେ ଭାବୁଛନ୍ତି ମେଦ ବୃଦ୍ଧିର ଲାଇପୋସକ୍ସନ୍ କରିଦେଲେ ୱେଟ୍ କମିଯିବ। ସେଇଟା ହେଉଛି ନୁହଁ, ସେ ପ୍ରୋସିଜିଓର ସେ ପାଇଁ ନୁହଁ। ମେଦ ବୃଦ୍ଧିର ୱେଟ୍ କମିବା ପାଇଁ ଅନଲି ଆଉ ଅନଲି ପ୍ରୋସିଜିଓର ହେଉଛି ଲାଇଫଷ୍ଟାଇଲ୍ ଚେଞ୍ଜ, ଏକ୍ସରସାଇଜ୍, ଡାଏଟ୍, ଏଇଟା ହେଉଛି ମେନ୍ ଜିନିଷ। ଆଉ ଫ୍ୟାଟ୍ କିଛି ବଢ଼ିଯାଇଛି, ଆମେ ତାକୁ ଛୋଟ କଣା କରିକି ଲାଇପୋସକ୍ସନ୍ କରେଇ ଦେଉଛୁ। ସେଇଟା ହେଉଛି ଏତିକି ଲୋକ ମ୍ୟାକ୍ସିମମ୍ ଆସୁଛନ୍ତି ଯେଉଁ ଆଜିକା ଦିନରେ ଓଡ଼ିଶାରେ ଇଏ କରିବାକୁ। ଆଉ ସମସ୍ତେ ଆସୁଛନ୍ତି ଗ୍ଲୋ କରିବା, ସ୍କିନ୍ ଗ୍ଲୋ କରିବା ଦରକାର, ରିଙ୍କିଲ୍ ଆସିଲାନି ବୋଟକ୍ସ ଦେବା ଦରକାର, ଫିଲର୍ ଦେବା ଦରକାର, ଆଖି ତଳ କୋରଡ଼ ପଶିଯାଇଛି ଫିଲର୍ ଦେବା ଦରକାର। ସେଇଟା ହେଉଛି ପରସେଣ୍ଟେଜ୍ 10 to 20% ସେମିତି ଲୋକ ଆସୁଛନ୍ତି ଯେଉଁମାନେ ଏଇଗୁଡ଼ା ଦେଖୁଛନ୍ତି। ସେଇଟା ହେଉଛି ଆଡ଼ଭାନ୍ସ ଭର୍ସନ୍। ବଟ୍ କମନେଷ୍ଟ ଭର୍ସନରେ ଏଇସବୁ ଯେହେତୁ ଯେଉଁ ସର୍ଜରୀ କହିଲି, ସେମାନେ ଆସୁଛନ୍ତି।
ଯେଉଁଭଳି ଭାବରେ ଆପଣ କହୁଥିଲେ, ବର୍ତ୍ତମାନ ଯୁବପିଢ଼ିଙ୍କ ଭିତରେ କେଉଁଠି ନା କେଉଁଠି ଟ୍ରେଣ୍ଡ କରୁଛି ଯେ ଆମେ ସମସ୍ତେ କୋରିଆନ୍ ଗ୍ଲାସ୍ ସ୍କିନ୍ ପାଇବୁ, ତା ପାଇଁ କମ୍ପିଟିସନ୍ ମଧ୍ୟ ଚାଲୁଛି। ବାହାରେ ବହୁତ ଗୁଡ଼ିଏ ପ୍ରଡ଼କ୍ଟ ମଧ୍ୟ ମିଳୁଛି, ଯେଉଁମାନେ ଦାବା କରୁଛନ୍ତି ଯେ ଏଇ ପ୍ରଡ଼କ୍ଟ ଲଗେଇଲା ପରେ ସେମାନଙ୍କର ମୁହଁ ପୁରା ଗ୍ଲୋ କରିବ, କୋରିଆନ୍ ଲୋକଙ୍କ ଭଳିଆ ତାଙ୍କର ମଧ୍ୟ ଗ୍ଲାସ୍ ସ୍କିନ୍ ସେମାନେ ପାଇଯିବେ। ଏଇଟା ବାସ୍ତବରେ କେତେ ସତ ହେଇଥାଏ?
ଶୁଣନ୍ତୁ, ଯେଉଁ ସ୍କିନ୍ ଟାଇପ୍ ମୁଁ ପ୍ରଥମରୁ କହିଥିଲି, that determines by genetic. ଆପଣ ହେଉଛି ମିକ୍ସ ସ୍କିନ୍, ଅଏଲ୍ ସ୍କିନ୍ ବା ଡ୍ରାଏ ସ୍କିନ୍, ଏଇଟା ହେଉଛି ଜେନେଟିକାଲି ଆପଣ ପ୍ରୋନ୍।
ତେଣୁ ସେଇ ଅନୁସାରେ ସ୍କିନ୍ ଆସିବ। ସ୍କିନ୍ର ଟେକ୍ସଚର୍, ଥିକନେସ୍ ବା ସୁନ୍ଦର ଦେଖାଯିବା ସ୍କିନ୍ଟା, ସେଟା even genetic, diet and exercise ଆପଣ କେତେ କରୁଛନ୍ତି ତା ଉପରେ ଡିପେଣ୍ଡ କରୁଛି। କୋରିଆନ୍ ସ୍କିନ୍, ଯେଉଁ କୋରିଆନ୍ ଗ୍ଲାସ୍ ସ୍କିନ୍ କହୁଛନ୍ତି, ଆମର ସେମିତିକା ରିପ୍ଲିକା ହେଉଛି ନର୍ଥ ଇଷ୍ଟ। ଆପଣ ନର୍ଥ ଇଷ୍ଟକୁ ଯିବେ କାଶ୍ମୀରକୁ ଯିବେ, ସେଇ ସ୍କିନ୍ ଆପଣ ହେଉଛି ପାଇବେ, କାରଣ ସେମାନେ ହେଉଛି ଜେନେଟିକାଲି ସେମିତି ସ୍କିନ୍ ସେମାନେ ପାଇଛନ୍ତି। ତାଙ୍କର ବ୍ରଣ ନାହିଁ, ପୁରା ଏକଦମ କ୍ଲିନ୍ ସ୍କିନ୍, ସେଟା ସେଇ ଏରିଆରେ ପାଇବେ। କିନ୍ତୁ ଆମେ ଯେଉଁ କହୁଛୁ, ଧର ଓଡ଼ିଶାରେ ଆମେ କହୁଛୁ ପ୍ରଡ଼କ୍ଟ ଲଗେଇ ଦେଇକି ସେମିତି ହେଇଯିବା, ସେଟା ଟୁ my mind ମୁଁ ତ ଭାବେ ସେମିତି ରେଜଲ୍ଟ ପାଇବା, ହଁ, କାଁ ଭାଁ କିଛିଟା ରେଜଲ୍ଟ ପାଇପାରେ, ବଟ୍ 100% ସେମିତି ରେଜଲ୍ଟ ପାଇବା is difficult. ଆଉ ତାକୁ ଯଦି ବି ହେଲା ବି, କ୍ରିମ୍ ଲଗେଇକି ବା ପ୍ରୋସିଜିଓର କରିକି ତାକୁ ମେଣ୍ଟେନ୍ କରିବା ବି ସେ ହାରକୁଲିଆନ୍ ଟାସ୍କ।
ଆଜ୍ଞା ସାର୍, ଯଦି ଦେଖିବା ବର୍ତ୍ତମାନ ଖରା ଦିନ ଆସିଗଲାଣି। ଏବେ ନିହାତି ଭାବରେ ଆମ ମୁହଁର ଟ୍ରିଟମେଣ୍ଟର ଆବଶ୍ୟକତା, କେବଳ ମୁହଁ ନାହିଁ, ଟୋଟାଲ ହୋଲ୍ ବଡ଼ିର ସ୍କିନ୍ର ଟ୍ରିଟମେଣ୍ଟର ଆବଶ୍ୟକତା ରହିଛି। ସେ ମେଲ୍ ହୁଅନ୍ତୁ କିମ୍ବା ଫିମେଲ୍ ହୁଅନ୍ତୁ, ଏ ଖରା ଦିନ ପାଇଁ କ'ଣ ଆଡ଼ଭାଇସ୍ କରିବାକୁ ଚାହିଁବେ? ସେମାନେ କେମିତି ନିଜ ତ୍ୱଚାର ଯତ୍ନ ନେବା ଆବଶ୍ୟକ?
କାରଣ ଶୁଣନ୍ତୁ, ଆମର ଯେଉଁ ଖରା ଏବେ ମାର୍ଚ୍ଚ, ଏଇଟା ବସନ୍ତ ଋତୁ, ବଟ୍ ବସନ୍ତର ନାମ ନିଶାନ ତ ନାହିଁ ଏଠି। ତେଣୁ ଆମେ ଖରା ଦିନ କହିଲେ ବି ଅତ୍ୟୁକ୍ତି ହେବନି। 45 ମାନେ 41 ଡିଗ୍ରୀ ଟେମ୍ପରେଚର ପହଞ୍ଚିଲାଣି। ତେଣୁ ଏଇଥିରେ ଆମକୁ ପୁରା ପ୍ରିକସନ୍ସ କ'ଣ କ'ଣ ନେବେ ନା, ଆଡିକୁଏଟ୍ ହାଇଡ୍ରେସନ୍, ପାଣି ଅତ୍ୟଧିକ ପରିମାଣରେ ପିଇବା ଦରକାର। ମୁଁ ଏଇଟା ବାର ବାର କାହିଁ କହୁଛି? ପାଣିଟା ମଇଶ୍ଚରାଇଜ୍ କରିବ ଆପଣଙ୍କ ସ୍କିନ୍କୁ। ଡ୍ରାଏ ହେଇଗଲେ, ମୁଁ ଯେଉଁଟା କୋଲାଜେନ୍ କହିକି ରଖିଥିଲି, ଯେଉଁ ପ୍ରୋଟିନ୍ ସ୍କିନ୍ର, ସେ ସ୍କିନ୍ କୋଲାଜେନ୍ଟା ନଷ୍ଟ ହେଇଯାଏ।
ପ୍ରୋଟିନ୍।
ନଷ୍ଟ ହେଇଗଲେ ଆପଣ ରିଙ୍କିଲ୍ସ ଆସିବା, ଗାତ ଖାଲ ହେଇଯିବା, ମୁହଁ ପ୍ରିମାଚ୍ୟୁର ଏଜିଂ ହେବା, ଏସବୁ ଆସିବ। ତେଣୁ ଏଥିରେ କ'ଣ ହେବ? ଖରାକୁ ଆଭଏଡ଼ କରିବା। କେମିତି ଆଭଏଡ଼ କରିବା? ଆମେ ସ୍କାର୍ଫ କିମ୍ବା ଖରାକୁ ପୁରା କଭର ଯେମିତି ଫେସ୍ଟାକୁ କରାଯିବ, ସେମିତି କରିବା ଦରକାର। ଆଉ ହ୍ୱାଇଟ୍ କପଡ଼ାରେ ଆଉ ସୂତା କପଡ଼ା ହେଇଥିବା ପ୍ରିଫରେବଲି ବେଟର୍, ଯେଉଁ ପେନିଟ୍ରେସନ୍ ୟୁଭି ରେର ଟିକେ କମ୍ ରହିବ। ଦ୍ୱିତୀୟ ଜିନିଷ, ଆଡିକୁଏଟ୍ ସନସ୍କ୍ରିନ୍ ଲୋସନ୍ ୟୁଜ୍ କରିବା। SPF କମ୍ ସେ କମ୍ 30 ଉପରେ ଥିବା ଦରକାର।
30+ SPF।
30+ SPF। ସେଇଟା ରହିଲେ ଆପଣ କ'ଣ ହେବ, ୟୁଭି ରେ ପେନିଟ୍ରେସନ୍ କମ୍ ରହିବ। ତେଣୁ ଆପଣଙ୍କ ସ୍କିନ୍ ଡ୍ୟାମେଜଟା, ଯେଉଁ ୱେଦର ବିଟେନ୍ ସ୍କିନ୍ କୁହନ୍ତି, ସ୍କିନ୍ ଡ୍ୟାମେଜଟା କମ୍ ରହିବ। ତୃତୀୟ ଜିନିଷ ହେଲା, ଆମେ ଧର ମେକଅପ୍ ଲଗେଇକି ଯାଉଛୁ, ସେଇଟା ଆସିକି ଇମିଡ଼ିଏଟଲି ତାକୁ କ୍ଲିନ୍ କରିବା, ଲ୍ୟୁକୱାର୍ମ ୱାଟରରେ କ୍ଲିନ୍ କରିବା ଦରକାର। ଆଉ ବେଶୀ ଡଷ୍ଟି ବା ଖରାରେ ଏକ୍ସପୋଜ୍ ହେବେ ନାହିଁ। ଆଉ ପ୍ରିକସନ୍ସରେ ଆପଣ ପୁରା ଖାଲି ଆଖି ଛାଡ଼ିକି ଆଉ ସବୁ ବନ୍ଦ କରିକି ରଖିପାରିବେ ଆଉ ଗଗଲ୍ସ ୟୁଜ୍ କରିବେ। ଏତିକି କଲେ ଆପଣ ହେଉଛି ଖରାରୁ ମୁକ୍ତି ପାଇପାରିବେ। ଆଉ ସର୍ବୋପରି ହେଲା ଆଡିକୁଏଟ୍ ହାଇଡ୍ରେସନ୍, ଆପଣ ପାଣିଟା ସଫିସିଏଣ୍ଟ ପରିମାଣରେ ପିଉଥିବା ଦରକାର।
ସାର୍, ଯେତେବେଳେ ଆପଣଙ୍କ ପାଖକୁ ପେସେଣ୍ଟ ଜଣେ ଆସନ୍ତି, ତାଙ୍କ ସ୍କିନ୍ ହେଲ୍ଦି ଅଛି କିମ୍ବା ଡଲ୍ କିମ୍ବା ଡ୍ୟାମେଜ୍ ହେଇଗଲାଣି, ଆପଣ ଦେଖୁ ଦେଖୁ ଓଭିୟସଲି ଜାଣିପାରୁଥିବେ। ତାପରେ ବି ସେମିତି କିଛି ସିଷ୍ଟମେଟିକାଲି ରହିଛି, କିଛି ଟେଷ୍ଟ ଏକ୍ଜାକ୍ଟଲି କରିବାକୁ ପଡ଼େ ସେମାନଙ୍କ ସ୍କିନ୍ କିଭଳି ଭାବରେ ହେଲ୍ଦି ଅଛି ନା ଡ୍ୟାମେଜ୍ ହେଇଗଲାଣି ଏଥିପାଇଁ?
ସ୍କିନ୍ ଆନାଲିସିସ୍ କରାଯାଏ। ସେଇଟା ଗୋଟେ ଆପ୍ଟା, ଗୋଟେ କମ୍ପ୍ୟୁଟରାଇଜଡ ଆପ୍।
ଆଚ୍ଛା ଆଚ୍ଛା
ସେଇଟାର ତାର କ୍ୟାମେରା ଅଛି। ତାକୁ ପକେଇଲା ପରେ ଆମେ ଯେଉଁ ଲାପଟପ୍ରେ ଦେଖୁ, ସେଥିରେ ଦେଖାଏ ସ୍କିନ୍ କେତେ ପରିମାଣରେ ଭଲ ଅଛି, କେତେ ପରିମାଣରେ ଖରାପ ଅଛି। ସେଇଥିରୁ ଆମେ ଆସେସ୍ କରୁ। କ୍ଲିନିକାଲି ତ ଆସେସ୍ କରିଦେଲୁ, କିନ୍ତୁ ତାର ମାଇକ୍ରୋସ୍କୋପିକ୍ ପିକ୍ଚର ଦେଖିବାକୁ ଗଲେ ଆମେ ସେଥିରେ ଦେଖିକି ଆମେ ଜାଣିପାରୁ ଯେ ନାଇଁ, ସ୍କିନ୍ ଏତିକି ପରିମାଣରେ ଡ୍ୟାମେଜ୍ ହେଇଛି। ବହୁତ ସମୟରେ କ'ଣ ହୁଏ, ବ୍ରାଉନିସ୍ ସ୍ପଟ୍ ଗୁଡ଼ା ଯେଉଁଗୁଡ଼ା ଖାଲି ଆଖିକୁ ଠିକ୍ସେ ଦେଖାଯାଉନଥାଏ, ସିଏ ଆପ୍ରେ ଆସିଯାଏ ଯେ ହଁ, ଏଇ ଏରିଆରେ ଅଛି, ରିଙ୍କିଲ୍ସ କେତେ ପ୍ରମିନେଣ୍ଟଲି ଅଛି ଆଉ କିମ୍ବା ବ୍ରଣର ଗାତ କେତେ ଗଭୀର ଅଛି, ଏସବୁ ସେ ମେସିନ୍ରୁ ଆମେ ଜାଣିପାରୁ।
ହଁ ହଁ ଓକେ, ଯେତେ ସବୁ ଆସୁଛନ୍ତି ପେସେଣ୍ଟ, ସେମାନଙ୍କ ଭିତରେ ଯଦି ଦେଖିବା, ମେଲ୍ ହୁଅନ୍ତୁ କିମ୍ବା ଫିମେଲ୍ ହୁଅନ୍ତୁ, ସେମାନଙ୍କ ରେସିଓ କେତେ ଆସୁଛି ସାର୍ ଏବେ?
ଫିମେଲ୍ ତ 80%, 20% only male। ମାନେ ମ୍ୟାକ୍ସିମମ୍ ହେଉଛନ୍ତି ଫିମେଲ୍। ଆଉ ଦୁଇଟା ଗ୍ରୁପ୍ରେ, ଏଜ୍ ଗ୍ରୁପ୍ ଦୁଇଟା ମ୍ୟାକ୍ସିମମ୍। ସେଟା ହେଲା ମ୍ୟାକ୍ସିମମ୍ ହେଲା ଆଡୋଲେସେଣ୍ଟ ଗ୍ରୁପ୍, ଯେଉଁମାନେ ସେଇ 15ରୁ 25 ବର୍ଷ ଭିତରେ। ଆଉ ଗୋଟେ ଗ୍ରୁପ୍ ଯେଉଁମାନେ 45 କ୍ରସ୍ କଲେଣି, ମେନୋପଜ୍ ଆଡ଼କୁ ଯାଉଛନ୍ତି, ସେମାନଙ୍କର ଅଲଗା ପ୍ରୋବ୍ଲେମ୍। ସ୍କିନ୍ ହେଉଛି ଝୁଲିଗଲାଣି, ରିଙ୍କିଲ୍ ଆସିଗଲାଣି, କଳା ଚିହ୍ନ, ହାଇପର ପିଗମେଣ୍ଟେସନ୍ ଏଇ ଆଉ କିମ୍ବା ଚୁଟି ଝଡ଼ିଗଲାଣି, ଏମାନେ ସେଇ ଯେ ଗ୍ରୁପ୍ରେ ଆସୁଛନ୍ତି। ବଟ୍ ମ୍ୟାକ୍ସିମମ୍ ପେସେଣ୍ଟ ହେଲେ ଯେଉଁ ସେଲ୍ଫି ଗ୍ରୁପ୍ରେ ଯେଉଁମାନେ ରହୁଛନ୍ତି, ୟଙ୍ଗ ଏଜ୍ର, ସେଇମାନେ ହିଁ ମ୍ୟାକ୍ସିମମ୍ ଆସୁଛନ୍ତି।
ସେମାନଙ୍କ ଡିମାଣ୍ଡ କ'ଣ ରହୁଛି? ସମସ୍ତେ
ସେମାନଙ୍କର ଡିମାଣ୍ଡ ହେଲା ଅନଲି ଡିମାଣ୍ଡ ଅନବ୍ଲେମିଶ୍ଡ ସ୍କିନ୍ ଆଉ ଭଲ ଦେଖାଯାଉଥିବା ଫେସ୍ ଦରକାର।
ଆଜ୍ଞା, ଆମେ ବିନା ସର୍ଜରୀରେ ଗ୍ଲୋଇଂ ସ୍କିନ୍ କେମିତି ପାଇପାରିବା?
କ୍ରିମ୍ ଗୁଡ଼ାଏ ମିଳୁଛି, ଯେଉଁଟାକି ବହୁତ କମ୍ବିନେସନରେ ଆସୁଛି। ସେଇଟାକୁ ଆମେ ଯଦି ରେଗୁଲାର ପ୍ରୋସିଜିଓରରେ କରିବୁ, ତାହେଲେ ଫେସ୍ ଡେଫିନେଟଲି ଗ୍ଲୋ କରିବ। ମାନେ ଯେମିତି ମୁଁ ମୋର ଏକ୍ସପିରିଏନ୍ସ କହୁଛି ଆମ ଘରର। ମୋର ଝିଅ, ସିଏ କ'ଣ କରୁଥିଲା ନା, ଯଦି ଟିକେ କିଛି ଇଏ ହେଲା, ରାଗିଯିବ, ଛିଣ୍ଡେଇ ଦେବ। ତାର ସେଇଟା ଗୋଟେ ଥିଲା। ତାପରେ ହେଉଛି ସିଏ ଭଲିବଲ ଖେଳିବାକୁ ଗଲା, ତା ମୁହଁ ପୁରା କଳା ଚିହ୍ନ ହେଇଗଲା। ଯଦି ବା ତାର କଣ୍ଟ୍ରାରି ତା କଲର୍ ଜନ୍ମ ବେଳେ କି ବଡ଼ ହେଲା ପର୍ଯ୍ୟନ୍ତ ଭଲ ଗୋରା ଥିଲା, ବଟ୍ ପୁରା ଟୋଟାଲି କମ୍ପ୍ଲିଟଲି ପିଗମେଣ୍ଟେଡ୍ ହେଇଗଲା। ମୁଁ ବି ଓରିଡ୍ ଥିଲି ସେଥିରେ ଯେ ଏତେ ପିଗମେଣ୍ଟେଡ୍ ହେଇଗଲେ, ସମସ୍ତେ କହୁଛନ୍ତି ନା।
କେତେ ଏଜ୍ ହେଇଥିବ ସେ ସମୟରେ?
ତାକୁ ଏବେ 13 ବର୍ଷ ହବ।
ଆଚ୍ଛା ଆଚ୍ଛା
12+ ହେଇଛି। ତେଣୁ ସମସ୍ତେ, ମୁଁ ଯୋଉଠି ଯିବି, ମୋତେ ପଚାରିବେ କ'ଣ ହେଇଛି, ବାପ ଏମିତି ଅଛି, ଝିଅ ଏମିତି ଦେଖାଯାଉଛି। ହଁ, ମୁଁ ତେଣୁ ସେଥିରେ ଓରିଡ୍ ଥିଲି ବହୁତ। ତାକୁ ତ ଯେଉଁ ଛିଣ୍ଡେଇବା ପାର୍ଟଟା ତାକୁ କାଉନସେଲିଂ କରିକି ସେ ଯାଉ ସେଥିରେ ଇଏ ହେଲା। ବଟ୍ ତାର ଯେଉଁ ଚିହ୍ନ ସବୁ ହେଇଥିଲା, ଆମେ ସେଇଗୁଡ଼ା କ୍ରିମ୍ ଆଭେଲେବୁଲ୍ ଅଛି, ଯେଉଁ କ୍ରିମ୍ରେ କି ଆମେ ହେଉଛି ତାକୁ ଭଲ କରିପାରିଲୁ। ଏବେ ତା ଫେସ୍ କମ୍ପ୍ଲିଟଲି କ୍ଲିନ୍, ମାନେ ପୁରା ଯେମିତି ନର୍ମାଲ କଲର୍।
କେବଳ ମେଡିସିନ୍ସରେ?
କେବଳ ମେଡିସିନ୍ସରେ। ତେଣୁ ମେଡିସିନ ଯେ
ଏଜ୍ ବି ଗୋଟେ ଫ୍ୟାକ୍ଟର କି କାମ କଲା ଯୋଉଥିପାଇଁ?
ଏଜ୍ ହେଉଛି ଗୋଟେ ଫ୍ୟାକ୍ଟର ଯେ, ବଟ୍ ଯୋଉଟା ଚିହ୍ନ ଧର ମେକାନିକାଲ ୱେରେ ଚିହ୍ନ ଗୁଡ଼ା ହେଇଥିଲା, ସେଟା ତ ଏଜ୍ ରିଲେଟେଡ୍ ନୁହଁ ନା।
ହଁ ହଁ
ଏଜ୍ ହେଉଛି ଡେଫିନେଟଲି 9ରୁ 12 ବର୍ଷ ଭିତରେ ହରମୋନାଲ ଯେଉଁ ଅପ୍ ଡାଉନ୍ ହୁଏ, ସେଥିରେ ହେଉଛି ପିଗମେଣ୍ଟେଡ୍ ହୁଏ। କିନ୍ତୁ ଯେଉଁଗୁଡ଼ା ମେକାନିକାଲି ସେ କ୍ରିଏଟ୍ କରିଛି କଳା ଚିହ୍ନ, ସେଗୁଡ଼ା ତ ଆଉ ଏଜ୍ ରିଲେଟେଡ୍ ନୁହଁ। ସେଟା ହେଉଛି ନିଜେ ତିଆରି କରିଛି ତାକୁ। ତେଣୁ ତାକୁ ଯିବା ପାଇଁ ମୁଁ ସେଥିରେ ଓରିଡ୍ ଏତେ ଥିଲି, ଆଉ ଏବେ ସେ ଚିହ୍ନ ବର୍ଣ୍ଣ ସବୁ ପଳେଇଛି ତାର।
ଓକେ, ଯେତେବେଳେ ମେଡିସିନ୍ସ ଆପଣ ପ୍ରେସକ୍ରାଇବ୍ କରନ୍ତି ସାର୍, ଯଦି ମେଲ୍ କିମ୍ବା ଫିମେଲଙ୍କ କଥା କହିବା, ଫିମେଲଙ୍କ ସ୍କିନ୍ ଟିକେ ସଫ୍ଟ ଥାଏ। ଆଉ ଯଦି ସମାନ ପ୍ରୋବ୍ଲେମ୍ ସମସ୍ତଙ୍କର ଅଛି, ଝିଅ ହୁଅନ୍ତୁ କିମ୍ବା ପୁଅ ହୁଅନ୍ତୁ, ସମାନ ବ୍ରଣ ସମସ୍ୟା ରହିଛି, ଆପଣ ସମାନ ମେଡ଼ିସିନ ସେମାନଙ୍କୁ ପ୍ରେସକ୍ରାଇବ୍ କରନ୍ତି, ସମାନ ରେଜଲ୍ଟ ଦେଇଥାଏ, ସମାନ ଇମ୍ପାକ୍ଟ ମଧ୍ୟ ପଡ଼ିଥାଏ, ନା ଅଲଗା ଅଲଗା, ଝିଅମାନଙ୍କ ପାଇଁ ଅଲଗା, ପୁଅମାନଙ୍କ ପାଇଁ ଅଲଗା?
ଦେଖୁ ପେସେଣ୍ଟକୁ, ତାର ସ୍କିନ୍ର ଟେକ୍ସଚର ଆଉ ଇଏଗୁଡ଼ା ସବୁ ଦେଖୁ, ଥିକ୍ ସ୍କିନ୍ ନା ଥିନ୍ ସ୍କିନ୍। ଆକର୍ଡିଂଲି ଆମେ ପରସେଣ୍ଟେଜ ଅଫ୍ ଯେଉଁ ମେଡ଼ିସିନର ଯେଉଁ ତା ଭିତରେ ପରସେଣ୍ଟେଜ ଲେଖା ଥାଏ, ଏଇ କମ୍ବିନେସନଟା, ଏଇ କମ୍ପୋଜିସନଟା ଏଇ ପରସେଣ୍ଟେଜରେ ଅଛି। ସେଟା ଧର ଜଣକୁ 0.1% ଦିଆହେଲା, ଜଣକୁ 0.5% ଦିଆହେଉଛି। ତେଣୁ ଥିକନେସ୍ ଅନୁସାରେ ଚେଞ୍ଜ କରାଯାଏ। ଆଉ ଏଜ୍ ଅନୁସାରେ ବି, ଜଣେ ୟଙ୍ଗ ଏଜ୍ରେ କମ୍ ପରସେଣ୍ଟେଜର ମେଡ଼ିସିନ ଦେଉ, ଜଣେ ହେଉଛି ଓଲ୍ଡର ଏଜ୍କୁ, ମାନେ 30 35 କ୍ରସ୍ କଲାଣି, ତାର କମ୍ବିନେସନ୍ is different totally.
ଆଜ୍ଞା, ନିହାତି ଭାବରେ। ତେବେ ସାର୍, ଗ୍ରହଣ ଖଣ୍ଡିଆ ମଧ୍ୟ କେଉଁଠି ନା କେଉଁଠି ପ୍ରାୟ ପ୍ଲାଷ୍ଟିକ୍ ସର୍ଜରୀକୁ ଡିମାଣ୍ଡ କରିଥାଏ। ସେମିତି କିଛି କେସ୍ ଆପଣ ହ୍ୟାଣ୍ଡେଲ୍ କରିଛନ୍ତି ପାଖାପାଖି?
ମୁଁ ଗ୍ରହଣ ଖଣ୍ଡିଆ 6000 ସର୍ଜରୀ କରିସାରିଲିଣି।
6000 କ୍ରସ୍ କରିସାରିଲେଣି?
କ୍ରସ୍ କରିସାରିଲିଣି। ଏଇଟା ଗୋଟେ ପ୍ରୋଗ୍ରାମରେ କରେ ମୁଁ। ପ୍ରୋଗ୍ରାମ ମାନେ ସ୍ମାଇଲ୍ ଟ୍ରେନ୍ ବୋଲି, ଆମର ସ୍ମାଇଲ୍ ଟ୍ରେନ୍ ଇଣ୍ଡିଆ ଅଛି।
ହଁ ହଁ
ସେଇଟା ଗୋଟେ NGO, US based ଏନଜିଓଟା। ତାଙ୍କର ସେମାନେ ଫ୍ରି ଅଫ୍ କଷ୍ଟରେ ଯେଉଁମାନେ ଗରିବ, ଅତ୍ୟଧିକ ଗରିବର ପିଲାମାନେ ଅଛନ୍ତି, ଯେଉଁମାନେ ଆକ୍ସେସିବୁଲ୍ ନୁହନ୍ତି ହେଲ୍ଥ କେୟାରକୁ, ସେମାନଙ୍କୁ ସପୋର୍ଟ କରିବା ପାଇଁ ସେ ଏନଜିଓ କାମ କରୁଛି। ତେଣୁ ସେଇ ଥ୍ରୁରେ ସେମାନେ ପଇସା ଦିଅନ୍ତି ସର୍ଜରୀ କରାଇବା ପାଇଁ। ସେଇ ଥ୍ରୁରେ ମୁଁ ସର୍ଜରୀ ଭେରିୟସ୍ ପ୍ଲେସେସ୍ ଅଫ୍ ଓଡ଼ିଶାରେ କରିଛି। ବାଲେଶ୍ୱର, କଟକ, ଭୁବନେଶ୍ୱର, ଚାରିଆଡ଼େ ମୁଁ ଏ ସର୍ଜରୀ କରିଛି। ମୁଁ ଅଲମୋଷ୍ଟ 6000 କ୍ରସ୍ କରିସାରିଲିଣି ଏ ସର୍ଜରୀ।
ସାର୍, ଯେତେବେଳେ ଆମର କସ୍ମେଟିକ୍ ସର୍ଜରୀ ଆପଣ କରନ୍ତି, ସେତେବେଳେ ପେସେଣ୍ଟକୁ ଆନେସ୍ଥେସିଆ ଦେବାକୁ ପଡ଼େ?
ହୁଁ, ସବୁ କସ୍ମେଟିକ୍ ସର୍ଜରୀ ଆନେସ୍ଥେସିଆ ଦେବାକୁ ଜରୁରୀ ନୁହଁ। ଯେମିତି କହିଲି ନାକର କେତେ ସର୍ଜରୀ ଅଛି, ଆମେ ବିନା ଆନେସ୍ଥେସିଆରେ, ଲୋକାଲ ଆନେସ୍ଥେସିଆ।
ଆଚ୍ଛା, ଲୋକାଲ।
ଲୋକାଲି ଯୋଉଠି ବଧିରା କରି, ବିନା ଆନେସ୍ଥେସିଆରେ ତ କିଛି ହେଇପାରିବନି, ଲୋକାଲ ଆନେସ୍ଥେସିଆ ଦେଇକି କରିପାରିବୁ।
ଆଉ ସବୁଠୁ ବଡ଼ କଥା ହୁଏ, ଯେତେବେଳେ ପ୍ଲାଷ୍ଟିକ୍ ସର୍ଜରୀ ଆପଣ କରନ୍ତି, ତାପରେ ପେସେଣ୍ଟକୁ କେତେ ଦିନ ପର୍ଯ୍ୟନ୍ତ ପ୍ରିକସନ୍ ନେବାକୁ ପଡ଼େ?
ଶୁଣନ୍ତୁ, ଆମେ ୟୁଜୁଆଲି ଆମର କୁହାଯାଏ ବାହାର କଣ୍ଟ୍ରିରେ 10 ଡେଜ୍, ଆମ କଣ୍ଟ୍ରିରେ 15 ଡେଜ୍ ଆମେ କହୁ। କାରଣ ବାହାରୁ ସିନା ଶୁଖିଯିବ, କିନ୍ତୁ ଭିତରେ କଞ୍ଚା ଥାଏ, କିମ୍ବା weather condition, so many factors are there, diet, ଆମର ଲାଇଫ ଷ୍ଟାଇଲ୍ କେମିତି, ସେ ଅନୁସାରେ ଆମେ କହୁ 15 ଦିନ ପର୍ଯ୍ୟନ୍ତ ମିନିମମ୍ ପ୍ରିକସନ୍ସ, ମାନେ ସେଇଟା ହେଉଛି ଷ୍ଟ୍ରିକ୍ଟଲି ଫଲୋ କରିବାକୁ ପଡ଼ିବ। ତାପରେ ଆପଣ ହେଉଛି ରେଷ୍ଟ୍ରିକ୍ଟେଡ଼, ମାନେ ସବୁ କାମ କରୁଥିବେ, କିନ୍ତୁ ଅତ୍ୟଧିକ ପରିମାଣରେ କେଉଁଠି ଖରାରେ ବୁଲିବା, ଅତ୍ୟଧିକ ପରିମାଣରେ ଥଣ୍ଡାକୁ ଯିବା, ଅତ୍ୟଧିକ ପରିମାଣରେ ଆପଣ ପାଣିରେ ବୁଡ଼ିକି ରହିବା, ଏଗୁଡ଼ା ହେଉଛି ଆଭଏଡ଼ କରିବା ଦରକାର। ବଟ୍ ରେଷ୍ଟ୍ରିକ୍ଟେଡ଼ ଆପଣ ରହିବେ, କିନ୍ତୁ 15 ଦିନ ପର୍ଯ୍ୟନ୍ତ ଷ୍ଟ୍ରିକ୍ଟଲି ଆପଣ ଫଲୋ କରିବାକୁ ପଡ଼ିବ।
ସୋସିଆଲ ମିଡ଼ିଆରେ ମଧ୍ୟ ଜଣେ ଡକ୍ଟର ମଧ୍ୟ କହିଥିଲେ ଯେ ଯଦି ଆପଣ ଡକ୍ଟର ହେବାକୁ ଯାଉଛନ୍ତି, ରାମଚନ୍ଦ୍ର ବନବାସ କଲାବେଳେ ଯେଉଁ କଷ୍ଟଟା ଅନୁଭବ କରିଥିଲେ, ସେଇ କଷ୍ଟଟା ଆପଣଙ୍କୁ ମଧ୍ୟ ଭୋଗିବାକୁ ପଡ଼ିବ। ଏଇଟା କେତେ ଦୂର ସତ ଆଉ ଆପଣଙ୍କ ଜର୍ଣ୍ଣିଟା ପୁରା?
ଜର୍ଣ୍ଣିଟା ତ କେବେ ଇଜି ନୁହଁ। ମାନେ ଯେଉଁ ଡକ୍ଟର ବନିବା ପାଇଁ ଯେଉଁ ଜର୍ଣ୍ଣି, ସେଇଟା ବି ଡିଫିକଲ୍ଟ ଥିଲା। ମାନେ ଗୋଟେ ଛୋଟ ଗାଁରୁ ଆସିକି ପହଞ୍ଚିବା।
ତା ସହିତ ନିଜର ସ୍ୱତନ୍ତ୍ର ନାଁ ଆଜିର ଡେଟ୍ରେ।
ଶୁଣନ୍ତୁ, ମୋର ଫାଷ୍ଟ ହେଲା ଯେତେବେଳେ ଆମେ କଟକକୁ ଆସିଲୁ, କଟକଟା ଆମକୁ ନ୍ୟୁୟର୍କ ଭଳିଆ ଲାଗୁଥିଲା। ନା, ଏଇଟା ଟ୍ରୁଥ୍। କଟକ ହେଉଛି, ଆମେ ତ ଦେଖିନଥିଲୁ କେବେ। ତେଣୁ ସେଠି ପହଞ୍ଚିବା, MBBS କରିବା, ସର୍ଜରୀ କରିବା, ତାପରେ ପ୍ଲାଷ୍ଟିକ୍ ସର୍ଜରୀ ମୁଁ ଯାଇକି ଚଣ୍ଡିଗଡ଼ରେ କଲି। ତେଣୁ ସେ ଜର୍ଣ୍ଣିଟା ତ ଡିଫିକଲ୍ଟ ଥିଲା। ତାପରେ ସେକେଣ୍ଡ ପାର୍ଟ ଆସିଲା କ୍ୟାରିୟର, ନାଁ କମେଇବା। ନାଁ କମେଇବା ଇଜିଲି ଆସେନି। ଆପଣ ନାଁ କମେଇବାକୁ ହେଲେ ଆପଣଙ୍କୁ ଅଗାଧ ପରିଶ୍ରମ, ଯେଉଁ କଠୋର ପରିଶ୍ରମ ବୋଲି କହନ୍ତି, ସେଇଟା କରିବାକୁ ପଡ଼ିବ। ଡେଡିକେସନ୍ ରହିବ ଆଉ you love to that subject. ଆଉ ଖାଲି ଯଦି ମୋଟିଭ୍ ରହିବ ଯେ ହଁ ପଇସା କମେଇବା, ସେ କେବେ ସକ୍ସେସ୍ ହେବନି। Money should follow you, rather you should not follow the money.
Okay, ଆପଣ ଯେଉଁ ବର୍ନ କେସ୍ ହ୍ୟାଣ୍ଡେଲ୍ କରିଛନ୍ତି କିମ୍ବା ମାଉଥ୍ କ୍ୟାନ୍ସର ଯେଉଁମାନଙ୍କୁ ହେଇଥାଏ, ସେମାନଙ୍କ କେସ୍ ମଧ୍ୟ ଅନେକ ଗୁଡ଼ିଏ ହ୍ୟାଣ୍ଡେଲ୍ କରିଥିବେ। ତାପରେ ଆକ୍ସିଡେଣ୍ଟାଲ କେସ୍ ମଧ୍ୟ, ଯେଭଳି ଭାବରେ ଆପଣ ମଧ୍ୟ ଗୋଟେ କେସ୍ ମଧ୍ୟ କହୁଥିଲେ, ଆପଣଙ୍କ ରିଲେଟିଭ୍ କେହି ଆକ୍ସିଡେଣ୍ଟ ତାଙ୍କର ହେଇଯାଇଥିଲା। ତାପରେ ଯେଉଁ ଫିଡ଼ବ୍ୟାକ୍ ଗୁଡ଼ା ଆସେ, ସେମାନଙ୍କୁ ଭଲ କରି ସାରିବା ପରେ, ସକ୍ସେସଫୁଲି ଆପଣ ସର୍ଜରୀ କରିସାରିବା ପରେ ଯେଉଁ ସବୁ ଫିଡ଼ବ୍ୟାକ୍ ଆସେ, ତାହା ଆପଣଙ୍କୁ କେତେ ଏନକରେଜ୍ କ'ଣ କରାଏ?
ଶୁଣନ୍ତୁ, ଯେତେବେଳେ ପେସେଣ୍ଟ ଡିସଚାର୍ଜ ହେଇକି ଯାଏ, ମୁଁ ତାଙ୍କ ପାଖରୁ ଫିଡ଼ବ୍ୟାକ୍ ନିଏନି କେବେ ଯେ ମୁଁ କ'ଣ କଲି, କ'ଣ ତୁମେ ରେଜଲ୍ଟ ପାଇଲେ, ସେଇଟା ନାହିଁ। ତାଙ୍କର ଯେଉଁ ଆକ୍ସନ୍ଟା, ଆଇଦର ସେ ପେସେଣ୍ଟ ଗୋଟେ ନେଇକି ଅଲଗା ପେସେଣ୍ଟ ନେଇକି ଆସିବ କିମ୍ବା ସିଏ ଗୋଟେ ପରିବା ନେଇକି ଆସିଥିବ କି କ୍ଷୀର ନେଇକି ଆସିଥିବ। ବହୁତ ସମୟରେ ଯେ ପୁରୀ ବାଲା ଯେଉଁମାନେ ପୁରୀରୁ ଆସନ୍ତି, ସେମାନେ ଅବଢ଼ା ନେଇକି ଇଏ ନେଇକି ଆସନ୍ତି। ସେଇଥିରୁ ଜାଣେ ଯେ ମୁଁ ତାଙ୍କୁ ଭଲ ରେଜଲ୍ଟ ଦେଇଛି, ତେଣୁ ସେମାନେ ତାର ରିଟର୍ଣ୍ଣଟାରେ ଏଇଟା ଦେଉଛନ୍ତି।
ତେବେ ସାର୍, 15 ବର୍ଷ ତଳେ ଯଦି ଦେଖିବା, ଆମ ଓଡ଼ିଶାରେ ଯାହା ସବୁ ଇକ୍ୱିପମେଣ୍ଟ କାମରେ ଲାଗୁଥିଲା, ଯାହା ସବୁ ମେଡ଼ିକାଲି ଆଡ଼ଭାନ୍ସ ଥିଲା ସବୁ ସିଷ୍ଟମେଟିକାଲି, 15 ବର୍ଷ ପରେ ଓଭର the year ଯଦି କହିବା, ବର୍ତ୍ତମାନ ମେଡ଼ିକାଲ ଇକ୍ୱିପମେଣ୍ଟ କେତେ ଆଡ଼ଭାନ୍ସ ହେଲାଣି, କେତେ ଆଡ଼ଭାନ୍ସ ଟେକ୍ନୋଲୋଜିରେ ଆପଣମାନେ ବର୍ତ୍ତମାନ କାମ କରୁଛନ୍ତି?
ଶୁଣନ୍ତୁ, 15 ବର୍ଷ ତଳେ କିଛି ନଥିଲା। ଏବେ ହେଉଛି ଗ୍ୟାଜେଟ୍ସ ଯେତିକି ଆଉ ଡିଜିଟାଲାଇଜେସନ୍, AI ଏବେ ଆସିଲାଣି, that is more facilitating our job than 15 years back.
ତେବେ ବର୍ତ୍ତମାନ ଯେଉଁମାନେ ଆମ ପଡ଼କାଷ୍ଟ ଦେଖୁଥିବେ, ବର୍ତ୍ତମାନ ଯେଉଁମାନେ ଚାହୁଁଥିବେ ଯେ ମୁଁ ମୋର ଲିପ୍ ଟିକେ ଏନହାନ୍ସ କରିବାକୁ ଚାହୁଁଛି, ମୋ ନାକ ଟିକେ ଆଉ ଟିକେ ଭଲ କରିବାକୁ ଚାହୁଁଛି କିମ୍ବା ଫେସ୍ ଅପଲିଫ୍ଟ କରିବାକୁ ଚାହୁଁଛି, ସେମାନଙ୍କୁ ବର୍ତ୍ତମାନ ଆପଣ କ'ଣ ସଜେସନ୍ ଦେବାକୁ ଚାହିଁବେ?
ନା, ମୋର ସବୁବେଳେ ଗୋଟିଏ ସଜେସନ୍ ଥାଏ ଯେ ଆପଣ ଫାଷ୍ଟ ଚୁଜ୍ କରନ୍ତୁ ଯେ how skillful that surgeon is. ପ୍ରଥମ କ୍ରାଇଟେରିଆ, ସେ ସର୍ଜନର ଟ୍ରାକ୍ ରେକର୍ଡ଼ କ'ଣ, କେତେ ଭଲ ରେଜଲ୍ଟ ଦେଇଛି। ସେଇଟା ମୁଁ ଏନି XYZ ବି ହେଇପାରେ ଯେ ମୁଁ ବୋଲି ସେଇଟା ମୁଁ କହୁନି, ଯିଏ ବି ଅଛନ୍ତି ଦେଖନ୍ତୁ ତାର ସ୍କିଲ୍ କେତେ, ତାର ରେଜଲ୍ଟ କ'ଣ ଦେଇଛି, ଟ୍ରାକ୍ ରେକର୍ଡ଼ କ'ଣ ଅଛି। ସେଇଟା ହେଉଛି ଫାଷ୍ଟ କ୍ରାଇଟେରିଆ। ସେକେଣ୍ଡ କ୍ରାଇଟେରିଆ ହେଉଛି ସିଏ କେତେ ନୂଆ ଗ୍ୟାଜେଟ୍ସ ଆଣ୍ଡ ମେସିନ୍ସ ୟୁଜ୍ କରୁଛି। And third criteria definitely depend କରୁଛି ଫାଇନାନ୍ସିଆଲ କଣ୍ଡିସନ୍, ମାନେ ପଇସା କେତେ ନେଉଛି ସେଇଟା ତ ଦେଖି। ତିନିଟା କ୍ରାଇଟେରିଆରେ ଆପଣ ଚୁଜ୍ କରିପାରିବେ ଜଣେ ସର୍ଜନକୁ।
ତେବେ ସାର୍, ବର୍ତ୍ତମାନ ଟାଇମ୍ରେ ଯଦି କହିବା, ସମସ୍ତେ ନିଜ ହେଲ୍ଥ ପାଇଁ, ନିଜ ସ୍କିନ୍ ପାଇଁ କେଉଁଠି ନା କେଉଁଠି କନସିୟସ୍ ରହୁଛନ୍ତି, କିନ୍ତୁ ସେ ଆକର୍ଡ଼ିଂଲି କାମ କରୁନାହାନ୍ତି, ପ୍ରପର୍ ଗାଇଡ଼ାନ୍ସ ସେମାନଙ୍କୁ ମିଳୁନାହିଁ। ଯିଏ ଯେଉଁଠି କହିଲା, ସାଙ୍ଗସାଥିଙ୍କ ମେଳରେ ଯିଏ ଯାହା ବି କହିଲା, ତାକୁ ଆମେ ସମସ୍ତେ ଫଲୋ କରୁଛନ୍ତି। କିନ୍ତୁ ଯଦି ଏକ୍ଜାକ୍ଟଲି କହିବା, ଯାହା ବର୍ତ୍ତମାନ ଯୁବପିଢ଼ିଙ୍କ ଭିତରେ ତାଙ୍କ ସ୍କିନ୍କୁ ନେଇ, ତାଙ୍କର ହେଲ୍ଥକୁ ନେଇ ସେମାନେ ଯେତେ ପ୍ରକାର କନସିୟସ୍ ହେଉଛନ୍ତି, ଆକ୍ଚୁଆଲି ସେମାନଙ୍କୁ କ'ଣ ଫଲୋ କରିବା ଦରକାର, ସେମାନଙ୍କ ଡାଇଟରୀ ପ୍ଲାନ୍ରେ କ'ଣ ଆଡ଼୍ କରିବା ଦରକାର, କିଭଳି ଭାବରେ ସେମାନଙ୍କ ଡାଇଟ୍ ଚାର୍ଟ ହେବା ଦରକାର ଆଉ ସେମାନଙ୍କ ଲାଇଫଷ୍ଟାଇଲକୁ କିଭଳି ଭାବରେ ସେମାନେ ମୋଡ଼ିଫାଏ କରିବା ଦରକାର, କ'ଣ କହିବାକୁ ଚାହିଁବେ?
ଶୁଣନ୍ତୁ, ଏଇଟା ଗୋଟେ ବହୁତ ଭଲ question and burning topic nowadays, କାରଣ ଆମର ଏବେ ପ୍ରାଇମ୍ ମିନିଷ୍ଟର ବି କହୁଥିଲେ ଓବେସିଟି ବିଷୟରେ, ଓବେସିଟି କେମିତି ଆପଣ ଇଏ କରିବେ, ଟ୍ରିଟମେଣ୍ଟ କରିବେ। ଏବେ ସ୍କୁଲ ମାନଙ୍କରେ ସେ ପ୍ରୋଗ୍ରାମ୍ ବି ଚାଲୁଛି। ତେଣୁ obesity become a disease now ଆମ ସୋସାଇଟିରେ। ୟାର ମୁଖ୍ୟ କାରଣ ହେଲା ଆମର ଲାଇଫଷ୍ଟାଇଲ୍। ଲାଇଫଷ୍ଟାଇଲ୍ର କ'ଣ? ଆମେ ଅତ୍ୟଧିକ ପରିମାଣରେ ଫାଷ୍ଟଫୁଡ଼୍ ଖାଉଛୁ। ଆଗରୁ କ'ଣ ହେଉଥିଲା, ଘରେ ମା ରନ୍ଧା ଆମେ ଖାଉଥିଲୁ, ଯେଉଁଟାକି ଭଲ ଥିଲା।
ସବୁବେଳେ କୁହାଯାଏ, କେଉଁ ତେଲଟା ଭଲ ବୋଲି ପଚରାଯାଏ, no oil is good for health. ତେଣୁ ଅଏଲ୍ ହେଉଛି କମ୍ ରହିବା ଦରକାର। ଯେତେ ଆମେ ଡାଏଟ୍ କରୁଛୁ, ଖାଉଛୁ, ସେଥିରେ ଅଏଲ୍ କମ୍ ରହିବା ଦରକାର। ଦ୍ୱିତୀୟ ହେଲା, ଆମେ ଚିକେନ୍ ଅତ୍ୟଧିକ ପରିମାଣରେ ଖାଉଛୁ, ଯେଉଁଟା ବ୍ରଏଲର। ବ୍ରଏଲରରେ କ'ଣ ହେଉଛି? ଷ୍ଟିରଏଡ଼ ଦିଆହେଉଛି। ସେମାନେ ବଢ଼ା ଯେଉଁ ହେଉଛି, ଷ୍ଟିରଏଡ଼ ଦେଇ ଦିଆହେଉଛି, ଅନଫର୍ଟିଲାଇଜଡ଼ ସେମାନେ ସବୁ। ତେଣୁ ସେଇ ଯେଉଁ ବ୍ରଏଲରରେ ସେଇଟା ହେଉଛି ରୋଗ ମାନେ ତିଆରି କରୁଛି ଆମ ବଡ଼ିରେ। କମ୍, ଯେତେ କମ୍ ପରିମାଣରେ ଖାଇପାରିବେ ଆପଣ, ତେଣୁ ଆପଣ ଓବେସିଟିଟା କମିବ। ଯଦି ଓବେସିଟି କମିଯିବ, ଆପଣଙ୍କର ଥାଇରଏଡ଼ କମିଯିବ, ଆପଣଙ୍କର ଡାଇବେଟିସ୍ କମିଯିବ, ଆପଣଙ୍କ ସ୍କିନ୍ ଗ୍ଲୋ କରିବ, ମୁହଁ ଯେଉଁ ଝୁଲି ଯାଉଛି ସେଇଟା କମିଯିବ। ଆଉ ହେଉଛି ସେ ଥାର୍ଡ଼ ପାର୍ଟ ହେଲା PCOD। ଆପଣମାନେ ସମସ୍ତେ ଝିଅ ଯେଉଁମାନେ ୟଙ୍ଗ ଏଜ୍ରେ ଅଛନ୍ତି, PCOD become a common problem, ଯେଉଁଟାକି ଅନୱାଣ୍ଟେଡ଼ ଫେସିଆଲ୍ ହେୟାର୍ କରୁଛି, ବ୍ରଣ କରୁଛି, ମୁଣ୍ଡରୁ ଚୁଟି ଝଡ଼ୁଛି। ଆଉ ଆମର ଯେଉଁ ବାଲାନ୍ସ ଡାଏଟ୍ କହୁଛେ, ସେଥିରେ କାର୍ବୋହାଇଡ୍ରେଟ୍ ହେଉଛି 50ରୁ 60% ରହିବ, 20ରୁ 30% ହେଉଛି ପ୍ରୋଟିନ୍, ଆଉ ରେଷ୍ଟ ହେଉଛି ଫ୍ୟାଟ୍। ଫ୍ୟାଟ୍ ଯେତେ କମ୍, ଆଉ ଫ୍ୟାଟ୍ ହେଉଛି ଅନସାଚୁରେଟେଡ଼, ପଲି ଅନସାଚୁରେଟେଡ଼ ଫ୍ୟାଟ୍ ଖାଇବା ଦରକାର, ଯେଉଁଟାକି ଆମେ ଟ୍ରାନ୍ସ ଫ୍ୟାଟ୍ ଖାଉଛୁ। ଟ୍ରାନ୍ସ ଫ୍ୟାଟ୍ କେଉଁଠୁ ଆସୁଛି? ଗୁପଚୁପରୁ ଆସୁଛି, ଆଉ ଯେଉଁ ଆମେ ଖାଉଛୁ, ଚାଟ୍ ଖାଉଛୁ, ସେଥିରୁ ଆସୁଛି, କିମ୍ବା ହେଉଛି ଯେଉଁ ମାର୍କେଟରେ ବନା ହେଉଛି ଖାଇବା, ଯାଇକି ଫାଷ୍ଟଫୁଡ଼୍ ଷ୍ଟଲ୍ରେ ବନା ହେଉଛି, ସେଥିରୁ ଆସୁଛି। ସେଇଗୁଡ଼ା ଆଭଏଡ଼ ଆମେ କଲେ ଆମ ସ୍କିନ୍ ଗ୍ଲୋ ରହିବ। ଆଉ ଦ୍ୱିତୀୟ ହେଲା ୱେଦର। ୱେଦର ହେଲା ଆମେ ଖରାକୁ ବେଶୀ ଏକ୍ସପୋଜ୍ ହେବାନି କିମ୍ବା ଡଷ୍ଟକୁ ହେବାନି। ଆଉ ଖରାକୁ ପ୍ରିଭେଣ୍ଟ କରିବା ପାଇଁ, ତା'ର ହିଟ୍ ୱେଭ୍ ଯେଉଁ UVA ଆଉ UVB ରହୁଛି, କରିବା ପାଇଁ ଆଡ଼ିକୁଏଟ୍ ସନସ୍କ୍ରିନ୍ ଲୋସନ୍ ଲଗାଇବା ଜରୁରୀ, as per your skin, whether oily skin or dry skin। ସେଇଟା ୟୁଜ୍ କଲେ ଆମେ ହେଉଛି ଆଜିକା ଯୁଗରେ ଆମର ହେଉଛି ଡକ୍ଟର ଦରକାର ପଡ଼ିବନି ଆଉ ଟ୍ରିଟମେଣ୍ଟ କରିକି ଯେ ଗ୍ଲୋ କରିବା କି ଇଏ କରିବା। ଏତିକି କରିବା ଦରକାର ନିହାତି।
ଆଜ୍ଞା, ତେବେ ଖୁବ୍ ସୁନ୍ଦର ଭାବରେ ଆଲୋଚନା ରହିଲା। ଦର୍ଶକ ବନ୍ଧୁ ଦେଖୁଥିଲେ, ଆମେ ସମସ୍ତେ ହେଲ୍ଦି ସ୍କିନ୍ ଚାହୁଁଛନ୍ତି, ବ୍ୟୁଟିଫୁଲ୍ ସ୍କିନ୍ ଚାହୁଁଛନ୍ତି, ଗ୍ଲୋଇଂ ସ୍କିନ୍ ଚାହୁଁଛନ୍ତି। କିନ୍ତୁ ତା ପାଇଁ ଯେଭଳି ଭାବରେ ଡାକ୍ତର ବାବୁ କହୁଥିଲେ, ସେତିକି କିଛିଟା ଆମକୁ ରୁଲ୍ସ ଆଣ୍ଡ ରେଗୁଲେସନ୍ ମଧ୍ୟ ଫଲୋ କରିବାକୁ ପଡ଼ିବ। କେଉଁ ନା କେଉଁଠି ଆଡିକ୍ୱେଟ୍ ପାଣି ଆମକୁ ସଫିସିଏଣ୍ଟଲି ପିଇବାକୁ ପଡ଼ିବ। ତା ସହିତ କିଛିଟା ଡାଇଟ୍ ପ୍ଲାନ୍ ମଧ୍ୟ ଆମକୁ କରିବାକୁ ପଡ଼ିବ। ସାମାନ୍ୟ ଆମ ଲାଇଫଷ୍ଟାଇଲକୁ ମଡ଼ିଫାଏ କରିଲେ କେଉଁଠି ନା କେଉଁଠି ଆମେ ହେଲ୍ଦି ଗ୍ଲୋଇଂ ସ୍କିନ୍ ପାଇପାରିବା। ତାପରେ ବି ଯଦି ସ୍କିନ୍ରେ କିଛି ପ୍ରୋବ୍ଲେମ୍ ଆସୁଛି, ମୁହଁରେ କିଛି ପ୍ରୋବ୍ଲେମ୍ ଆସୁଛି, ନିହାତି ଭାବରେ ଆମେ କୌଣସି ଡକ୍ଟର ପାଖକୁ ଯିବା, ଅଭିଜ୍ଞତା ସମ୍ପନ୍ନ ଡକ୍ଟର ପାଖକୁ ଯିବା, କେଉଁ ନା କେଉଁଠି ତାଙ୍କର ମଧ୍ୟ ପରାମର୍ଶ ନେବା। ତାପରେ ନିହାତି ଭାବରେ ଆମେ ଆମର ଯେଉଁ ପ୍ରୋବ୍ଲେମ୍ ରହୁଛି, ପ୍ରୋବ୍ଲେମେଟିକ୍ ସ୍କିନ୍ ଏରିଆକୁ ଆମେ ତା କେଉଁଠି ନା କେଉଁଠି ମେଡ଼ିସିନ୍ସ ମାଧ୍ୟମରେ କିମ୍ବା କସ୍ମେଟିକ୍ ସର୍ଜରୀ ମାଧ୍ୟମରେ ମଧ୍ୟ ଭଲ କରିପାରିବା। ଏଥିପାଇଁ ଆମ ସହିତ ଆଲୋଚନାରେ ଅଂଶଗ୍ରହଣ କରିଥିଲେ ଆଜି ଆମ ପଡ଼କାଷ୍ଟ ମଞ୍ଚରେ ଯିଏ ଥିଲେ, ଡକ୍ଟର ଅକ୍ଷୟ ରାଉତ ଥିଲେ ଆମ ସହିତ। ଖୁବ୍ ସୁନ୍ଦର ଭାବରେ ଅନେକ ଟିପ୍ସ ମଧ୍ୟ ଦେଉଥିଲେ, କିଭଳି ଭାବରେ ଆମେ ଆମ ଗ୍ଲୋଇଂ ସ୍କିନ୍ ପାଇପାରିବା, କେଉଁ କେଉଁ ପ୍ରକାର ଲାଇଫଷ୍ଟାଇଲକୁ ଆମେ ଫଲୋ କରିବା ଦରକାର। ସାମାନ୍ୟ ଲାଇଫଷ୍ଟାଇଲକୁ ଯଦି ଟିକେ ଆମେ ମଡ଼ିଫାଇ କରିପାରିବା, କେଉଁ ନା କେଉଁଠି ଆମେ ଖୁବ୍ ସୁନ୍ଦର ଭାବରେ ଆମ ତ୍ୱଚାର ଆମର ଯତ୍ନ ନେଇପାରିବା। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ସାର୍।
ନମସ୍ତେ।
ଆଜ୍ଞା।